ହଁ, ଷ୍ଟାର୍ଟ କର।
ତୁମେ ଫେରିବ ଏକଥା ତ କହିଛ, ସେଥିପାଇଁ ତ ମୋ ସ୍ୱପ୍ନମାନଙ୍କୁ ଖୋଲା ଛାଡ଼ି ଦେଇଛି। ଦିନେ ତୁମ ଆଖିରେ ମୋ ଠିକଣା ମିଳିଯିବ। ତୁମକୁ ଦେଖିବାକୁ ଖୋଲା ରଖିଛି ଆଖି। ନିଦ ଆସିଯାଆନ୍ତା କି ଆଉ କାହାକୁ ଦେଖିବାର ଅବକାଶ ହିଁ ରୁହନ୍ତାନି। ତେବେ ନିବିଡ଼ତା, ଅନ୍ତରଙ୍ଗତା ଓ ଭାବାବେଗର କଥା କୁହେ ବନ୍ଧୁତା। ତେବେ ସମସ୍ତଙ୍କୁ ବନ୍ଧୁତା ଦିବସର ଶୁଭେଚ୍ଛା ଜଣାଉଛି ମୁଁ ପ୍ରିୟଙ୍କା। ବୈଶିଷ୍ଟ୍ୟ ପରିବାର ତରଫରୁ ଆୟୋଜିତ ବନ୍ଧୁତା ଦିବସ ଉପଲକ୍ଷେ ଓପନ ମାଇକକୁ ଆପଣ ସଭିଙ୍କୁ ସହୃଦୟ ସ୍ୱାଗତ। ଆଜି କଥା କମ, କାରଣ କେବଳ ହିଁ କେବଳ କବିତା ହିଁ ଶୁଣିବା, ଭିଜିବା ଆଉ ହଜିବା। ତେବେ ବର୍ଷା ଆସିଲେ ମନ ହୁଏ ରଙ୍ଗୀନ, ଇଚ୍ଛା ହୁଏ କେଇ ଘଡ଼ି ଭିଜିବାକୁ ସେ ବର୍ଷାରେ। ତେବେ ଏଇ ଏବେ ବି ତ ବର୍ଷା ଆସିଲାଣି। ଏବେ ସେଇ ବର୍ଷାରେ ଭିଜିବାକୁ ଆଉ ଭିଜେଇବାକୁ ଗୁଗଲ ମିଟ୍ର ମଞ୍ଚକୁ ସ୍ୱାଗତ କରିବି ପରିବାରର ଉପଦେଷ୍ଟା ଅଭିରାମ ସାରଙ୍କୁ ଏକ ସୁନ୍ଦର କବିତାର ସହକାରେ।
ଧନ୍ୟବାଦ ପ୍ରିୟଙ୍କା। ମୁଁ ଭାବିଥିଲି ମୋର ପଛରେ ପଡ଼ିବ ବୋଧେ, ତେବେ ପ୍ରଥମରୁ ପକେଇଦେଲେ, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମୁଁ ଆଜିର ଏଇ ଶୁଭ ଅବସରରେ ବନ୍ଧୁତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଜି ଯେଉଁ ମୁଁ କବିତା ନେଇ ଆସିଛି, ସେଇଠି ପ୍ରଥମରୁ କବିତା ପଢ଼ିବା ଆଗରୁ ମୁଁ ଟିକେ ତା ବିଷୟରେ ସମ୍ୟକ ଧାରଣା ଦେବାକୁ ଚେଷ୍ଟା କରିବି। ସେ କବିତାଟି ହେଉଛି ଏକ ଗ୍ରାମ୍ୟ ଜୀବନର କବିତା, ଯୋଉଟା ଯେଉଁ ମାନେ ପରିବେଶ ତିଆରି ହେଇଛି, ସେ ପରିବେଶ ଆଜକୁ 30-40 ବର୍ଷ ତଳର, ଯେତେବେଳେ ମୋବାଇଲ ଫୋନ୍ ନଥିଲା, ସେ ସମୟରେ ଚିଠିରେ ହିଁ ଭାବ ଆଦାନ ପ୍ରଦାନ ହେଉଥିଲା। ଏବଂ ସେଇଭଳି ଗ୍ରାମ୍ୟ ଜୀବନକୁ ନେଇକି ମୋର କବିତା। ଗ୍ରାମ୍ୟ ବଧୂଟିଏ ଅଛି, ତାର ସ୍ୱାମୀ ବାହାର ଦେଶରେ ଚାକିରି କରିଛି ଏବଂ ସେ ବର୍ଷା ଆସିଛି, ବର୍ଷା 4 ମାସ ତାକୁ ବିରହ ଜଳା ଘାରିଛି ଏବଂ ସେ ତାର ଅଭିବ୍ୟକ୍ତି କ'ଣ, ସେ ସମୟରେ ସେ ବୋହୂଟିର ଅଭିବ୍ୟକ୍ତି କ'ଣ, ସେଇଟାକୁ ନେଇକି ମୋର କବିତା। କବିତାର ଶୀର୍ଷକ ମେଘ ବରସିଲା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା ତେଲିଙ୍ଗି ବାଇଦ ବଜା। ଦୂର ପରବତ ସୁନ୍ଦର ଦିଶେଲୋ ପାଖରୁ ଦିଶଇ ନଣ୍ଡା। ଦୂର ପରବତ ସୁନ୍ଦର ଦିଶେଲୋ ପାଖରୁ ଦିଶଇ ନଣ୍ଡା, ଝୁରି ମୋ ରଜାକୁ ପାଣିରେ ପଶିଲି ଗୋଡ଼କୁ କାଟିଲା ଗେଣ୍ଡା। ଝଡ଼ି ବତାସର କାଲୁଆ ପବନ ଥୁରୁ ଥୁରୁ କରେ ଦିହ। ଝଡ଼ି ବତାସର କାଲୁଆ ପବନ ଥୁରୁ ଥୁରୁ କରେ ଦିହ, କେତେ କାଳ ଆଉ ଚାହିଁ ବସିଥିବି ଦେଖିବି ମୋ ରଜା ମୁହଁ। ଘରୁ ଗୋଡ଼ କାଢ଼ି ବିଦେଶ ଗଲ ଯେ କରିବ ବୋଲି ଚାକିରି। ଘରୁ ଗୋଡ଼ କାଢ଼ି ବିଦେଶ ଗଲ ଯେ କରିବ ବୋଲି ଚାକିରି, ଯୁବା ବୟସଟା ଗଡ଼ି ମୋ ଯାଉଛି ପେରମ ହେଲା ବୈରୀ। ରାଣୀ କରି ମୋତେ ରଖିବ ବୋଲି ଯେ ଦେଇଥିଲ ପରା କଥା। ରାଣୀ କରି ମୋତେ ରଖିବ ବୋଲି ଯେ ଦେଇଥିଲ ପରା କଥା, କାମ କରି ରାଣୀ ହେଲା ଚାକରାଣୀ ଅଣ୍ଟା ପିଠି କରେ ବ୍ୟଥା। କେତେ ଯତନରେ ଚିଠି ପଠେଇଲି ଲେଖି ମୋର ଦୁଃଖ ସୁଖ। କେତେ ଯତନରେ ଚିଠି ପଠେଇଲି ଲେଖି ମୋର ଦୁଃଖ ସୁଖ, ଦାଣ୍ଡ ଅଗଣାରେ ନିତି ଚାହୁଁଛି କେବେ ମୋ ଆସିବ ଡାକ। ଦାଣ୍ଡ ଅଗଣାରେ ନିତି ଚାହୁଁଛି କେବେ ମୋ ଆସିବ ଡାକ। ଦୂର ରାଇଜରେ ରହିକି ରଜା ଗୋ ମତେ ଯେ ଯାଇଛ ଭୁଲି। ଦୂର ରାଇଜରେ ରହିକି ରଜା ଗୋ ମତେ ଯେ ଯାଇଛ ଭୁଲି, ସବୁ କିଛି ମତେ ଅସାର ଲାଗେ ଯେ ସତେ କିବା ନିଆଁ ଚୁଲି। 4 ମାସ ଏଇ ବରଷା ଦିନ ଯେ କେମିତି କାଟିବି କୁହ। 4 ମାସ ଏଇ ବରଷା ଦିନ ଯେ କେମିତି କାଟିବି କୁହ, ନଈ ପାଣି ପରି ବହିଲାଣି ପରା ଧାର ଧାର ଆଖି ଲୁହ। ଦରକାର ନାହିଁ ତୁମ ସେ ଚାକିରି ଆସ ଯେ ବେଗେ ବାହୁଡ଼ି। ଦରକାର ନାହିଁ ତୁମ ସେ ଚାକିରି ଆସ ଯେ ବେଗେ ବାହୁଡ଼ି, ଆମ ଏ ଗାଁରେ ସବୁ କିଛି ଅଛି ବୃଥା ସେଠି ଅଛ ପଡ଼ି। ଧନ୍ୟବାଦ।
ତ ସାର୍, ଆପଣଙ୍କର ଯୋଉ କେଶୁର ମାଇଲା ଗଜା, ତ ଏଇ ଧାଡ଼ିରୁ ମୋର ମନେ ଯାଉଛି, କେବଳ ମୋର ନୁହେଁ ଆମ ସମସ୍ତଙ୍କର ମନେ ପଡିଯାଉଥିବ ପିଲାବେଳର କଥା। ଆଉ ସତରେ ପିଲାବେଳେ କେତେ ସୁନ୍ଦର ଥିଲା ନା। ମୋ କଥା କହୁଛି, ଯେତେବେଳେ ବର୍ଷା ହୁଏ ମୁଁ ଯାଇକି ବାହାରେ ଦେଖେ କୋଉଠି କେଶୁରଟା ଗଜା ମାରିବ, ଗଛ ତଳେ ମାରିବ କି କୋଉଠି ମାରିବ।
ପାଣିରେ ପଶିବ ନା କେମିତି କଣ ସେଟା ଗଜା ମାରେ। ମୁଁ ଏବେ ଯାଏ ବି ବୁଝିପାରୁନି ଯେ କେଶୁରଟା କେମିତି ଗଜା ମାରେ। ତ ତାପରେ ଏ ପିଲାଦିନର ବନ୍ଧୁତା ହଉ କି ପ୍ରେମ ହେଉ କି ଭୁଲି ଯାଇଥିବା ଦିନ, ଏ ସବୁ ଟିକେ ଟିକେ ନିଆରା। ଏଥିପାଇଁ ନିଆରା। ତ ଆପଣ ମାନଙ୍କ ସ୍କୁଲ ଲାଇଫରେ ବି ଏଇଟା ହେଇଥିବ। ମୁଁ ମୋ ସାଙ୍ଗ କଥା କହୁଛି। ମୋ ସାଙ୍ଗର ମୋର ସବୁ ସ୍କୁଲକୁ ଯାଉ, ଯଦି ସେ ଟିକେ କେବେ ଆଗକୁ ପଳେଇଲା କି ଆଗରେ ପଳେଇଲା, ମୁଁ ସବୁବେଳେ ତା ଉପରେ ରାଗେ। ସେତେବେଳେ ମତେ ଲାଗେ ମୋ ସଂସାର ଏଇଠି ହିଁ ସରିଗଲା। ସେ ମତେ ଛାଡିକି ପଳେଇଲା ମାନେ ତାର ମୋର ଆଉ କିଛି ସମ୍ପର୍କ ହିଁ ନାହିଁ। ମୁଁ ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚେ, ମନେ ପକାଏ ତାକୁ କଣ କଣ ମୁଁ ଦେଇଥିଲି। ତ ଏମିତି ଦିନେ ହେଇଛି ସେ ଆଗରେ ପଳେଇଛି, ମୁଁ ବାଟ ସାରା ଭାବି ଭାବିକି ଯାଇଛି ତାକୁ ମୁଁ କଣ ଦେଇଛି। ଯାଇକି ସ୍କୁଲରେ ପହଞ୍ଚିଲି, ଫାଷ୍ଟ ତାକୁ କହିଲି, ଆଉ ତୁ ଯେତେବେଳେ ଚତୁର୍ଥରେ ପଢୁଥିଲୁ, ମାମା ମତେ ଚାରିଟା ସିଙ୍ଗଡା ଦେଇଥିଲା, ତତେ ଦିଟା ଦେଇଥିଲି, ମୁଁ ଦିଟା ଖାଇଥିଲି, ସେ ଦିଟା ସିଙ୍ଗଡା ଏବେ ମତେ ଦେ। ତତେ ସେଦିନ ଯୋଉ ସାମାଜିକ ବିଜ୍ଞାନ ଏକ୍ଜାମ ଦିନ ପେନ୍ ଦେଇଥିଲି, ସେ ପେନ୍ ବି ତୁ ମତେ ଦେ। ସେଦିନ ସାଇକେଲରେ ତୋ ସାଇକେଲ ଖରାପ ହେଇଯାଇଥିଲା, ମୁଁ ତତେ ବସେଇକି ନେଇଥିଲି। ଯେତିକି ସବୁ ପମ୍ପ ଯାଇଛି ତୁ ବସିଛୁ ବୋଲିକା, ସେ ପମ୍ପ ବି ମତେ ଦରକାର ଅଛି। ତ ଏବେ ସବୁ ଭାବିଲା ବେଳକୁ ମନେ ପଡୁଛି ସତରେ କେତେ ସୁନ୍ଦର ଦିନ ଥିଲା, କେତେ ସୁନ୍ଦର ମୁହୂର୍ତ୍ତ ଥିଲା। ଯାହା ବି ହଉ, ଖୁବ ସୁନ୍ଦର କବିତାଟିଏ ଥିଲା। ତେବେ ପରେ ପରେ ଏବେ ମୁଁ ସ୍ୱାଗତ କରିବି ରଞ୍ଜନ ଭାଇଙ୍କୁ ଏକ ସୁନ୍ଦର କବିତାର ସହକାରେ।
ଗୋଟେ ମିନିଟ୍, ମୁଁ କହିଦେବାକୁ ଚାହୁଁଛି, କେଶୁର ଯୋଉମାନେ ବୁଝିପାରୁନାହାନ୍ତି, କେଶୁର ମାନେ ହଉଛି ଗୋଟେ ପ୍ରକାର ଘାସ, ଯୋଉଟା ବର୍ଷା ଦିନ ଆରମ୍ଭରୁ ସେଟା ଗଜା ମାରେ। ସେଇଥିପାଇଁ କେଶୁର ପାଇଁ କେଶୁର ମାଇଲା ଗଜା ହେଲା। ଏଟା ଅନେକ ଜାଣିନାହାନ୍ତି ଯେ କେଶୁର ମାନେଟା କଣ। ସେଟା ହଉଛି ଗୋଟେ ପ୍ରକାର ଘାସ।
ଆଜ୍ଞା ସାର୍, ଭଲ କଥା କିଏ କହିଲେ। ମୁଁ ସବୁବେଳେ ଭାବେ କେଶୁର ମାନେ ସେଟା ଗୋଟେ ଅଣ୍ଡା, ତ ତା ଭିତରୁ ବର୍ଷା ହେଲେ ସେ ଗଜା ମାରିବ। ସେ ଯାହା ବି ହଉ, ତ ଆପଣ କହିଲେ, ତ ଏବେ ମୁଁ ପୁଣି ଥରେ ସ୍ୱାଗତ କରିବି ରଞ୍ଜନ ଭାଇଙ୍କୁ।
ସର୍ବପ୍ରଥମେ ଏତେ ସୁନ୍ଦର ଗୋଟେ ଆୟୋଜନ ପାଇଁ ବୈଶିଷ୍ଟ୍ୟ ପରିବାରକୁ ଧନ୍ୟବାଦ ଏବଂ ଏଇ ଯୋଉ ମାନେ ବନ୍ଧୁତ୍ୱ ଦିବସ ତା ପାଇଁ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ଏମିତି ସାହିତ୍ୟରେ ବନ୍ଧ ବାନ୍ଧିବା ପାଇଁ ସମସ୍ତଙ୍କ ଭିତରେ ବନ୍ଧୁତା ବଜାୟ ରହୁ ଆଉ ଛୋଟ ମୋଟ ଝଗଡା ବି ଟିକେ ଟିକେ ଲାଗି ରହୁ ମଝିରେ ମଝିରେ, ନହେଲେ ବନ୍ଧୁତ୍ୱର କିଛି ମୂଲ୍ୟ ହିଁ ରହିବନି। ତ ମୋ କବିତା କୋଣାର୍କ। ତା ଛାତିରେ କାନ ଡେରି ଶୁଣ, ତା ଛାତିରେ କାନ ଡେରି ଶୁଣ, ପ୍ରସ୍ତରର ପରସ୍ତ ଭିତରେ ଅଧା ପୋଡ଼ା 12ଟି ଫଗୁଣ। ପଥର ତ ଉପଜୀବ୍ୟ, ସେଠି ପଥର ତ ଉପଜୀବ୍ୟ, ପ୍ରେମିକଟେ ନିଜ ବକ୍ଷେ ମାରୁଛି ନିହାଣ। ହାୟ ସେ ପଥରର ମୋହ, ହାୟ ସେ ପଥରର ମୋହ, ତା ତନୁରେ ପଦ୍ମ ଫୁଟିବାକୁ ପାଣି ହେଲା 1200 ଦେହ, ପାଣି ହେଲା 1200 ଦେହ। ଶରୀରର ଶାମୁକା ଖୋଳରେ ଯୌବନ ଭୋଗୁଥିଲା ଅଣସର। ଋତୁ ଶୁଣାଉଥିଲା ପତ୍ର ଝଡ଼ାର ଗପ, ତୁମେ କୁହ କୁଢ଼ କୁଢ଼ ପାପର ସ୍ମାରକୀ, ତାକୁ ତୁମେ କୁହ କୁଢ଼ କୁଢ଼ ପାପର ସ୍ମାରକୀ। ମୁଁ ଦେଖେ ସେ କର୍ମଯୋଗୀକୁ ଯୌବନର ପର୍ଣ୍ଣ କୁଟୀରରେ ସାଧୁଥିଲା ବାନପ୍ରସ୍ଥ ଜୀବନର ତପ, ଯୌବନର ପର୍ଣ୍ଣ କୁଟୀରରେ ସାଧୁଥିଲା ବାନପ୍ରସ୍ଥ ଜୀବନର ତପ। କୃଷ୍ଣଚୂଡ଼ା ପାଖୁଡ଼ା ପରି ତା ବୟସ ଏକ ରକ୍ତାକ୍ତ କ୍ରମଶଃ, କୃଷ୍ଣଚୂଡ଼ା ପାଖୁଡ଼ା ପରି ତା ବୟସ ଏକ ରକ୍ତାକ୍ତ କ୍ରମଶଃ, ଶିରାଳ ଭୂଗୋଳ ଅଥବା ଆଶ୍ଳେଷର ଇତିହାସ। ତଥାପି ସେଠି ନିତି ଖୋଜା ହୁଏ, ତଥାପି ସେଠି ନିତି ଖୋଜା ହୁଏ କ୍ଷତାକ୍ତ ନିଶୀଥର ଶେଷେ ରକ୍ତାକ୍ତ ଆସନ୍ତା କାଲିକୁ, ଛାଇର ଛଟପଟ ଭିତରେ ବୈଶାଖର ତତଲା ବାଲିକୁ, ପ୍ରେମର ପୃଥିବୀ ପରେ ବିରହର କୃଷ୍ଣଚୂଡ଼ାକୁ। ସମୟର ସରୁ ନଈଧାରେ ଅବା କେଉଁ ଦିଗ୍ବଳୟ ଦିଗହରା ପ୍ରାନ୍ତେ, ସମୟର ସରୁ ନଈଧାରେ ଅବା କେଉଁ ଦିଗ୍ବଳୟ ଦିଗହରା ପ୍ରାନ୍ତେ, କେଉଁ ଏକ ଚନ୍ଦ୍ରଭାଗା ମୋହେ ଅତିକ୍ରାନ୍ତ ପଥ ଅବିଶ୍ରାନ୍ତେ। କେଉଁ ଏକ ପାଷାଣୀ କନ୍ୟାର ବର୍ଷାସ୍ନାତ ପଣତର ବାସ୍ନା ଅବା କେଉଁ ପ୍ରେମିକ ଛାତିରେ ପ୍ରଶମିତ ପ୍ରଣୟର ତୃଷ୍ଣା ଛାଡ଼ି ଆସିଥିବା ତମର ସେ ପ୍ରିୟତମ ଚିହ୍ନ, ଛାଡ଼ି ଆସିଥିବା।
ଏଇ ଦେଖ। ଥାନେ ମଗ୍ନ ଆଜି ବି ତା ଉତ୍ତର ସନ୍ଧାନେ କୋଣାର୍କ ନିମଗ୍ନ। ଧନ୍ୟବାଦ।
ଆସିଲେ ପ୍ରିୟତମା ଥିବ, ଯାହା ବି ହଉ। କହିବି ଆଉ ସବୁଠାରୁ
ନମସ୍କାର, ଜୟ ଜଗନ୍ନାଥ। ଆଜିର ବନ୍ଧୁତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ହେଉଛି ଭୁଲି ଯାଇଥିବା ଦିନ। ତମ ଆଖି, ତମ କଥା, ତମ କପାଳ ଛୁଉଁଥିବା ସେ ଷ୍ଟୋନର ଟିକିଲି, ତୁମ ଲେଡିବାର୍ଡ ସାଇକେଲର ଘଣ୍ଟି, ତମ ପାଚେରୀ କଡ଼କୁ ଲାଗି ଝୁଲିଥିବା ମଧୁମାଳତୀର ଲଟା, ତମ ବୋଉଙ୍କର ଛେନାପୁର ପିଠା, ଏସବୁ ମୋର ମନେ ନାହିଁ କିଛି, ଭୁଲି ମୁଁ ସାରିଛି। ତୁମେ ବସୁଥିବା ବେଞ୍ଚରେ ମୁଁ କେବେ ଯାଇ ବସିଛି, ସମସ୍ତଙ୍କ ନଜର ଆଢୁଆଳରେ ବେଞ୍ଚକୁ ଆଉଁସି ନିଜର ସୁଖ ଦୁଃଖ କହିକି ଆସିଛି, ତୁମକୁ ଭଲ ପାଏ ବୋଲି ଡେସ୍କରେ ଲେଖିକି ପୁଣି ଗାରେଇ ଦେଇଛି। ନା, ଏସବୁ ମୋର ମନେ ନାହିଁ କିଛି, ଭୁଲି ମୁଁ ସାରିଛି। ତୁମେ ଘରକୁ ଫେରିବା ବାଟରେ ମୁଁ ଜାଣି ଜାଣି ସାଇକେଲର ଚେନ୍ ଖସାଇଛି, ସଜାଡ଼ିବା ବାହାନାରେ ତୁମକୁ ଆଉ ଟିକେ ପାଖରୁ ଦେଖିଛି, ଅନେକ ଥର ଡାକିବି ଡାକିବି ଭାବି ନିଜକୁ ରୋକି ମୁଁ ଦେଇଛି। ନା, ଏସବୁ ମୋର ମନେ ନାହିଁ କିଛି, ଭୁଲି ମୁଁ ସାରିଛି। ତୁମେ ଗଣିତକୁ ଡର ବୋଲି ମୁଁ ଗଣିତର ଛାତ୍ର ହେଇଛି, ଜୀବନ ଗଣିତ ବୁଝି ନ ପାରିଲେ ତମକୁ ବୁଝାଇବି ଭାବି ଛାତିକୁ ବିସ୍ତାର କରିଛି, ଏ ଯୁକ୍ତ ବି ର ହୋଲ ସ୍କୋୟାର ଫର୍ମୁଲା ହାତ ଧରି ବୁଝାଇ ଦେଇଛି। ତୁମେ ଅର୍ଥ ବୁଝିପାରି ମୁଣ୍ଡ ଟୁଙ୍ଗାରିଛ, ମୁଁ ମନ ବୁଝିପାରି ଆଖି ମିଶାଇ ଦେଇଛି। ତୁମେ ଯେତେବେଳେ ସମାଜକୁ ଡରି ନଜର ଫେରେଇ ନେଇଛ, ଫେରି ମୁଁ ଆସିଛି। ତୁମ ଆଖିରୁ ତୁମ ପରିସ୍ଥିତିକୁ ବୁଝିଛି, ସେବେଠାରୁ ମୋର ମନେ ନାହିଁ କିଛି, ଭୁଲି ମୁଁ ସାରିଛି। ଆଜି ବି ତୁମକୁ ଭଲ ପାଏ ବୋଲି କେତେକ କହନ୍ତି, ମୋ କବିତାରେ ପଂକ୍ତି ମାନଙ୍କରେ ତୁମେ ଥାଅ ବୋଲି ଯୁକ୍ତିକୁ ବାଢ଼ନ୍ତି। ସେମାନେ ଜାଣନ୍ତିନି ମୋର ମନେ ନାହିଁ କିଛି, ତୁମକୁ ଏବଂ ତୁମ ସହ ବିତିଥିବା ସବୁତକ ଦିନକୁ ଭୁଲି ମୁଁ ସାରିଛି। ତୁମକୁ ଏବଂ ତୁମ ସହ ବିତିଥିବା ସବୁତକ ଦିନକୁ ଭୁଲି ମୁଁ ସାରିଛି। ନମସ୍କାର।
ତ ବେଳେ ବେଳେ ଭୁଲିବା ବି ଜରୁରୀ, ତ ଯେମିତି ଭଲ ପାଇବା ବି ଜରୁରୀ, ସେମିତି ଭୁଲିବା ବି ଜରୁରୀ। ତେବେ ପ୍ରେମିକ ଯିଏ ଭୁଲେ, ଭଲ ପାଏ, ସବୁ କିଛି ହିଁ ତାର ଗୋଟେ ଧାରା। ଖୁବ ସୁନ୍ଦର କବିତାଟିଏ ଥିଲା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଖୁବ ମେଘ ଆକାଶରେ, ସେ କିନ୍ତୁ ଆଉ ମେଘକୁ ଭଲ ପାଏନି। ସାତରଙ୍ଗୀ ଛତା ସିଲ୍କ ବୋର୍ଡ ସିଗ୍ନାଲରୁ କିଣି ଆଉ କାହାକୁ ଉପହାର ଦିଏନି। କଳା ରଙ୍ଗର ବୁଲେଟ ଛୁଟି ଚାଲେ କିନ୍ତୁ ଅନିର୍ଦ୍ଦିଷ୍ଟ। ଆଜିକାଲି ତା ଅଣ୍ଟାରେ ହାତ ରଖି ଝିଅଟି ଆଉ ବୁଲେଟରେ ବସେନି କି ବର୍ଷାରେ ଭିଜେନି। ସେଥିପାଇଁ ତ ସେ ଆଉ ମେଘକୁ ଭଲ ପାଏନି, ସେ ଆଉ ମେଘକୁ ଭଲ ପାଏନି। ତେବେ ବର୍ଷା, ବସନ୍ତ, ପ୍ରେମ, ବନ୍ଧୁତାର କଥା କହୁଥିବା ଯୁବ କବୟିତ୍ରୀ ରଶ୍ମିରେଖା ଦାସଙ୍କୁ ଏବେ ସ୍ୱାଗତ କରିବା।
ନମସ୍କାର। ଭଏସଟା ଆସୁଛି ତ?
ଖୁବ ମିଠା।
ନାଇଁ, ମାନେ ବର୍ଷା ହଉଛି ତ କଟକରେ, ଠିକ 3ଟାରେ ବର୍ଷା ଆରମ୍ଭ ହେଲା। ମୋ ସହିତ ବର୍ଷା ବି ଅପେକ୍ଷା କରିଥିଲା ପ୍ରିୟଙ୍କାଙ୍କ ଶବ୍ଦ ଶୁଣିବା ପାଇଁ। ହ୍ୟାଲୋ, ହ୍ୟାଲୋ।
ହଁ ରଶ୍ମି, ଶୁଭୁଛି, କବିତା ପଢ।
ଆଜ୍ଞା। ଆଜ୍ଞା ମ୍ୟାମ୍। ଓକେ।
ରଶ୍ମି, ଶୁଣି ପାରୁଛ?
ରଶ୍ମି କଟିଗଲେ ବୋଧେ ପ୍ରିୟଙ୍କା, ମୁଁ ସେଇଟା ଚେକ୍ କରୁଛି। ନେଟୱାର୍କ ବୋଧେ ବର୍ଷା ପାଇଁ ନେଟୱାର୍କ ଇସ୍ୟୁ ହେଇଛି କି କଣ, କାରଣ ସେ ଲାଇନରେ ନାହାନ୍ତି ତ।
ହ୍ୟାଲୋ।
ହଁ ପା, ସେ କଟି ଯାଇଛନ୍ତି।
ହଁ, ସେ ହଁ, ରଶ୍ମି ଆଉଥରେ ଜଏନ କଲେ। ରଶ୍ମି, ତମେ ଅଡିବଲ ହଉଛ?
ଆଜ୍ଞା ମ୍ୟାମ୍, ମତେ ଶୁଣା ଯାଉଛି।
ହଁ, ଠିକ ଅଛି, କବିତା ପଢ।
ଆଜ୍ଞା ମ୍ୟାମ୍, ଟିକେ ନେଟୱାର୍କ ପ୍ରୋବ୍ଲେମ ବୋଧେ। ତ ସମସ୍ତଙ୍କୁ ନମସ୍କାର। ମୋର ଆଜି କବିତାର ଶୀର୍ଷକ ରହିଛି ବର୍ଷାରେ ଚିତ୍ରଲେଖା। ଚିତ୍ରଲେଖା। ବର୍ଷାରେ ଆଖି ଲୁହ ଲୁଚିଯାଏ ବୋଲି ବର୍ଷାକୁ ଖୁବ୍ ବେଶୀ ଭଲ ପାଏ ଚିତ୍ରଲେଖା। ବର୍ଷାରେ ଆଖି ଲୁହ ଲୁଚିଯାଏ ବୋଲି ବର୍ଷାକୁ ଖୁବ୍ ବେଶୀ ଭଲ ପାଏ ଚିତ୍ରଲେଖା। ଠୋପେ ବର୍ଷା ପାଇଁ ସତେ ସେ ଚାତକ। ଆକାଶରେ ମେଘ ଘୋଟି ଆସିଲେ ଚିତ୍ରଲେଖାର ମୁହଁଟି ଅଧିକ ସୁନ୍ଦର ଦିଶେ, ଠିକ୍ ମୌସୁମୀର ନୂଆ ମେଘ ଭଳି। ତା ଦୁଇ ଚଞ୍ଚଳ ନୟନ ପାଲଟିଯାଏ କୂଳଭଙ୍ଗା ଉଚ୍ଛୁଳା ନଦୀର ଦୁଇ ଧାର। ବର୍ଷାରେ ଆଖି ଲୁହ ଲୁଚିଯାଏ ବୋଲି ବର୍ଷାକୁ ଖୁବ୍ ବେଶୀ ଭଲ ପାଏ ଚିତ୍ରଲେଖା। ଚିତ୍ରଲେଖା ବର୍ଷାରେ ମନଭରି ଭିଜେ, କେତେ ଗୀତ ଗାଏ। ବର୍ଷା ସହ ବେଳେବେଳେ ବର୍ଷା ହୋଇଯାଏ। ସେ ଖୁବ୍ ଓଦା ହୁଏ, ପାଦରେ ପାଦ ଛନ୍ଦି ନାଚେ, ଠିକ୍ ଗୋଟେ ମୟୂର ଭଳି। ତା ଦେହର ପ୍ରତ୍ୟେକଟି ଅଙ୍ଗରେ ବର୍ଷାର ଠୋପା। ଚିତ୍ରଲେଖାର ଆଖିରେ, ଓଠରେ, ଗାଲରେ, ନାଭିରେ, ତା ଅଳତା ଲଗା ଗୋରା ପାଦରେ ବି ବର୍ଷା। ମନେହୁଏ ତା ଲମ୍ବା ବେଣୀରେ ବର୍ଷା ଯେମିତି ବାନ୍ଧି ହୋଇଯାଏ ଆଗାମୀ 20 ବର୍ଷ ପାଇଁ। ବର୍ଷାରେ ଆଖି ଲୁହ ଲୁଚେ ବୋଲି ବର୍ଷାକୁ ଖୁବ୍ ବେଶୀ ଭଲ ପାଏ ଚିତ୍ରଲେଖା। ବର୍ଷାରେ ଚିତ୍ରଲେଖାର ମନ ଭିଜେ, ଭିଜେ ଦେହ, ବୋଧେ ଆତ୍ମା ବି। କିନ୍ତୁ ତାର ରକ୍ତ ଫୁଟୁଥାଏ ଟକମକ ହେଇ। ନିଆଁ ବ୍ୟାପିଯାଏ ରକ୍ତରୁ ଦେହ, ଦେହରୁ ମନ, ମନରୁ ଆତ୍ମାକୁ। ଏ ଅଫସୋସର ନିଆଁ ତାକୁ ତିଳ ତିଳ କରି ଜାଳେ। ସେ ଯନ୍ତ୍ରଣାରେ ଛଟପଟ ହୁଏ, ମୁକ୍ତି ମୁକ୍ତି ବୋଲି ଚିତ୍କାର କରେ, କିନ୍ତୁ ମୁକ୍ତି ବା କାହିଁ? ଅତୃପ୍ତିର ନିଘଞ୍ଚ ଅରଣ୍ୟରେ ଚିତ୍ରଲେଖା ସାଜେ ବନହଂସୀ। ଦୁର୍ବାର ସ୍ୱପ୍ନଖଣ୍ଡକୁ ବାରମ୍ବାର ଖୁମ୍ପି ଚାଲେ। ସେଥିରେ ନା ବାହାରେ ରକ୍ତ, ନା ମେଣ୍ଟେ ଭୋକ। ଚିତ୍ରଲେଖା ନିରାଶ ହୋଇ ନିଜ ଅବଶ ଦେହକୁ ପଖାଳି ଆଣେ ଅସରା ବର୍ଷାରେ। ଏବେ ବର୍ଷାର ବେଗ ଧୀରେ ଧୀରେ ବଢୁଥାଏ, ସାଥିରେ ଚିତ୍ରଲେଖାର ଅନ୍ତର୍ଦହନ ବି। ସାରା ସହରରେ ଖେଳିଯାଏ ଏବେ ବନ୍ୟା। ବନ୍ଦ ହୋଇଯାଏ ରାସ୍ତାଘାଟ, ଦୋକାନ ବଜାର। ବାଲକୋନିରେ ଲହଡ଼ା ଖେଳେ ଛିଟା ବର୍ଷା ପାଣି। ଆଉ ଅଧଘଣ୍ଟା ବର୍ଷାରେ ଚିତ୍ରଲେଖାର ଘରେ ଖେଳିବ ବର୍ଷାର ସୁଅ, ବୋଧେ ଆଣ୍ଠୁଏ ଉଚ୍ଚରେ। ଚିତ୍ରଲେଖା ସବୁ ଦେଖେ, ସବୁ ବୁଝେ, ମନଖୋଲା ହସ ହସେ। ଗୋଟେ କପ୍ କଫିର ଉଷ୍ମତାରେ ମେଣ୍ଟିଯାଏ ଚିତ୍ରଲେଖାର ସବୁ ଥକାପଣ। ବାଲକୋନିର ଝୁଲାରେ ବସି ଅନୁଭବ କରୁଥାଏ ବର୍ଷାର ରିମଝିମ୍ ଶବ୍ଦ। ଆଖି ଉଠାଇ ଦେଖେ ଚିତ୍ରଲେଖା ପାଣିରେ ଭାସି ଯାଉଥିବା କାଗଜ ଡଙ୍ଗାକୁ, ଠିକ୍ ତା ମନ ଭଳି, ଦୂରକୁ, ଦୂରକୁ, ବହୁ ଦୂରକୁ। ଘଡ଼ଘଡ଼ିର ସ୍ୱରରେ ନିଜେ ଡରିଯାଇ ଚିତ୍ରଲେଖା ଦୁଇ ହାତରେ ଜାବୁଡ଼ି ଧରେ ନିଜକୁ। ନିହାତି ଅସ୍ପଷ୍ଟ ସ୍ୱରରେ କୁହେ, ବର୍ଷା, ମୁଁ ତତେ ଖୁବ୍ ଭଲ ପାଏ। ବର୍ଷା, ମୁଁ ତତେ ଖୁବ୍ ଭଲ ପାଏ। ଧନ୍ୟବାଦ।
ଝିଅମାନେ ବର୍ଷାକୁ ବହୁତ ଭଲ ପାଆନ୍ତି, ଆଉ ବେଶୀ କରି ଚିତ୍ରଲେଖା, ସଞ୍ଜନା, ଏଇ ଟାଇପର ଯୋଉ ଝିଅ ମାନଙ୍କର ନାଁ ନା, ସେମାନେ ଟିକେ ବେଶୀ ବେଶୀ କାହିଁକି ଭଲ ପାଆନ୍ତି। ଅନାମିକା, ପ୍ରିୟା, ଏମାନେ ସବୁ ବେଶୀ ଭଲ ପାଆନ୍ତି। କିନ୍ତୁ କେଉଁମାନେ ବର୍ଷାକୁ ଭଲ ପାଆନ୍ତି ନାହିଁ ମୋ ଭଳିଆ, କାରଣ ବର୍ଷାକୁ ଦେଖିଲେ ମାନେ ମୋ ମାଇଣ୍ଡକୁ ପଳେଇ ଆସେ ବର୍ଷା ହଉଛି, ମୁଁ ଭିଜିବି, ଥଣ୍ଡା ହବ, ମେଡିକାଲ ଯିବି, ଇଞ୍ଜେକ୍ସନ, ତ ତା ଅପେକ୍ଷା ବର୍ଷାରେ କାହିଁ ଭିଜିବି। ତ ଏମିତି ଯଦି କାହା ମୁଣ୍ଡକୁ ଆସେ ନା, ତ ସେମାନେ କମେଣ୍ଟ ବକ୍ସରେ ଲେଖିପାରିବେ। କିନ୍ତୁ ଆପଣ ଲେଖୁଥାନ୍ତୁ, ତା ଭିତରେ ଆମେ ପୁଣି ଥରେ ଡାକିବା ଲିପ୍ସା ଦିଦିଙ୍କୁ ଆଉ ଶୁଣିବା ସୁନ୍ଦର କବିତା।
ମୁଁ କିନ୍ତୁ ଏଠି ଗୋଟେ କଥା କହିବି ପ୍ରିୟଙ୍କା, ବର୍ଷାରେ ଭିଜିକି ଥଣ୍ଡା ଧରିଲେ ସାର୍ ଆସିବେ ଟ୍ରିଟମେଣ୍ଟରେ ହେଲ୍ପ କରିବା ପାଇଁ ଯେ।
ଆଜ୍ଞା।
ତେଣୁ ବର୍ଷାରେ ଭିଜିବା ଟା ଭଲ ହବ ବୋଧେ ତମ ପାଇଁ।
ହଉ, ଏଥର ଭିଜିବି ଆଉ। ଲିପ୍ସା ଅପାଙ୍କୁ ଆମେ ପୁଣି ଥରେ ସ୍ୱାଗତ କରିବା ଏକ ସୁନ୍ଦର କବିତାର ସହକାରେ।
ଧନ୍ୟବାଦ ପ୍ରିୟଙ୍କା। ମୋ ଭଏସ ଶୁଭାଯାଉଛି ତୁମକୁ?
ଆଜ୍ଞା।
ବନ୍ଧୁତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ବୈଶିଷ୍ଟ୍ୟ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ବୈଶିଷ୍ଟ୍ୟର ଗୋଟେ ନୀରବ ଶ୍ରୋତା ହେଇକି କେବଳ ଶୁଣି ଆସିଛି, କିନ୍ତୁ ପ୍ରଥମ ଥର ଗୋଟେ ସୁଯୋଗ ଆଜି ମିଳିଛି, ଯେହେତୁ ଓପନ ମାଇକ୍ ଆସର ଅଛି, କବିତା ଟିକେ ପଢିକି ଶୁଣିବା ପାଇଁ। ତ ଆଉ ଡେରି ନକରି କବିତା ପଢିବି। କବିତାର ଶୀର୍ଷକ ସିଏ ଆଉ ତା ଭୁଲାପଣ। ମନେ ରଖିପାରେ ନାହିଁ ସିଏ ବର୍ଷ ମାସ ଆଉ ଦିନ, ମନେ ରଖିପାରେ ନାହିଁ ସିଏ ବର୍ଷ ମାସ ଆଉ ଦିନ, ତା ପାଇଁ ସବୁଦିନ ଗୋଟିଏ ସମାନ। ମନେ ରଖିପାରେ ନାହିଁ ସିଏ ବର୍ଷ ମାସ ଆଉ ଦିନ, ତା ପାଇଁ ସବୁଦିନ ଗୋଟିଏ ସମାନ। ତିଥି ବାର ନକ୍ଷତ୍ରରୁ କଣ ବା ମିଳିବ ସତେ, ତିଥି ବାର ନକ୍ଷତ୍ରରୁ କଣ ବା ମିଳିବ ସତେ, କାରଣ ସିଏ ବୁଝିପାରେ ମୋର ପ୍ରତି ଛୋଟ ଛୋଟ ଅଭିମାନ। ସିଏ ଭୁଲି ଯାଇପାରେ ଆମ ପ୍ରଥମ ଦେଖା, ସିଏ ଭୁଲି ଯାଇପାରେ ଆମ ପ୍ରଥମ ଦେଖା, କିନ୍ତୁ କରିନାହିଁ କେବେ ମତେ ଅଣଦେଖା। ସିଏ ଭୁଲି ଯାଇପାରେ ଆମ ପ୍ରଥମ ଦେଖା, କିନ୍ତୁ କରିନାହିଁ କେବେ ମତେ ଅଣଦେଖା। ଛାଇଟିଏ ସାଜି ପାଖେ ପାଖେ ରହିଛି, ଛାଇଟିଏ ସାଜି ପାଖେ ପାଖେ ରହିଛି, ଯେମିତି ସିଏ ଚଳଚଞ୍ଚଳ ସୁନ୍ଦର ନଈଟିଏ ଆଉ ମୁଁ ତାର ଶାଖା। ସମୟର ପ୍ରତି ସେକେଣ୍ଡର ଯେବେ ହିସାବ ମୁଁ କରେ, ସମୟର ପ୍ରତି ସେକେଣ୍ଡର ଯେବେ ହିସାବ ମୁଁ କରେ, ସିଏ ସାଉଁଟି ଚାଲେ କେବଳ ମୁହୂର୍ତ୍ତକୁ ହୃଦୟରେ। ସମୟର ପ୍ରତି ସେକେଣ୍ଡର ଯେବେ ହିସାବ ମୁଁ କରେ, ସିଏ ସାଉଁଟି ଚାଲେ କେବଳ ମୁହୂର୍ତ୍ତକୁ ହୃଦୟରେ। ଭୁଲିଯାଏ ଜୀବନର ଯନ୍ତ୍ରଣା ସବୁକୁ, ଭୁଲିଯାଏ ଜୀବନର ଯନ୍ତ୍ରଣା ସବୁକୁ, ହାତ ଥାଏ ଯେବେ ମୋର ତା ହାତ ଉପରେ। ଆଡ଼େଇ ଦେଇପାରେ ସିଏ ନିଜ ଭାଗର ସବୁ ସୁଖକୁ, ଆଡ଼େଇ ଦେଇପାରେ ସିଏ ନିଜ ଭାଗର ସବୁ ସୁଖକୁ, ଭୁଲିଯାଇ ସବୁ କିଛି ସମଦୁଃଖୀ ସାଜେ ମୋ ଦୁଃଖରେ। ଆଡ଼େଇ ଦେଇପାରେ ସିଏ ନିଜ ଭାଗର ସବୁ ସୁଖକୁ, ଭୁଲିଯାଇ ସବୁ କିଛି ସମଦୁଃଖୀ ସାଜେ ମୋ ଦୁଃଖରେ। ପାଖରେ ବସି ଜାବୁଡ଼ି ଧରି, ପାଖରେ ବସି ଜାବୁଡ଼ି ଧରି, ମୋ ଅଣନିଶ୍ୱାସୀ ଜୀବନରେ ବାସ୍ ତାଜାପଣ ଭରେ। ମାପେ ନାହିଁ କେବେ ସିଏ ଆମ ଭିତରର ଦୂରତା, ମାପେ ନାହିଁ କେବେ ସିଏ ଆମ ଭିତରର ଦୂରତା, ମୁଁ ବି ମାଇଲେ ଦୂରରୁ ବୁଝିପାରେ ତା ନୀରବତା। ମାପେ ନାହିଁ କେବେ ସିଏ ଆମ ଭିତରର ଦୂରତା, ମୁଁ ବି ମାଇଲେ ଦୂରରୁ ବୁଝିପାରେ ତା ନୀରବତା। ଦିହେଁ ଦୁହିଁଙ୍କ ପ୍ରତିବିମ୍ବ ବୋଲି ଏ ଦୁନିଆ କହେ, ଦିହେଁ ଦୁହିଁଙ୍କ ପ୍ରତିବିମ୍ବ ବୋଲି ଏ ଦୁନିଆ କହେ, ସତେ ଯେମିତି ଆମେ ଦୀପ ଆଉ ସଳିତା। ମନେ ରଖେ ନାହିଁ ସିଏ ପ୍ରତିଦିନର କଥାକୁ, ମନେ ରଖେ ନାହିଁ ସିଏ ପ୍ରତିଦିନର କଥାକୁ, କିନ୍ତୁ ଭୁଲେ ନାହିଁ କେବେ ହେଲେ ଭଲ ପାଇବାକୁ। ମନେ ରଖେ ନାହିଁ ସିଏ ପ୍ରତିଦିନର କଥାକୁ, କିନ୍ତୁ ଭୁଲେ ନାହିଁ କେବେ ହେଲେ ଭଲ ପାଇବାକୁ। ମୁଁ ସିନା ଭାବେ ସିଏ ଭୁଲିଯାଏ ବୋଲି, ମୁଁ ସିନା ଭାବେ ସିଏ ଭୁଲିଯାଏ ବୋଲି, ହେଲେ ମନେ ମନେ ସିଏ ଭଲ ପାଏ ସବୁଦିନ ଏମିତି ବଞ୍ଚିବାକୁ। ମୁଁ ସିନା ଭାବେ ସିଏ ଭୁଲିଯାଏ ବୋଲି, ହେଲେ ମନେ ମନେ ସିଏ ଭଲ ପାଏ ସବୁଦିନ ଏମିତି ବଞ୍ଚିବାକୁ। ଧନ୍ୟବାଦ, ମୋ କବିତାଟି ସରିଲା।
ତୁମ ନୀରବତାରୁ ବୁଝିପାରେ ତୁମ ଓଠ ତଳର ଭାଷା, ତୁମ ସ୍ୱର ଶୁଣି କହିଦେଇପାରେ ମୋ ଉଷୁମ ଲୁହର କଥା। ତେବେ ତୁମେ କୁହ ତ, ମୁଁ ତୁମକୁ ପ୍ରେମ କରିବି ନା ପୂଜା? ତେବେ ଦିଦି, ଖୁବ ସୁନ୍ଦର କବିତାଟିଏ ଥିଲା। ତ ଏଇ ଧାରାରେ ଆମେ ପୁଣି
ଧନ୍ୟବାଦ ପ୍ରିୟଙ୍କା।
ଆଗକୁ ଯିବା। ତ ପୁରୁଣା ଦିନ କଥାକୁ ପୁଣି ଥରେ ମନେ ପକେଇବା, ସ୍ମୃତି ସବୁକୁ ପୁଣି ଥରେ ଜାଗ୍ରତ କରିବାକୁ ମୁଁ ଏବେ ସ୍ୱାଗତ କରିବି ହରପ୍ରିୟା ନାୟକଙ୍କୁ ଏକ ସୁନ୍ଦର କବିତାର ସହକାରେ।
ଧନ୍ୟବାଦ ପ୍ରିୟଙ୍କା। ନମସ୍କାର। ଆଉ ବନ୍ଧୁତା ଦିବସରେ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ କବିତାର ଶୀର୍ଷକ ସେଇ ପୁରୁଣା ଦିନ ସବୁ। କବିତା ନ ପଢିଲେ ବି ଆଜି ପ୍ରଥମ ଥର ପଢିଛି, ଭୁଲ ହେଲେ କ୍ଷମା କରିବେ। ମୋର ମନେ ଅଛି ସେଇ ପୁରୁଣା ଦିନ ସବୁ, ଯୋଉଦିନ ତୋ ସହ ମୋର ପ୍ରଥମ ଦେଖା ହେଲା। ତୁ ଆଉ ତୋ ଭାବନା ଭିତରେ କେଜାଣି କେମିତି ମୁଁ ପଶି ଆସିଥିଲି ଗୋଟେ ନୂତନ ଚେହେରା ହେଇ। ବାଦଲ ଫଟା ବର୍ଷାରେ ବି ତୁ ଦୌଡ଼ି ଆସିଥିଲୁ ମୋ ପାଖକୁ, ତୋ ଛତା ତଳେ ମୋ ସାଥିରେ ସାଥୀ ହେଇଯିବା ପାଇଁ। ତୁ କିଛି ନ କହିଲେ ବି ମୁଁ ତୋ ମନକୁ ପଢି ସାରିଥିଲି।
ତୋ କଜଳ ଭରା ଢଳ ଢଳ ଆଖି ଯୋଡ଼ିକୁ ଚାହିଁ। ବନ୍ଧୁତା କେତେବେଳେ ପ୍ରେମରେ ପରିଣତ ହେଲା, ନା ତତେ ଜଣାଥିଲା ନା ମୁଁ ଜାଣିପାରିଥିଲି। ହଁ, ପ୍ରେମଟା ସେତେବେଳେ ଜଣାପଡ଼ିଲା ଯେବେ ତୁ ସବୁ ସ୍ମୃତିକୁ ପଛରେ ପକେଇ ଚାଲି ଯାଇଥିଲୁ ଦୂରକୁ ପଢ଼ିବା ପାଇଁ। ତୁ ସିନା ଚାଲିଗଲୁ, କିନ୍ତୁ ତୋ ସାଥିରେ ବିତିଥିବା ମୁହୂର୍ତ୍ତ ଗୁଡ଼ିକୁ ମୋ ପାଖରେ ସାଇତି ଦେଇଗଲୁ। ମୋର ଏକଲା ସମୟ ଗୁଡ଼ିକରେ ତୋ ଡାକିବାର ଆୱାଜ ମୋ ଚାରିପାଖେ ଗୁଞ୍ଜରିତ ହେଉଥିଲା। ଘଡ଼ଘଡ଼ି ବର୍ଷା ହେଲେ ତୋର ସେ ବର୍ଷା ଭିଜା ଚେହେରା ମୋ ଆଖି ଆଗରେ ନାଚି ଉଠୁଥିଲା। ତୋ କୋମଳ ହାତର ସ୍ପର୍ଶକୁ ମୁଁ ବାରି ପାରୁଥିଲି ମୋ ବାଲକୋନିରେ ଥିବା ଫୁଲମାନଙ୍କୁ ଛୁଇଁ। ତୁ ହୁଏତ ମତେ ଭୁଲି ଯାଇଥିବୁ, କିନ୍ତୁ ମୁଁ ଆଜି ବି ତୋ ଫେରିବା ବାଟକୁ ରହିଛି ଚାହିଁ। ପ୍ରେମ କେତେବେଳେ ବି ବାଟବଣା ହେଇପାରେ, କିନ୍ତୁ ବନ୍ଧୁତା ସବୁବେଳେ ସ୍ମୃତି ଓ ଅନୁଭୂତି ହେଇ ରହିଥାଏ। ଧନ୍ୟବାଦ।
କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ବି ନର। ତେବେ ସେ ପ୍ରେମରେ ବା ବନ୍ଧୁତାରେ ସେମିତି କିଛି ଅଛି ଯାହା ପାଇଁ ଈଶ୍ୱର ବି ନ ରହିକି ଜନ୍ମ ନେବାକୁ ଭଲ ପାଆନ୍ତି। ସୁନ୍ଦର କବିତାଟିଏ ଥିଲା। ତେବେ ଏ ପ୍ରେମ କରିବା ଆଉ ମିଛି ମିଛିକା ଅଭିମାନ କରିବାରେ କବିମାନେ ମାହିର। ଆପଣମାନେ ମତେ ବି ପଚାରିବେନି ଯେ ଗାଳ୍ପିକ ମାନେ ବି ପ୍ରେମ କରି ଜାଣନ୍ତି ବା ପ୍ରେମ କରନ୍ତି, ସେ କଥା ନୁହେଁ। ଯେହେତୁ କବିତା ଅଛି ତେଣୁ କବିମାନେ ହିଁ କହିଲି। ହଁ, ହେବେନି କେମିତି ଯେ ରାତିରେ ଜହ୍ନକୁ ଛାଇ ପ୍ରେମିକାକୁ ଅନୁଭବ କରିବା, ଗୋଲାପର କଣ୍ଟାରେ ବି ନାୟିକାର ମିଠା ସ୍ପର୍ଶକୁ ଭୋଗିବା, ଏସବୁ କେବଳ କବିଟିଏ ହିଁ କରିପାରେ। ଥରେ ଭାବନ୍ତୁ ତ, ସିଗାରେଟର ଧୂଆଁରେ ସାଧାରଣ ଲୋକଟିଏ କାଶି କାଶି ଚିଡି ଚିଡି ହେଉଥିଲା ବେଳେ କବିଟିଏ ପ୍ରେମିକାର ଓଠକୁ ଛୁଇଁଲା ଭଳି ହସେ ଆଉ ଆବେଗ ଭରା କବିତାଟିଏ ଲେଖିଦିଏ, ପୁଣି ଡାଏରୀରେ ସାଇତି ରଖେ। ତେବେ ଅଭିମାନ କିଏ କରେ, କାହିଁକି କରେ, କେତେବେଳେ କରେ ଆଉ କାହା ପାଖେ କରେ, ଏହାର ଉତ୍ତର ତ ଅନେକ ସମୟରେ ଆମ ପାଖରେ ନଥାଏ। କିନ୍ତୁ ଅଭିମାନର ଶବ୍ଦ ସବୁକୁ ଆଉ ବନ୍ଧୁତାର ଶବ୍ଦ ସବୁକୁ ଜାବୁଡ଼ି ଧରିଥିବା କବି ଡୋଳାମଣି ସାରଙ୍କୁ ସ୍ୱାଗତ କରିବି ଏକ ସୁନ୍ଦର କବିତାର ସହକାରେ।
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ। ଶୁଭୁଛି?
ଆଜ୍ଞା।
ଏଠି ବର୍ଷା ହଉଛି ତ। ହଁ, ମୋର କବିତା ଗୋଟେ ସମ୍ବଲପୁରୀ କବିତା। ଯେହେତୁ ବହୁତ ଦେଶଜ ଶବ୍ଦ ବେଶୀ ନାଇଁନ, ତେଣୁକରି ଭାବୁଛେଁ ସମସ୍ତଙ୍କୁ ବୁଝବାରେ ଅସୁବିଧା ନାଇଁ ହୁଏ। କବିତା ମୁଇଁ ସେମାନଙ୍କୁ ସମର୍ପିତ କରିଛେଁ ଯେନ୍ମାନେ ହୃଦୟରୁ ନୁହେଁ, ମସ୍ତିଷ୍କରୁ ବନ୍ଧୁତା ସ୍ଥାପନ କରନ୍ତି। ମୋର କବିତାର ଶୀର୍ଷକ ନିଶା। ମୋର ହାତ ଛାଡ଼ିଦେଲୁ ବୋଲି କେତେକେ ମନ ଉନା କର୍ମି, ମୋର ହାତ ଛାଡ଼ିଦେଲୁ ବୋଲି କେତେକେ ମନ ଉନା କର୍ମି, ସମକୁ ସବୁ ଇନ ମିଲସି କେନ ଯେ। ସେ ଦୁଆରେ ବଜା ଗଜଗଜାସି କେନ, ଯେନ ଘରର ଗୁସିଆ ରାତ ଆଠ ପହର ରତ୍ନାକର ଆଉ ସକାଳ ପାଇତେ ପାଇତେ ବାଲ୍ମୀକି ହେଇଯାଏସନ୍। ସେ ଦୁଆରେ କେନ ବଜା ଗଜଗଜାସି ଯେନ ଘରର ଗୁସିଆ ରାତ ଆଠ ପହର ରତ୍ନାକର ଆଉ ସକାଳ ପାଇତେ ପାଇତେ ବାଲ୍ମୀକି ହେଇଯାଏସନ୍। ନେଇ ଆନି ଥୁଇ ଜାନବାର କଲା ଟିକ ତ ମୋର ଦିହେଁ ଜନ୍ମ ନାଇଁନ। ନିଆଶ୍ରୀର ମନ ବୋଲି କିଛି ଥିସି ଭେଲ, ଦୈବ ଯେନ୍ତା ଗୁଡ଼ଗୁଡ଼ାଲା ହେନ୍ତା ଗୁଡ଼ଗୁଡ଼ୁଥିସି ସକାଲୁ ସଞ୍ଜ। ଅକର୍ମାର କାଏଁ କାମ, ବନ୍ଧା ଆରି ବାଡ଼ିଟେ ଅମରାଲି ତ ପାଏନ୍ ପିଟୁଛେଁ ଯେ ପିଟୁଛେଁ। ବଲିଆ ଖରଲି ଗଲେ କେତେ, ବାଡ଼ି ଛିଡ଼ି ଗଲେ କେତେ। ବଲିଆ ହଉ କି ବାଡ଼ିର ନିଶା ଯାକ ତ ଜୁଆନ ଦିନୁ ଉତରି ଗଲାନ। ଆର୍ ବଫୁ ହେଲେ କେନ ଅଛେ ଯେ ଧାଇମି, ଆର୍ ବଫୁ ହେଲେ କେନ ଅଛେ ଯେ ଧାଇମି, ସବୁ ଯାକ ତ ନିଥରି ଗଲାନ ପରଛା। କେତେ ଝାଲ ହେଇ ଆର୍ କେତେ ଆଖଲ। ହିସାବ ଯୁଡ଼େଇ ଜାଣିଲା ମାନେ ବତେଇ ପାରସନ୍, ମୁଇଁ ତ ପଣିକିଆ ଭିଲ୍ ପାସରି ଦେଲିନ କେନ୍ କାଲୁ। ହିସାବ ଯୁଡ଼ି ଜାଣିଲା ମାନେ ବତେଇ ପାରସନ୍, ମୁଇଁ ତ ପଣିକିଆ ବି ପାସରି ଦେଲିନ କେନ୍ କାଲୁ। ମୋର୍ ବୋଲିକରି କହେମି ଯେ କିଏ ହଁ ବଲବା? ଛୁଚା ଲୋକ ହସା ହେବାଟା ସାର୍ କାଏନ? ମୋର୍ ବୋଲି କହେମି ଯେ କିଏ ହଁ ବଲବା? ଛୁଚା ଲୋକ ହସା ହେବାଟା ସାର୍ କାଏନ? ଯୋଉ ନିଜେ ଘାଇ ଭୁସୁଲି, ଯୋଉ ନିଜେ ଘାଇ ଭୁସୁଲି, ଯାହାର ଖେତ ଖଲଖଲାବା ଖଲଖଲଉ, ମୋର୍ କେନ ଭଦରି ଭାସି ଯାଉଛେ ଯେ। ଚାରି କାତ ମେଲା କରି ସାଇଲା ଉତରୁ ମୋର୍ ବୋଲି କିଛି ଥିସି କେନ ଯେ? ଚାରି କାତ ମେଲା କରି ସାଇଲା ଉତାରୁ ମୋର୍ ବୋଲି କିଛି ଥିସି କେନ ଯେ? ଲୁଟି ନେଲା ବୋଲି ହେଲେ କାହାକେ ଦୋଷ ଦେମି? କାଏଁ ଯେ ହେଲେ ଦୋଷ ଦେମି? ଜହ କାଁ କର୍ମି ଯେ? ମୁଇଁ ତ କେନ୍ କାଲୁ ଜାନି ସାରିଲିନ, ମୋର୍ ଭାଗର ଚାର୍ ହାତ ମାଏଟ୍ ମାହାପୁରୁ ମୋର୍ ଲାଗି ଏକା ରଖିଛନ୍, ହେଥିନ୍ ତ କାହାର ଭାଗ ନାଇଁନ। ମୋର୍ ଭାଗର ଚାର୍ ହାତ ମାଏଟ୍ ମାହାପୁରୁ ମୋର୍ ଲାଗି ଏକା ରଖିଛନ୍, ହେଥିନ୍ ତ କାହାରିର ଭାଗ ନାଇଁନ। ତୋର୍ କଥା ତୁଇ ସିନେ ଜାନବୁ, ମାଏଟ୍ ପାଏନ୍ ପବନ ଆର୍ ଆକାଶ ନୁ ତୋର୍ ମାନେ ତୋର୍ ଭାଗେ କେତେ ରେଷ୍ଟି କରି ଦେଇଛନ୍। ତୋର୍ କଥା ତୁଇ ସିନେ ଜାନବୁ, ମାଏଟ୍ ପାଏନ୍ ପବନ ଆର୍ ଆକାଶ ନୁ ତୋର୍ ମାନେ ତୋର୍ ଭାଗେ କେତେ ରେଷ୍ଟି କରି ଦେଇଛନ୍, ହିସାବ ତ ରଖୁଥିବୁ। ପାରବୁ ବଏଲେ ଗୋଠେଇ କରି ନେବୁ ଫିରଲା ବେଲେ, ପାରବୁ ବଏଲେ ଗୋଠେଇ ନେବୁ ଫିରଲା ବେଲେ, ଇନ ନାଇଁ ହେଲା ନାଇଁ, ଅବେଶ ଭେଟଟେ ପଡ଼ମା ଫିରଲା ଉତାରେ ସେନା। ଦେଖିନେଲେ ଭେଲ ବୋଧ ହୋଇଯିବା ମନ, ତେଥିରୁ ଭେଲ ଜାନି ବୁଝି ପାରମି, ଜହ କରି ଟିକେ ପାଇବାକେ ହେଲେ ଅଳ୍ପର ହାତ ଛାଡ଼ବାର୍କେ ହେସି ବୋଲି। ଜହ କରି ଟିକେ ପାଇବାକେ ହେଲେ ଅଳ୍ପର ହାତ ଛାଡ଼ବାକେ ହେସି ବୋଲି, ପାଇବାର ନିଶା ଟିକର ପଛେ ଧାଇଁବାକେ ହେସି ହରୁ ହରଦମ ବୋଲି। ଧନ୍ୟବାଦ।
ସମ୍ବଲପୁରୀ ଭାଷା ତ ସମ୍ବଲପୁରୀ ଭାଷା କଥା ଯେତେବେଳେ ଆମର ମନକୁ ଆସେ, ଯେତେବେଳେ ମୁଁ ମୋ କଥା କହୁଛି, ଯେତେବେଳେ ମୋର ମନକୁ ଆସେ ତ ମୋ ମନକୁ ପଳେଇ ଆସେ ସମ୍ବଲପୁରୀ ଭାଷା। ଆରେ କେତେ ମିଠା ଲାଗୁଛି ନା ସେମାନେ କଥା କହିଲା ବେଳେ, ସେମାନେ ଯେତେବେଳେ କବିତା ପଢନ୍ତି କେତେ ମିଠା ଲାଗୁଛି ନା। ମୁଁ କେବେ ବି ସେମାନଙ୍କଠୁ ଡାଇରେକ୍ଟ ଶୁଣିନି, କିନ୍ତୁ ଜେଜେ ଯେତେବେଳେ କୁହନ୍ତି ଯେ ମୁଁ ଯେତେବେଳେ ସମ୍ବଲପୁରରେ ଥିଲି ସେମାନେ ଆସିକି ମୋ ସହିତ ଏମିତି କଥା ହୁଅନ୍ତି, ସେଠି ଏଇଆ ଆମେ ଖାଉ, ଯାହା ବି ସବୁ ସେ ବିଷୟରେ କୁହନ୍ତି ନା, ମୁଁ ପୁରା ଆଗ୍ରହର ସହକାରେ ଜେଜେ ତାପରେ ତୁମକୁ ଯେତେବେଳେ ତାପରେ ତୁମେ କଣ କହିଥିବ, ତୁମେ ଯେତେବେଳେ କହିଥିବ ପୁଣି ବୁଝିପାରୁଥିବେ କି ନାହିଁ, ତ ଏମିତି ମତେ ବହୁତ ଭଲ ଲାଗେ। ତ ଆଜି ପୁଣି ଥରେ ଆସରରେ କବିତା ଆଉ ଓଡିଆ ଭାଷା ମିଠା, କିନ୍ତୁ ଓଡିଆ ଲାଗେ ସମ୍ବଲପୁରୀ ଭାଷା ବହୁତ ମିଠା। ସୁନ୍ଦର କବିତା ଥିଲା ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ। ତେବେ ଥରେ ଭକ୍ତ ସୁଦାମା ସଖା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ବନ୍ଧୁତା କାହାକୁ କୁହାଯାଏ? ଶ୍ରୀକୃଷ୍ଣ କହିଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥ ଓ ସର୍ତ୍ତରେ ବନ୍ଧା ଯାଇଥିବା ସମ୍ପର୍କକୁ ହିଁ ବନ୍ଧୁତା କୁହାଯାଏ। ତେବେ ଆଜି ବନ୍ଧୁତା ଦିବସ, ସେଇ ବନ୍ଧୁତା ଦିବସକୁ ପୁଣି ଥରେ ଆମେ ଆଗକୁ ନବା, ମାନେ ପରବର୍ତ୍ତୀ କବୟିତ୍ରୀଙ୍କୁ ଡାକିବା। ପରବର୍ତ୍ତୀ ମୁଁ ଯାହାଙ୍କୁ ବି ସ୍ୱାଗତ କରିବି ଗୁଗଲ ମିଟ୍ର ମଞ୍ଚକୁ, ହରପ୍ରିୟା ନାୟକକୁ ଏକ ସୁନ୍ଦର କବିତା ସହକାରେ।
ହରପ୍ରିୟା ପଢି ସାରିଲେଣି ବୋଧେ? ଅନ୍ୟମାନେ ଟିକେ ମ୍ୟୁଟ ରହିବେ।
କ୍ଷମା କରିବେ। ଆମେ ବି ସ୍ୱାଗତ କରିବା ମଧୁମିତା ଅପାଙ୍କୁ ଏକ ସୁନ୍ଦର କବିତାର ସହକାରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବନ୍ଧୁତା ଦିବସର ଢେର ସାରା ଶୁଭକାମନା। ଆମେ ସମସ୍ତେ ସମସ୍ତଙ୍କର ଏମିତି ବନ୍ଧୁ ହେଇକି ସବୁବେଳେ ରହିବା, ଏତିକି ସବୁବେଳେ ମୋର କାମନା ରହିବ। ତେବେ ଆଜିର ଏଇ ଆସରରେ ମୁଁ ମଧ୍ୟ ଗୋଟେ କବିତା ପଢିବାର ସୁଯୋଗ ପାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ଆଉ ଡେରି ନକରି ମୋର କବିତା ପରିବେଷଣ କରୁଛି। ମୋ କବିତାର ଶୀର୍ଷକ ହେଲା ବର୍ଷା, ସେ ଆଉ ମୁଁ। ସିଏ କହିଲା, ଓହୋ, ପୁଣି ବର୍ଷା ଆସିଗଲା। ସିଏ କହିଲା, ଓହୋ, ପୁଣି ବର୍ଷା ଆସିଗଲା। ମୁଁ କହିଲି, ଯାହା ହେଉ ପୁଣି ବର୍ଷା ଆସିଲା। ସିଏ କୁହେ, ପାଣି ଖାଲି ଝରିଯାଏ, ଚାରିଆଡ଼େ ଓଦା ହୁଏ। ଆଉ ମୁଁ କୁହେ ତପ୍ତ ପ୍ରାଣ ଆର୍ଦ୍ର ହୁଏ, ଜ୍ୱଳନ ପ୍ରଶମିତ ହୁଏ। ସିଏ ଭାବେ ଖାଲି କାଦୁଅ, ମାଟି, ପାଣି ପଚ ପଚ ଆଉ ଅସନା। ସିଏ ଭାବେ ଖାଲି କାଦୁଅ, ମାଟି, ପାଣି ପଚ ପଚ ଆଉ ଅସନା। ମୁଁ ଭାବେ ଭିଜା ମାଟିର ବାସ୍ନା, ଭିଜା ମାଟିର ବାସ୍ନା ଆଉ ଶୀତଳ ସ୍ନେହ ସମବେଦନା। ସିଏ କହିଲା, ଛତା ନବା, ନହେଲେ ଭିଜିଯିବା ଏ ଧାରା ଶ୍ରାବଣରେ। ମୁଁ କହିଲି, ଚାଲ ଚାଲ ଟିକେ ଭିଜିଯିବା କିଛି କ୍ଷଣ ଉଷ୍ମ ପ୍ରେମ ସମ୍ଭାଷଣରେ। ସେ ନାକ ଟେକିଲା, ସେ ନାକ ଟେକିଲା, କହିଲା, ଦିନରେ ଅନ୍ଧାର ହେଉଛି, କାହିଁକି ଯେ ବର୍ଷା ଆସିଛି। ମୁଁ ଟିକେ ହସିଲି, ମୁଁ ଟିକେ ହସିଲି ଆଉ କହିଲି, ମେଘଦୂତ ପ୍ରୀତି ବର୍ଷୁଛି ଚତୁର୍ଦିଗ, ତେଣୁ ସୋହାଗ ବାର୍ତ୍ତା ନେଇ ଆସିଛି। ଟିକେ ଭାବିଲା ସିଏ, ଟିକେ ଭାବିଲା ଆଉ କହିଲା, ହଉ ଚାଲ ବର୍ଷାରେ ଭିଜିବା। ମୁଁ ଟିକେ ଚାହିଁଲି ଆଉ କହିଲି, ନା ଥାଉ, ପୁଣି କେବେ ଦେଖିବା। ମୁଁ ଟିକେ ଚାହିଁଲି ଆଉ କହିଲି, ନା ଥାଉ, ପୁଣି କେବେ ଦେଖିବା। ମନ ଆଉ ବିବେକର ଅନ୍ତରଙ୍ଗ କଥାବାର୍ତ୍ତା ତ ଚାଲିଥିଲା, ମନ ଆଉ ବିବେକର ଅନ୍ତରଙ୍ଗ କଥାବାର୍ତ୍ତା ତ ଚାଲିଥିଲା, କିନ୍ତୁ କେଜାଣି କେତେବେଳେ ଆକାଶଟା ଫର୍ଚ୍ଚା ହେଇଯାଇଥିଲା। ବାସ୍, ଏଇଠି ମୋ କବିତାଟି ସମାପ୍ତ ହେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ତୁମେ ଶୁଣିପାରୁଛ ନା? ଆସନା ଆମେ ଟିକେ ଦୁଷ୍ଟ ହେବା, ଆସନା ଆମେ ଆଜି ଟିକେ ଦୁଷ୍ଟ ହେବା, ପୁଣି ତୋଳିବା ସେ ବାଲିର ଘର, ତୁମେ ହେବ ବର ଆଉ ମୁଁ ହେବି କନ୍ୟା। ଏ ଦୁନିଆରୁ ବାହାରି ଯିବା ସବୁ କଷ୍ଟ ଭୁଲି। ହେଇ ଶୁଣୁଛ ନା? ଆସ ଟିକେ ଦୁଷ୍ଟ ହେବା, ଆସ ଟିକେ ଦୁଷ୍ଟ ହବା। ତେବେ କବିତାଟି ଖୁବ ସୁନ୍ଦର ଥିଲା। ଏବେ ସେଇ ସୁନ୍ଦର ସୁନ୍ଦର କଥା କହିବାକୁ, ମାନେ କବିତା କହିବାକୁ ସୁନ୍ଦର ବ୍ୟକ୍ତିତ୍ୱ ଜଣକୁ ସ୍ୱାଗତ କରିବା, ମାନେ ସେ ଆଉ କେହି ନୁହନ୍ତି, ସୁମିତ ଭାଇଙ୍କୁ ଏବେ ସ୍ୱାଗତ କରିବି ଏକ ସୁନ୍ଦର କବିତାର ସହକାରେ।
ସମସ୍ତଙ୍କୁ ପ୍ରଣାମ। ମୋର ସ୍ୱର ଶୁଭୁଛି?
ଆଜ୍ଞା ଭାଇ।
ଆଜ୍ଞା। ମୁଁ ଗୋଟେ ଛୋଟିଆ କବିତାଟିଏ ପଢୁଛି। କବିତାର ନାଁ ହଉଛି ବଂଶୀ। ଗୋପନଗରରେ ଚହଳ ପଡ଼ିଲା, କୋଉଠି ବାଜିଲା ବଂଶୀ। ଗୋପନଗରରେ ଚହଳ ପଡ଼ିଲା, କୋଉଠି ବାଜିଲା ବଂଶୀ। ଜୀବନ ଯମୁନା ଉଛୁଳି ପଡ଼ିଲା, ଯୋଉଠି ବାଜିଲା ବଂଶୀ। ଜୀବନ ଯମୁନା ଉଛୁଳି ପଡ଼ିଲା, ଯୋଉଠି ବାଜିଲା ବଂଶୀ। ପକ୍ଷୀଙ୍କ ଭିଡ଼େ ନାଚିଲେ ଗଛ ଫୁଲ ପତ୍ରକୁ ମେଲି। ପକ୍ଷୀଙ୍କ ଭିଡ଼େ ନାଚିଲେ ଗଛ ଫୁଲ ପତ୍ରକୁ ମେଲି। ରାଧା ରାଧା ବୋଲି ଉଡ଼ିଲା ଧୂଳି ଯେମିତି ବାଜିଲା ବଂଶୀ। ରାଧା ରାଧା ବୋଲି ଉଡ଼ିଲା ଧୂଳି ଯେମିତି ବାଜିଲା ବଂଶୀ। ବିଶ୍ୱାସ ହେଲା ନିଶ୍ୱାସ ତାର ବନ୍ଧୁକୁ ଭେଟିବା ପାଇଁ। ଏଇ ଧାଡ଼ିଟି ଆଜି ବନ୍ଧୁତା ଦିବସ ପାଇଁ ସମସ୍ତଙ୍କ ପାଇଁ ଉତ୍ସର୍ଗ କରୁଛି। ବିଶ୍ୱାସ ହେଲା ନିଶ୍ୱାସ ତାର ବନ୍ଧୁକୁ ଭେଟିବା ପାଇଁ। ଖୁଦ ଭଜା ଯେବେ ହୋଇଲା ପ୍ରସାଦ ସବୁଠି ବାଜିଲା ବଂଶୀ। ଖୁଦ ଭଜା ଯେବେ ହୋଇଲା ପ୍ରସାଦ ସବୁଠି ବାଜିଲା ବଂଶୀ। ଖୋଜି ଖୋଜି ତାକୁ ଥକିଗଲି ହେଲେ ଓ ପଦେ ଶୁଭିଲାନି। ଖୋଜି ଖୋଜି ତାକୁ ଥକିଗଲି ହେଲେ ଓ ପଦେ ଶୁଭିଲାନି। ରାଧା କହି ଯେବେ ମୁଦିଲି ଆଖି ନିଜଠି ବାଜିଲା ବଂଶୀ। ରାଧା କହି ଯେବେ ମୁଦିଲି ଆଖି ନିଜଠି ବାଜିଲା ବଂଶୀ। କହିଲା ଯେବେ ଦୁନିଆ ଏଠି କାହ୍ନା ସୁଖରେ କାଟିଛି ଦିନ। କହିଲା ଯେବେ ଦୁନିଆ ଏଠି କାହ୍ନା ସୁଖରେ କାଟିଛି ଦିନ। ଅସଲି କଥା ଜାଣିଛି ବୋଲି ସେଇଠି କାନ୍ଦିଲା ବଂଶୀ। ଅସଲି କଥା ଜାଣିଛି ବୋଲି ସେଇଠି କାନ୍ଦିଲା ବଂଶୀ। ଗୋପନଗରରେ ଚହଳ ପଡ଼ିଲା କୋଉଠି ବାଜିଲା ବଂଶୀ। ଜୀବନ ଯମୁନା ଉଛୁଳି ପଡ଼ିଲା ଯୋଉଠି ବାଜିଲା ବଂଶୀ।
ଧନ୍ୟବାଦ।
ବନ୍ଧୁତା ପରି ପବିତ୍ର ସମ୍ପର୍କ ଦୁନିଆରେ ସତେ କାହିଁ, ବନ୍ଧୁତା ପରି ପବିତ୍ର ସମ୍ପର୍କ ଦୁନିଆରେ ସତେ କାହିଁ, ମିଟିବନି କେବେ ସଂସାର ଛାତିରୁ, ଜଳିଗଲେ ପଛେ ଜୁଇ, ଜଳିଗଲେ ପଛେ ଜୁଇ। ଖୁବ ସୁନ୍ଦର କବିତାଟିଏ ଥିଲା ଭାଇ। ଆପଣଙ୍କ ଶବ୍ଦ ସଂଯୋଜନା ସବୁବେଳେ ପାଠକଙ୍କୁ ପ୍ରେମରେ ପକାଏ, ପ୍ରେମ କରିବାକୁ ବାଧ୍ୟ କରେ। ତ ଆଜି ମଧ୍ୟ ସେମିତି ସୁନ୍ଦର କବିତାଟିଏ ଥିଲା। ଆପଣ ଏମିତି ସୁନ୍ଦର ସୁନ୍ଦର କବିତା ଆମମାନଙ୍କୁ ଭେଟି ଦେବେ ବୋଲି ଆଗକୁ ଆଶା। ଧନ୍ୟବାଦ। ତେବେ ଏବେ ମୁଁ ସ୍ୱାଗତ କରିବି ପ୍ରଜ୍ଞା ଅପାକୁ ଏକ ସୁନ୍ଦର କବିତାର ସହକାରେ।
ପ୍ରଜ୍ଞା ଦିଦି। ଜଏନ କରିଥିଲେ, ପୁଣି ବୋଧେ କଟି ଯାଇଛି କି କଣ। ଅଛନ୍ତି ତ ପ୍ରଜ୍ଞା ଦିଦି? ମ୍ୟୁଟ ଅଛନ୍ତି ଆପଣ। ସେ ବୋଧେ ଜାଣି ପାରୁନାହାନ୍ତି ପ୍ରିୟଙ୍କା, ମୁଁ ତାଙ୍କୁ ମେସେଜ କରୁଛି ସେପଟେ, ତମେ ଆଉ କାହାକୁ ଡାକିଦିଅ ହେଲା।
ଆଜ୍ଞା। ତେବେ ଆମେ ଏବେ ପୁଣି ଥରେ ସ୍ୱାଗତ କରିବା ସେ କବି। ମୁଁ ତାଙ୍କର କେବେ କବିତା ପଢିନି, ବୋଧ ହୁଏ ଲେଖିଥିବେ କି ମୁଁ ପଢିଥିବି, ମୋର ମନେ ନାହିଁ। କିନ୍ତୁ ହଣା କଟା ଏସବୁରେ ସେ ମାହିର। ମାନେ ହଣା କଟା କହିଲେ ଆପଣ ଜାଣିପାରୁଥିବେ। ତ ସ୍ୱରୂପ ଭାଇଙ୍କୁ ଏବେ ସ୍ୱାଗତ କରିବି। ବର୍ଷା ବିଷୟରେ କିମ୍ବା ଯାହା ବି ବିଷୟ ଅଛି ତା ବିଷୟରେ ଯଦି କିଛି କବିତା ଥିବ ତେବେ ପଢିବେ, ନହେଲେ ଦୁଇ ପଦ କଥା ରଖିବେ।
ଏମିତି ଅଚାନକ ମତେ ଡାକି ଦିଆଗଲା।
ସିଏ ବି ରହସ୍ୟ।
ମୁଁ ଜାଣି ବି ନଥିଲି।
ରହସ୍ୟ।
ଠିକ ଅଛି, ଯଦି କବିତା ପଢିବା ପାଇଁ କୁହାହେଇଛି, କବିତାଟି ହିଁ ପଢିବି। ବୋଧେ ଏଇ କବିତାଟି ଲେଖିଥିଲି 2 ସପ୍ତାହ ତଳେ, ପାଖାପାଖି 3 ବର୍ଷ ପରେ। ତ ମୁଁ ବି ଜାଣିନି କବିତା କେମିତି ଲେଖିଛି, ଭଲ ଲେଖିଛି, ଖରାପ ଲେଖିଛି, ଆପଣମାନେ କହିବେ। କବିତାର ନାଁ, ଶୁଭୁଛି ମୋ ଭଏସ?
ହଁ, ଶୁଭୁଛି।
କବିତାର ଶୀର୍ଷକ ହେ ମୃତ୍ୟୁ। ହେ ମୃତ୍ୟୁ, ସତ୍ୟର ଅହଙ୍କାରରେ କଣ ତୁ ସତରେ ଖୁସି? ଏତେ ଛି, ଘୃଣା, ଅପବାଦ, ତିରସ୍କାରରେ? ମାର ଭରା ସ୍ତନ, ସ୍ତ୍ରୀର ଅଗ୍ନିସମ ସିନ୍ଦୁର, ପଥର ବାପାର ମଝି ସମୁଦ୍ରର ନୀରବତା, ସେ କଅଁଳ ଶିଶୁର ଅବୋଧ ଅବୁଝା ମୁହଁ, କେବେ ପ୍ରଶ୍ନ କରିନି କଣ ତୋ ଅହଙ୍କାରକୁ? ତଥାପି ଏ ମଣିଷ ତୋ ଅସ୍ତିତ୍ୱକୁ ଗୋଡ଼ରେ ଆଡ଼େଇ ନିତି ଜିଉଁଥାଏ ଏଠି ଅମୃତ ପାନ କଲା ପରି। ତୁ ଆସି ଡାକିବା ଯାଏଁ ସେ ଭାବୁଥାଏ ନେଲା ବେଳେ ନେଇଯିବ ଏ ସଂସାର, ତାର ତମାମ ଘରବାଡ଼ି, ଧନ ଦୌଲତ, ପରିବାର, ଗର୍ବ, ହିଂସା, ରାଗ, ମୋହ ସବୁକିଛି। ଧେତ୍, ସେ ଲୋକଟା ନିଜକୁ କବି ଭାବୁଛି ନା କଣ? ତୁ ମତେ ନେଇଯିବା ପରେ ବି ମୁଁ ପଡ଼ି ରହିଥିବି କେଉଁ ଲାଇବ୍ରେରୀର ପରଦାରେ ଧୂଳି ଉତ୍ତାରେ, କାହା ତକିଆ ତଳେ କି କାହା ଛାତି ଉପରେ। ନିର୍ଜନ ଜଙ୍ଗଲରେ ନିଆଁ ଘେରି ସାଙ୍ଗମେଳେ ଯେବେ କେଉଁ ପ୍ରେମିକ ଶୁଣାଉଥିବ ହତ୍ୟା ରହସ୍ୟ ତା ପ୍ରେମିକା ସାମ୍ନାରେ ହିରୋ ହେବା ଆଶାରେ, ସେଇଠି କେଉଁ ଏକ କଇଁଆ ଗଛ ଉପରେ ବସି ମୁଁ ଶୁଣୁଥିବି ମୋରି କଲମର ଗାଥା। ଆରେ, ୟା ପରେ ବି ତୁ ଆସିବୁ କଣ ମତେ ନେବାକୁ? ନେଇ ନେଇ ନେଇଯିବୁ ଏଇ କିଛି ମାଂସ, 206 ଖଣ୍ଡ ହାଡ଼, 5 ଲିଟର ରକ୍ତ ଆଉ କେଇ କିଲୋର ଏଇ ଦେହ ଖଣ୍ଡିଏ ତ? ଆସ ତେବେ, ଆସ ତେବେ, ହେଲେ ଯେଉଁଦିନ ଭେଟ ହେବ ତୋର ମୋର, କଥା ଦେ, ଡରିଯିବୁନି ତ ତୁ ସେଦିନ ମୋ ଓଠରେ ଧାରେ ହସ ଦେଖି? ଧନ୍ୟବାଦ।
ମୁଁ ଭାବୁଥିଲି କି ସ୍ୱରୂପ ଭାଇ ଯଦି କବିତା ପଢିବେ ତେବେ ସେ କବିତାରେ ହତ୍ୟା ଶବ୍ଦଟି ତ ନିଶ୍ଚିନ୍ତ ଭାବରେ ବ୍ୟବହାର ହେଇଥିବ। ଶେଷକୁ ହେଇ ବି ଗଲା। ପ୍ରେମିକାକୁ କିଏ କୋଉଠି ହତ୍ୟା ରହସ୍ୟ କଥା କୁହେ ହିରୋ ହବା ଆଶାରେ, ସେ ବି ରହସ୍ୟରେ। ତେବେ ସୁନ୍ଦର କବିତାଟିଏ ଥିଲା ଭାଇ।
ନାଇଁ, ପ୍ରିୟଙ୍କା, ସେ ଗୋଟାକୁ ମର୍ଡର କଲେ ପୁଣି ଆଉ ଗୋଟେ ଆସିବ ନା, ସେ ମର୍ଡର ସିରିଜ ଟା ଚାଲିବ ଫେରେ କେମିତି?
ହଁ, ବାସ୍ ବାସ୍, ସିଏ ବି ସ୍ୱରୂପ ସିଜନ ସେ ବି ଆଉ ଗୋଟେ ପାର୍ଟ ହେଇଯିବ ଯେ ପ୍ରେମିକାକୁ ହତ୍ୟା କରିକି ଆଉ ଗୋଟେ ପ୍ରେମିକାର ଅନ୍ୱେଷଣରେ। ଯାହା ବି ହଉ, ଧନ୍ୟବାଦ ଭାଇ। ଏ ଶାମୁକା ଜୀବନର ଚୋରାବାଲିରେ ଏ ସାଗର ତୁମକୁ କେବେ ହଜିବାକୁ ଦେବନି।
ସବୁବେଳେ ମୋ ଆଖି ପଲକରେ ତୁମକୁ ବାନ୍ଧି ରଖିଦେବ। ତୁମେ ସବୁଦିନ ମୋର, ଶାମୁକା କେବଳ ସାଗରର। ଏତିକି ଥିଲା ଦୀପକର ସଂଳାପ। ସଂଳାପ ସବୁ ମୁଖସ୍ଥ। ହିରୋ ପ୍ରସ୍ତୁତ, ହିରୋଇନ ପ୍ରସ୍ତୁତ, କିନ୍ତୁ ରୁନୁ ଓରଫ ଶାମୁକାର ଅଣ୍ଟାରେ ହାତ ରଖି ଆଖିରେ ଆଖି ମିଶେଇ ଡାଇଲଗ କହିଲା ବେଳକୁ କିଛି ବି ମନେ ପଡୁନି। ତ ଆପଣମାନେ ଭାବୁଥିବେ ଆଜି ତ କବିତା ଆସର ଆଉ ଏ ବୋଧହୁଏ ଗପର ଧାଡି। ତ ଏସବୁ ମୁଁ କାହିଁକି କହୁଛି? ଏସବୁ ଏଥିପାଇଁ କହୁଛି ଯେ ଏବେ ମୁଁ ଜଣେ ଗାଳ୍ପିକଙ୍କୁ ହିଁ ସ୍ୱାଗତ କରିବି। ତେବେ ହୃଦୟକୁ ଛୁଇଁଥିବା ଗାଳ୍ପିକ ମାନଙ୍କ ଭିତରେ କ୍ଷୀରୋଦ ବିହାରୀ ବିଶ୍ୱାଳ ଏକ ପରିଚିତ ନାଁ। ତ ଆପଣମାନେ ତାଙ୍କ ଗପ ପଢନ୍ତି, ମୁଁ ପଢେ, ଆମେ ସଭିଏଁ ପଢନ୍ତି। ତେବେ ବେଶୀ ଡେରି ନକରି ସ୍ୱାଗତ କରିବା ଗାଳ୍ପିକଙ୍କୁ ସୁନ୍ଦର କବିତାର ସହକାରେ।
ଧନ୍ୟବାଦ ପ୍ରିୟଙ୍କା। ଗୋଟେ ମିନିଟ। କବିତାଟା ଟିକେ ପୁରୁଣା କବିତା, ଜଣେ ଦି ଜଣ କିଏ ଶୁଣି ବି ଥିବେ। ବର୍ଷା 1990। ଏଇ କବିତାଟିକୁ ଖୁବ ସୁନ୍ଦର ଭାବରେ ସ୍ୱର କରି ଲେଖନୀ ସ୍ୱର ୟୁଟ୍ୟୁବ ଚ୍ୟାନେଲରେ ମ୍ୟାଡ଼ାମ ଛାଡ଼ିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ଚାରି ପାଞ୍ଚଟି ବୋଧେ ସାତଟି ଅଛି ଦୃଶ୍ୟ ଅଛି, ତା ଭିତରୁ କିଛି ମୁଁ ପଢ଼ି ଦଉଛି। କବିତା ବର୍ଷା 1990। ଆକାଶର ଲୁହ ଦେଖି ମାଡ଼ିଲାଣି ଡର, ଆକାଶର ଲୁହ ଦେଖି ମାଡ଼ିଲାଣି ଡର, କହୁଛି ନଟମଳିକର ବୁଢ଼ା ଚାଳ ଛପର, ଯାହା କରୁଛ କର, ପାଣି ରୋକିବାକୁ ଆଉ ବଳ ନାହିଁ ମୋର। କଣ ବା କରିବ ନଟ, ଅମଳ ନଡ଼ାତକ ଗୁହାଳର ପେଟକୁ ନିଅଣ୍ଟ। ବୁଢ଼ୀମା ପଣତ ତଳେ ମୋ ସପନର ଘର, ତା ଗପରେ ଯମୁନା ଜୁଆର, କୃଷ୍ଣ ଆଜି ଯିବେ ଗୋପପୁର। ଗାଁ ଭାଗବତ ଘର, କେଉଁ କାଳୁ ଦଧିବାମନଙ୍କ ପଡ଼ିଛି ପହଡ଼। ନୂଆ ସରପଞ୍ଚ କହିଛି ଏବେ ପୂଜାପୂଜି ସବୁ ବନ୍ଦ କର। ନୂଆ ସରପଞ୍ଚ କହିଛି ଏବେ ପୂଜାପୂଜି ସବୁ ବନ୍ଦ କର, ଠାକୁର ବୋଲି କିଛି ନାହିଁ, ଏସବୁ ବ୍ରାହ୍ମଣଙ୍କ ମିଛ ପ୍ରଚାର। ସରପଞ୍ଚଙ୍କୁ କିଏ ବୁଝେଇବ? ଟୁଙ୍ଗିରେ ସିନା ତାଲା ମାରିଦବ, ହୃଦୟରେ କଣ ତାଲା ମାରି ହବ? ପ୍ରଭାତ ମାଷ୍ଟରର ଟ୍ୟୁସନ ଘର, ଲଣ୍ଠନ ଆରପଟେ ନଇଁ ପଡ଼ି ରଚନା ଲେଖୁଛି ସବିତା, ଆତ୍ମକଥା ଗାଈର। ଲଣ୍ଠନ ଏପଟୁ ପାହାଡ଼ ଦେଖୁଛି ପ୍ରଭାତ ମାଷ୍ଟର। ଛକିଲାଣି ବାଘ, ସାମ୍ନାରେ ଆଉ ଗୋଟେ ଶିକାର। ଗାଁ ଗୋହିରୀରେ ପଚପଚ କାଦୁଅକୁ ମଚମଚ ଅନ୍ଧାର। ପ୍ରତିଦିନ ଖୋଜା ପଡ଼େ ସାପୁଆ କେଳାର ଗଦ, ତଥାପି ଆସେ ଦୁଃସମ୍ବାଦ। ଡାକ୍ତର? ସେ କିଏ? ତମେ ପରା ଗାଁ ଲୋକ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଆଉ କିଛି ବର୍ଷ ଧୈର୍ଯ୍ୟ ଧର। ନରିଆ ସାହୁର ଘର, ତା ଚାଳରୁ ଧୂଆଁ। ଗୁଲୁଗୁଲା ଆଉ ପିଆଜିର ବାସନାରେ ଚହଟୁଛି ସାରା ଗାଁ। ଡବେ ଚାଉଳରେ ଚାରିଟା, ଭାରି ଶସ୍ତା। ପଛପଟୁ କଣା ହୁଏ ଚାଉଳ ବସ୍ତା। ବୁଢ଼ୀମା ସବୁ ଜାଣିବି ବୋଉକୁ ଦେଖେଇ ଦେଖେଇ କହେ, ଏ ମୂଷାଙ୍କୁ ଆଉ ପାରି ହବନି। ଏ ଦାସ ଝିଅ, ଦେ ତ ଡାଆଁ ଫଣ୍ଟା। ଲୁଣ କାଠୁଆର ବତୁରା ଲୁଣରେ ଭାସୁଥିବା ଲଙ୍କା ପରି ବାପାଙ୍କ ନିଅଣ୍ଟିଆ ସଂସାର। ବାଡ଼ିସାରା ବୁଢ଼ୀମା ମଞ୍ଜି ସବୁ ମେଲେଇଲେଣି ପତର। ବୁଢ଼ୀମା ଦାଦାକୁ କହିଛି, ମଞ୍ଚାଟେ ତିଆରି ଦେ ଏଥର। ହଁ, ଇଚ୍ଛାମାନଙ୍କୁ ଫଳିବାକୁ ଆଶ୍ରାଟେ ତ ନିହାତି ଦରକାର। ଇଚ୍ଛାମାନଙ୍କୁ ଫଳିବାକୁ ଆଶ୍ରାଟା ନିହାତି ଦରକାର, ତା ସହିତ ବର୍ଷା ବି। ଧନ୍ୟବାଦ।
ଏଇ କବିତାଟି ମୁଁ ଦିନେ କି 2 ଦିନ ତଳେ ୟୁଟ୍ୟୁବ ଚ୍ୟାନେଲରେ ଶୁଣିଥିଲି, ଆଜି ପୁଣି ଥରେ ଶୁଣିଲି। ତ ମତେ ଲାଗୁଛି ଏଇ କବିତାଟାକୁ ଆମେ ଯେତେ ଥର ବି ଶୁଣିଲେ ସେ ସବୁବେଳେ ନୂଆ ହିଁ ଲାଗୁଥିବ, ସ୍ୱତନ୍ତ୍ର ହିଁ ଲାଗୁଥିବ, କାରଣ ଏ କବିତାଟା ହିଁ ସେମିତିକା ଥିଲା ଆଉ ଶବ୍ଦ ସଂଯୋଜନା ସେତିକି ଉଚ୍ଚ କୋଟିର ଥିଲା। ତେବେ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା ଭାଇ। ଗପ ପରି ଏମିତି ବି ଗୋଟେ ଗୋଟେ କବିତା ଆମେ ବି ଶୁଣିବାକୁ ପାଉଥାଉ। ତ ପରେ ପରେ ଏବେ ଏଇ ଧାରାରେ ମୁଁ ମଞ୍ଚକୁ ସ୍ୱାଗତ କରିବି ପ୍ରଜ୍ଞା ଅପାଙ୍କୁ ଏକ ସୁନ୍ଦର କବିତାର ସହକାରେ। ପ୍ରଜ୍ଞା ଅପା, ଏବେ ଗୁଗଲ ମିଟ୍ର ମଞ୍ଚ ଆପଣଙ୍କର।
ହଁ, ନମସ୍କାର ସମସ୍ତଙ୍କୁ।
ଏବଂ ଧନ୍ୟବାଦ ସମସ୍ତ ବୈଶିଷ୍ଟ୍ୟ ପରିବାରର ସଦସ୍ୟଙ୍କୁ ମୋତେ ସୁଯୋଗ ଦେଇଥିବାରୁ ଆଜି ଭଳି ଦିନରେ କବିତାଟିଏ ପଢ଼ିବାକୁ। ମୋର କବିତାର ନାଁ ହେଲା ଶ୍ରାବଣର ସ୍ମୃତି। ତପ୍ତ ବୈଶାଖରୁ ଶ୍ରାବଣର ଶେଷ ବିନ୍ଦୁ ଯାଏ ରୂପାନ୍ତରିତ ମୋର ପ୍ରତ୍ୟେକ ପୃଷ୍ଠାରେ ତୁମେ, ତୁମେ ଏକ ବର୍ଷା ଭିଜା ତାଜା ସ୍ମୃତି, ଅଲିଭା ମୋର କବିତାର ଏକ ଅମଳିନ ଗୀତି, ଅଲିଭା ମୋର କବିତାର ଏକ ଅମଳିନ ଗୀତି। କଳା ମେଘ ଉହାଡ଼ରେ ଖେଳିଥିବା ଲୁଚକାଳି, ଛମ୍ ଛମ୍ ସୁରରେ ନାଚୁଥିଲେ ତାଳ ଦେଇ, ବର୍ଷା ଭିଜା ମାଟିର ସେ ବିଭୋରିତ ବାସ୍ନା, ବର୍ଷା ଭିଜା ମାଟିର ସେ ବିଭୋରିତ ବାସ୍ନା, ଇନ୍ଦ୍ରଧନୁ ତୋଳିବାର ବିଫଳ ପ୍ରଚେଷ୍ଟା। ଅପାସୋରା ସମୟର ସତେଜ ସେ ସ୍ମୃତି, ରଖିଛି ଆଜି ମୁଁ କାଗଜ ଡଙ୍ଗାରେ ସାଇତି, ରଖିଛି ଆଜି ମୁଁ କାଗଜ ଡଙ୍ଗାରେ ସାଇତି। ଦୋଲକାଏ ପବନ ଓ ପୁରୁଣା ଅନୁଭୂତି, ଶ୍ରାବଣ ଆକାଶେ ଶୂନ୍ୟତା ଯାଏ ଭାସି ଭାସି, ଶ୍ରାବଣ ଆକାଶେ ଶୂନ୍ୟତା ଯାଏ ଭାସି ଭାସି। ଅଭିମାନୀ ଆଖି ମୋର ପାରି ନାହିଁ ଦେଖି, ଅଭିମାନୀ ଆଖି ମୋର ପାରି ନାହିଁ ଦେଖି, ଅଧାଗଢ଼ା ସ୍ୱପ୍ନର ସେ କରୁଣ ପରିଣତି। ତଥାପି ଖୋଜେ ମୁଁ ତୁମକୁ ପ୍ରତ୍ୟେକ ବର୍ଷାରେ, ସଜାଏ ତୁମକୁ ମୁଁ ଯେ ପ୍ରତିଟି ଶବ୍ଦରେ। ତଥାପି ଖୋଜେ ମୁଁ ତୁମକୁ ପ୍ରତ୍ୟେକ ବର୍ଷାରେ, ସଜାଏ ତୁମକୁ ମୁଁ ଯେ ପ୍ରତିଟି ଶବ୍ଦରେ। ଓଦା ଓଦା ମନ ମୋର ଶୁଖିଲା ସେ ବାଟ, ଓଦା ଓଦା ମନ ମୋର ଶୁଖିଲା ସେ ବାଟ, ଉଙ୍କି ମାରେ ମନେ ଆଜି ବିତିଥିବା ସେ ମୁହୂର୍ତ୍ତ, ଉଙ୍କି ମାରେ ମନେ ଆଜି ବିତିଥିବା ସେ ମୁହୂର୍ତ୍ତ। ମୋର କବିତା ସରିଲା। ଧନ୍ୟବାଦ ସମସ୍ତଙ୍କୁ।
ଖୁବ ସୁନ୍ଦର କବିତାଟିଏ ଥିଲା, ଧନ୍ୟବାଦ ଆପଣଙ୍କୁ। ତେବେ ଏଇ ଧାରାରେ ମୁଁ ସ୍ୱାଗତ କରିବି ସ୍ୱାଗତମ ଭାଇଙ୍କୁ, ସ୍ୱାଗତ ପୁଣି ଥରେ କରିବି ଗଜଲ ପାଇଁ।
बेहद शुक्रिया मुझे बुलाने के लिए। मैं एक्चुअली आउटडोर हूँ तो एक्सटर्नल नॉइज़ थोड़ा होगा तो माफ़ कीजिएगा। जब बारिश की बात चल रही थी तो सबके पहलू अलग अलग होते हैं, तो मेरे नज़रिए से थोड़ा बारिश को देखिए। देखना नहीं है अगर कयामत की बारिश, देखना नहीं है अगर कयामत की बारिश, चुन खुदा की राह कर मोहब्बत की बारिश। देखना नहीं है अगर कयामत की बारिश, चुन खुदा की राह कर मोहब्बत की बारिश, तुझ पर रहमत। उस इंसान को क्या इंसान कहेंगे आप, उस इंसान को क्या इंसान कहेंगे आप, जिस पे हर कदम पर हो तोहमत की बारिश। उस इंसान को क्या इंसान कहेंगे आप, जिस पे हर कदम पर हो तोहमत की बारिश। लोग मुंह फेर लेते हैं मदद करने से, लोग मुंह फेर लेते हैं मदद करने से, जितना भी कर लो उन पर खिदमत की बारिश। इसका आखिरी शेर कि गर बनेगा काबिल खुदा के नज़रों में तो, गर बनेगा काबिल खुदा के नज़रों में तो, तुझको दिखाएगा खुदा जन्नत की बारिश। देखना नहीं है अगर कयामत की बारिश, चुन खुदा की राह कर मोहब्बत की बारिश। बेहद शुक्रिया।
ଲାଇନ ଗୁଡାକ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ତ ଆରମ୍ଭରୁ ଯେମିତି କ୍ଷୀରୋଦ ଭାଇ କହୁଥିଲେ, ତ ତାଙ୍କୁ ହିଁ ମାନେ ଶୁଣିବାକୁ ଆଗ୍ରହର ସହକାରେ ଅପେକ୍ଷା କରିଥିଲେ। ତ ଏବେ ଭାବୁଛି କାହିଁକି ସମସ୍ତେ ଆଗ୍ରହର ସହକାରେ ଅପେକ୍ଷା କରିଥିଲେ। ତେବେ କ୍ଷୀରୋଦ ଭାଇ କହିଲେନି, ପୁଣି ମନ ବୁଝିଲାନି, ତ ଶେଷରେ ଆଉ ଧାଡି ତେବେ ଶୁଣିଦବା। ଏବେ କିନ୍ତୁ ମୁଁ ସ୍ୱାଗତ କରିବି ଚନ୍ଦ୍ରମାଙ୍କୁ ଏକ ସୁନ୍ଦର କବିତାର ସହକାରେ।
ସମସ୍ତଙ୍କୁ ଏଠୁ ନମସ୍କାର। ମୁଁ ଭାବିଲି ଆସିଗଲି ପରେ ବୋଲି ମୁଁ ବାହାରକୁ ଆସିଯାଏ। ମୁଁ ତ ସବୁଦିନ ଫୁଲ ଦେଖେ, ଫୁଲର ଇଏ କରେ। ବଗିଚାକୁ ଆସିଥିଲି ଫୁଲ ତୋଳିବା ପାଇଁ। ତେବେ ଯଦି ମତେ କିଏ ଡାକିଦବ କବିତା ପଢ କି ବସ ବୋଲି, ମୁଁ ସାଙ୍ଗେ ସାଙ୍ଗେ କୁଆ ଭଳିଆ ଡେଇଁ ପଡିବି। ତେଣୁ ଏଇଠୁ କହୁଛି ବଗିଚାରୁ, ଆଉ ମୁଁ ଲେଖିନଥିଲି, କିନ୍ତୁ ଏମିତି ରିକ୍ୱେଷ୍ଟ କଲି। ଧନ୍ୟବାଦ ସମସ୍ତେ ମୋତେ ସୁଯୋଗ ଦେଇଥିବାରୁ। ମୁଁ ଜାଣିପାରୁନି ବର୍ଷା ବିଷୟରେ ପଢ଼ିବି ନା ବନ୍ଧୁତା ବିଷୟରେ ପଢ଼ିବି। ବନ୍ଧୁତା ଏଇଥିପାଇଁ କି ଦେଖନ୍ତୁ, ମୁଁ 50 ବର୍ଷ ବାହାରେ ରହିକରି ଗୋଟିଏ ବହି ଲେଖିଲି ଆଉ ତୁମମାନଙ୍କ ସାଙ୍ଗେ କେମିତି ବନ୍ଧୁତା କଲି। ଆମର ବୟସର ଏକା ପ୍ରକାର ନୁହଁ, କିଛି ଭାବ ସବୁ ଅଲଗା। ମୁଁ ତ ବହୁତ ଦିନରୁ ଓଡ଼ିଶା ବାହାରେ ରହିଛି, ତେବେ ବି ସୁଦ୍ଧା ମୁଁ ବନ୍ଧୁ ବୋଲି ତ ଆମ ସମସ୍ତଙ୍କୁ ଭାବେ। ଆଉ ଯେତେବେଳେ ଯିଏ ଡାକିଲେ ମୁଁ ତୁମମାନଙ୍କ ବୟସ ଭଳିଆ ବସିଯାଏ, ଯଦିଚ ମୁଁ 70 ବର୍ଷରୁ ବେଶୀ ବୟସ ମୋତେ ହେଲାଣି। ଏନିୱେ, ମୁଁ ତାହେଲେ ବର୍ଷା ବିଷୟରେ କବିତା ଟିକେ ପଢୁଛି। ସଂଯୋଜନା ବହୁତ ଭଲ, ଆଉ ମୋତେ ସୁଯୋଗ ଦେଇଥିବାରୁ ଆଗରୁ ମୁଁ ଧନ୍ୟବାଦ ଜଣେଇ ଦଉଛି, କାଳେ ମୋ କବିତା ପଢ଼ି କାହାକୁ ଭଲ ନ ଲାଗିବ ବୋଲି। ଏନିୱେ, ମୁଁ ପଢୁଛି କବିତା। ମୁଁ ତ ବାହାରକୁ ଆସିଯାଇଛି, ମୋର ଚଷମା ବି ନାହିଁ, ତେଣୁ ଦେଖାଯାଉ କ'ଣ ହଉଛି। ଆଜି ବର୍ଷ, ଆଚ୍ଛା, ଅଜଣା ବନ୍ଧୁ, ସରି, ବର୍ଷା ରାତି ମୋର କବିତାର ଶୀର୍ଷକ। ଆସ ଚାଲିବା ବର୍ଷ, ଆସ ଭିଜିବା ବର୍ଷା ରାତି, କେତେ ସିଝିବା ତୁଟୁ ଏ। You know what, I have to wear my glasses. ଆସ ଭିଜିବା ବର୍ଷା ରାତି, କେତେ ସିଝିବା ତୁଟୁ ଏ ରାତି, ବିରହ ଭରା ପ୍ରତିଟି ପ୍ରୀତି, ଗାଉ ମିଳନ ମଧୁର ରାତି, ଗାଉ ମିଳନ ମଧୁର ରାତି। ଆସ ବୁଲିବା ବର୍ଷା ରାତି, ଶୋକ ଯେତେ ଯା ଥିଲେ ହେ ସାଥୀ, ଏକ ଏଇ ଅସରା ଧାରା ଯେମିତି, ସୁଖର ଲୁହ ଝରୁଗ ନୀତି, ସୁଖର ଲୁହ ଝରୁଗ ନୀତି। ଆସ ବୁଲିବା ବର୍ଷା ରାତି, ଆସ ଭିଜିବା ସତ ଅରାତି, ଆସ ଭିଜିବା ହୃଦୟ ପତି, ଆଉ ଏ ମନ ମେଘରେ ରାତି, ଆଉ ଏ ମନ ମେଘରେ ରାତି। ନାଇଁ ନାଇଁ ନା ନାଇଁ ମୋ ନିଦ କାହିଁ ସୁପାତି, ବର୍ଷା ରାତି, ବର୍ଷା ରାତି। ଧନ୍ୟବାଦ। ସରି, ମୁଁ ଚଷମା ନାହିଁ ବୋଲି ମୁଁ ଭଲରେ ପଢି ପାରିଲିନି, କିନ୍ତୁ ଏ ବହୁତ ଛୋଟିଆ କବିତାଟେ ମୁଁ ବହୁତ ଦିନ ତଳେ ଏଇଟା ଲେଖିଥିଲି, ବର୍ଷାକୁ ଦେଖିକିରି ମନେ ପକେଇ। ଏତିକିରେ ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଆଉ ଥରେ ଧନ୍ୟବାଦ।
ଗୋଟିଏ ହଁରେ ଫଗୁଣ ଫେରେ, ଗୋଟିଏ ହଁରେ ଫଗୁଣ ଫେରେ, ଗୋଟିଏ ନାଁରେ ଶ୍ରାବଣ ସରେ। ତେବେ ତୁମେ କୁହ ତ, ମୁଁ ଫଗୁଣରେ ହଜିବି ନା ଶ୍ରାବଣରେ ଭିଜିବି? ତେବେ ଫଗୁଣରେ ହଜିବି ନା ଶ୍ରାବଣରେ ଭିଜିବି? ତେବେ ହଜିବା ଭିଜିବା ତ ପର କଥା। କବିତାଟି ଖୁବ ସୁନ୍ଦର ଥିଲା। ତ ଆପଣ ଏତେ ଦୂରରେ ଥାଇ ମଧ୍ୟ ଯୋଡି ହଉଛନ୍ତି, ସବୁବେଳେ ଶୁଣୁଛନ୍ତି, ତ ସେ ଆମର ଭାଗ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ପରେ ପରେ ମୁଁ ଏବେ ସ୍ୱାଗତ କରିବି କବିତା ମେହେରକୁ ଏକ ସୁନ୍ଦର କବିତାର ସହକାରେ।
ମୁଁ କବିତା କୁମୁଦ ମେହେର ଏହି ବନ୍ଧୁତା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋ କବିତାର ଶୀର୍ଷକ ହେଲା ବର୍ଷା ହୋଇ ଆସ ପ୍ରିୟ। ମନ ଓଦା, ମନ ଓଦା, ଶରୀର ଓଦା, ହୃଦୟ ବି ଭିଜା ଭିଜା। ମନ ଓଦା, ଶରୀର ଓଦା, ହୃଦୟ ବି ଭିଜା ଭିଜା, ଚତୁର୍ଦିଗେ ଶ୍ରାବଣର ଛିଟା। ବର୍ଷାର ଚୁମ୍ବନରେ ଡୁବା, ବର୍ଷାର ଚୁମ୍ବନରେ ଡୁବା ଫୁଲର କୋମଳ ମୁହଁରେ ଲଜ୍ଜାର ଅରୁଣିମା। ପ୍ରଜାପତି ଶୋଷି ନେଉଛି, ପ୍ରଜାପତି ଶୋଷି ନେଉଛି ମିଠା ମିଠା ରସ ତାଠାରୁ ଏ ପ୍ରେମମୟ ମୁହୂର୍ତ୍ତରେ। ପ୍ରଜାପତି ଶୋଷି ନେଉଛି ମିଠା ମିଠା ରସ ତାଠାରୁ ଏ ପ୍ରେମମୟ ମୁହୂର୍ତ୍ତରେ। ଓଦା ମାଟିର ବାସ୍ନାରେ, ଓଦା ମାଟିର ବାସ୍ନାରେ ସୁଗନ୍ଧିତ ମୋ ତନୁମନ। ପରସ୍ତ ପରସ୍ତ ଖୋଲି ଯାଉଛି, ପରସ୍ତ ପରସ୍ତ ଖୋଲି ଯାଉଛି ଜମାଟ ବନ୍ଧା କାଳିମା। ଲିଭି ଯାଉଛି, ଲିଭି ଯାଉଛି ଅଭିମାନର ଚିହ୍ନ ତମ ପାଇଁ ଥିଲା ଯାହା, ତମ ପାଇଁ ଥିଲା ଯାହା ବିଗତ କେଉଁ କାଳରୁ। ଏବେ ବହୁତ ମନେ ପଡୁଛ, ଏବେ ବହୁତ ମନେ ପଡୁଛ, ମନେ ପଡୁଛି ଆଜି ତମ ହସ, ତମ ଆଲିଙ୍ଗନ, ଯାହା ସଞ୍ଚରି ଯାଉଛି ଧୀରେ ଧୀରେ ମୋ ଭିତରେ। ଆନମନା ଆଜି ମୁଁ, ଆନମନା ଆଜି ମୁଁ ବର୍ଷାର ଏ ମଧୁର ଛୁଆଁରେ, ଆନମନା ଆଜି ମୁଁ ବର୍ଷାର ଏ ମଧୁର ଛୁଆଁରେ। ଦେଖ, ଦେଖ ଆକାଶର ସ୍ପର୍ଶରେ କେମିତି ଭିଜି ଯାଉଛି ପୃଥିବୀ।
କେବେ ଭିଜିବି ମୁଁ, କେବେ ଭିଜିବି ମୁଁ ତମ ପ୍ରେମ ବର୍ଷାରେ? ଆସ, ଆସ ଭିଜେଇ ଦିଅ ମତେ, ଆସ ଭିଜେଇ ଦିଅ ମତେ, ବର୍ଷା ହୋଇ ବର୍ଷିଯାଅ। ଆସ ଭିଜେଇ ଦିଅ ମତେ, ବର୍ଷା ହୋଇ ବର୍ଷିଯାଅ। ଲିଭିଯାଉ, ଲିଭିଯାଉ ଅୟୁତ ଯୁଗର ତୃଷ୍ଣା। ବର୍ଷା ହୋଇ ଆସ ପ୍ରିୟ, ବର୍ଷା ହୋଇ ଆସ ପ୍ରିୟ, ବର୍ଷା ହୋଇ ଆସ। ଧନ୍ୟବାଦ, ମୋ କବିତା ସରିଲା।
ବର୍ଷା ହେଇ ଆସ ପ୍ରିୟ, ତ କବିତାଟି ଖୁବ ସୁନ୍ଦର ଥିଲା। ତେବେ ଏବେ ଆମେ ଯାହାଙ୍କୁ ସ୍ୱାଗତ କରିବା ମାଷ୍ଟର କ୍ୟାଣ୍ଟିନକୁ, ସେ ପ୍ରେମର ଈର୍ଷାରେ ଜଳିଥିବା ପ୍ରେମିକକୁ, ମାନେ ହୃଦୟ ରଞ୍ଜନକୁ ସ୍ୱାଗତ କରିବା ଏକ ସୁନ୍ଦର କବିତାର ସହକାରେ। ଏଇ ଏବେ ଏବେ ମାଷ୍ଟର କ୍ୟାଣ୍ଟିନ ଈର୍ଷାରେ।
ଧନ୍ୟବାଦ ପ୍ରିୟଙ୍କା, ସମସ୍ତଙ୍କୁ ନମସ୍କାର। ମୋ ଭଏସ ଶୁଣା ଯାଉଛି?
ହଁ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ସମସ୍ତଙ୍କୁ ବନ୍ଧୁତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ
ଜମା ଆମେ ତମର ଶୁଭେଚ୍ଛା ନବୁନି, ବରଂ ଯୋଉଦିନ ଦେଖାହବ ତମ କାନଟି ଜୋରରେ ମୋଡିବି। ମତେ କହିଲେ ମନା କରିକି ଆଜି ଯୋଗ ଦିଆହେଇଛି।
ଅପା, ମୁଁ ମେଡିକାଲରେ ହିଁ ଅଛି, ବାସ୍ କବିତା ପଢିବା ପାଇଁ ମୁଁ ପଳେଇ ଆସିଲି।
ହଉ ହଉ, ପଢ ପଢ ପଢ।
ଆଜ୍ଞା ଅପା। ତେବେ ମୋ କବିତାର ଶୀର୍ଷକ ହଉଛି ଆସ୍ ଟିକେ ହେବା ଦୁଷ୍ଟ। ଆପଣମାନେ ସମସ୍ତେ ଜାଣିଥିବେ, ପିଲାବେଳେ ଆମ ସମସ୍ତଙ୍କର ଗୋଟେ କେହି ନା କେହି କ୍ରାଇମ ପାର୍ଟନର ଥାଆନ୍ତି। କ୍ରାଇମ ପାର୍ଟନର ମାନେ ଆମେ ଯେବେ ବି କୌଣସି ବି କାଣ୍ଡ କରିବାକୁ ଯାଉ, ସେବେ ଆମର କେହି ନା କେହି ଜଣେ କ୍ରାଇମ ପାର୍ଟନର ଥାଆନ୍ତି। ତେବେ ଯାହାଙ୍କୁ ନେଇ ଆମେ ସବୁ କିଛି କରନ୍ତି ଛୁଆବେଳେ। ସେଇ କ୍ରାଇମ ପାର୍ଟନରକୁ ନେଇ ଲେଖା ହେଇଥିବା ଗୋଟେ କବିତାଟିଏ। ସେ କ୍ରାଇମ ପାର୍ଟନର ହେଇପାରେ ଝିଅଟେ ହେଇପାରେ, ହେଇପାରେ ପୁଅଟେ ହେଇପାରେ, ପୁଅ ଝିଅ ହେଇପାରନ୍ତି, ପୁଅ ପୁଅ ହେଇପାରନ୍ତି, ଝିଅ ଝିଅ ହେଇପାରନ୍ତି। ସେଇ ଗୋଟେ ପୁଅଟିଏ ଗୋଟେ ଝିଅଟିଏ ର କ୍ରାଇମ ପାର୍ଟନର, ତାକୁ ନେଇ ଲେଖା ହେଇଛି କବିତାଟି। ଚାଲନ୍ତୁ ଶୁଣିବା କବିତାଟି। ଆଶା ଆପଣଙ୍କ ପିଲାଦିନକୁ ବି ମଧ୍ୟ ମୁଁ ଫେରେଇ ଦେଇ ପାରିବି। ଏଇ ଶୁଣିପାରୁଛୁ ନା? ଆସ୍ ଆମେ ହେବା ଦୁଷ୍ଟ, ଆସ୍ ନା ଆମେ ହେବା ଆଜି ଟିକେ ଦୁଷ୍ଟ। ପୁଣି ତୋଳିବା ବାଲିର ସେ ଘର, ଖେଳିବା କଣ୍ଢେଇକୁ କରି କନିଆ ବର। ପୁଣି ତୋଳିବା ବାଲିର ସେ ଘର, ଖେଳିବା କଣ୍ଢେଇକୁ କରି କନିଆ ବର। ଏ ଦୁନିଆରୁ ବାହାରି ଯିବା ଭୁଲି ସବୁ କଷ୍ଟ ହୋଇ ଶୁଣୁଛୁ ନା? ଆସ୍ ଆମେ ହେବା ଦୁଷ୍ଟ, ଆସ୍ ନା ଆମେ ହେବା ଆଜି ଟିକେ ଦୁଷ୍ଟ। ମୁଣ୍ଡରେ ପଗଡି ବାନ୍ଧି ନାଟକ କରିବା, ମୁଣ୍ଡରେ ପଗଡି ବାନ୍ଧି ନାଟକ କରିବା, କିଲଭିସ୍ ନଗରେ ଆମ ଧ୍ୱଜା ଉଡ଼ାଇବା। କିଲଭିସର ଅର୍ଥ ଆପଣମାନେ ଦେଖିଥିବେ, ଯେଉଁମାନେ ଶକ୍ତିମାନ ଦେଖିଥିବେ, ସେଥିରେ ଗୋଟେ ଥିଲା କିଲଭିସ୍, ଅନ୍ଧେରା କାୟମ ରହେ, ସେଠି ସେଇ କିଲଭିସର କଥା କୁହାଯାଇଛି। ମୁଣ୍ଡରେ ପଗଡି ବାନ୍ଧି ନାଟକ କରିବା, କିଲଭିସ୍ ନଗରେ ଆମ ଧ୍ୱଜା ଉଡ଼ାଇବା, ଭୁଲି ସବୁ ସତ ସମ୍ପର୍କ, ଭାବିବା ନିଜକୁ ଶ୍ରେଷ୍ଠ। ଏଇ ଟିକେ ଶୁଣୁଛୁ ନା? ଏଇ ତୁ ଟିକେ ଶୁଣୁଛୁ ନା? ଆସ୍ ଆମେ ହେବା ଦୁଷ୍ଟ, ଆସ୍ ନା ଆମେ ହେବା ଆଜି ଟିକେ ଦୁଷ୍ଟ। ଖେଳିବା ଦାଣ୍ଡରେ ସେ କାଚବାଟି ଖେଳ। ଆପଣମାନେ ସମସ୍ତେ ଗୁଲି କେହି ବି ଖେଳିଥିବେ ନିହାତି ଭାବରେ, ଯେଉଁମାନେ ଖେଳିଥିବେ ସେମାନଙ୍କର ମନେ ଥିବ। ଆସ୍ ଖେଳିବା ଆମେ ଦାଣ୍ଡରେ ସେ କାଚବାଟି ଖେଳ, ଡିଆସିଲ ଖୋଳକୁ ଯୋଡ଼ି ତିଆରି କରିବା ରେଳ। ପ୍ରେମର ନଦୀରେ ବୁଡ଼ି ଖୋଜିବା ସ୍ମୃତିର ତୁଠ। ଏଇ ସାଙ୍ଗଲୋ ଦେଖ ନା, ଆସ୍ ଆମେ ହେବା ଦୁଷ୍ଟ, ଆସ୍ ନା ଆମେ ଆଜି ହେବା ଆଜି ଟିକେ ଦୁଷ୍ଟ। ଗାମୁଛାକୁ ଅଣ୍ଟାରେ ଭିଡ଼ି ମାରିବା ପାଣିକୁ ଡିଆଁ, ଗାମୁଛାକୁ ଅଣ୍ଟାରେ ଭିଡ଼ି ମାରିବା ପାଣିକୁ ଡିଆଁ, କୋଳି ଚୋରି କରି ଫେରିଲା ବେଳକୁ ଲାଗଇ ଯେ କେତେ ଛାନିଆ। ଏଇଠି ଦି ଜଣ ପୁଅଙ୍କ କ୍ରାଇମ ପାର୍ଟନର କଥା କୁହାହେଇଛି। ଗାମୁଛାକୁ ଆମ ଅଣ୍ଟାରେ ଭିଡ଼ି ମାରିବା ପାଣିକୁ ଡିଆଁ, କୋଳି ଚୋରି କରି ଫେରିଲା ବେଳେ ଲାଗଇ କେତେ ଛାନିଆ। ମୁକ୍ତ ଆକାଶକୁ ଉଡ଼ି ନିର୍ଦ୍ୱନ୍ଦ୍ୱେ କାଟିବା ବାଟ। ଏଇ ସାଙ୍ଗ ଟିକେ ଶୁଣୁଛୁ ନା? ଆସ୍ ଆମେ ହେବା ଦୁଷ୍ଟ, ଆସ୍ ନା ଆମେ ହେବା ଆଜି ଟିକେ ଦୁଷ୍ଟ। ନନାଙ୍କ ଦୋକାନୁ ରବିନ୍ସ ଚୁଚୁମା ଖାଇ ହାତ ଛାଡ଼ି ସାଇକେଲକୁ ଦେବା ଉଡ଼ାଇ। ଛୁଆବେଳେ ଆମେ ସମସ୍ତେ ପାଟିରେ ଗୋଟେ ଚକୋଲେଟକୁ ପୁରେଇ ଦେଇ ହାତ ଛାଡିକି ସାଇକେଲ ଚଲେଇବାଟା ଗୋଟେ ବହୁତ ବଡ ଟ୍ରେଣ୍ଡ ଥିଲା। ନିଜକୁ ହିରୋ ହିରୋ ପୁରା ଫିଲ୍ ହୁଏ। ଆଉ ସେତେବେଳେ ଟ୍ରେଣ୍ଡିଙ୍ଗ ଚକୋଲେଟ ଭିତରୁ ରବିନ୍ସ ଚକୋଲେଟ ଆଉ ମହାଲାକ୍ଟୋ ଚକୋଲେଟ ଦିଟା ବହୁତ ଟ୍ରେଣ୍ଡିଙ୍ଗ ଥିଲା। ଏବେ ତାକୁ ଖୋଜିଲେ ବି ମିଳୁନି। ତେଣୁକରି ଯୋଉମାନେ ରବିନ୍ସ ଚକୋଲେଟ ଖାଇଥିବେ, ସେମାନେ ନିହାତି ଭାବରେ ଏ କଥାଟାକୁ ମନେ ରଖିଥିବେ। ନନାଙ୍କ ଦୋକାନରୁ ରବିନ୍ସ ଚୁଚୁମା ଖାଇ ଛାଡି ସାଇକେଲକୁ ଦେବା ଉଡାଇ, ରଖି ନୂଆ ପାଦେ ରଖି ନୂଆ ବିଶ୍ୱେ ପାଦ, ଟିକେ ହୋଇଯିବା ନଷ୍ଟ, ହୋଇ ଆସୁଛୁ ନା ଲୋ, ଆସ୍ ଆମେ ହେବା ଦୁଷ୍ଟ, ଆସ୍ ନା ହେବା ଆମେ ଆଜି ଟିକେ ଦୁଷ୍ଟ। ଏ ମଣିଷ ଜୀବନେ ଜମା ନାହିଁ କିଛି ସଂଜ୍ଞା, ଏ ମଣିଷ ଜୀବନେ ଜମା ନାହିଁ କିଛି ସଂଜ୍ଞା, ପ୍ରେମକୁ ଯେ ଯାଏଁ ମାନିନ ଜୀବନର ଏକ ଆଜ୍ଞା। ମିଛ ମାୟା ଏ ସଂସାରେ, ମିଛ ମାୟା ଏ ସଂସାରେ, ପ୍ରେମ ହିଁ ତ ଏକା ଶ୍ରେଷ୍ଠ। ଏ ସାଙ୍ଗ, ଏ ସାଙ୍ଗ ବୁଝିଲୁ ନା ଲୋ, ସବୁ ଭଲ ମନ୍ଦ ଭୁଲି ପ୍ରେମର ସାଗରେ ବୁଡ଼ି ଆସ୍ ଆମେ ହେବା ଟିକେ ଦୁଷ୍ଟ, ଆସ୍ ନା ଆମେ ହେବା ଆଜି ଟିକେ ଦୁଷ୍ଟ, ଆସ୍ ନା ଆମେ ହେବା ଆଜି ଟିକେ ଦୁଷ୍ଟ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ବନ୍ଧୁତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ୱେତପଦ୍ମା ଦିଦିଙ୍କୁ ଗୋଟେ ଛୋଟିଆ କଥାଟେ କହିବି। ଦିଦି, ବହୁତ ଥର ହେଇଗଲା, ମୁଁ ଚାହିଁକି ବି କରିପାରୁନି, କିନ୍ତୁ ନେକ୍ସଟ ଥର ଯାହା ବି ହେଇଯାଉ ପଛକେ ମୁଁ ନିହାତି ଭାବରେ ସଂଯୋଜନାରେ ରହିବି। ଧନ୍ୟବାଦ ଦିଦି।
ତମେ ଗୋଟେ, ଆଉ ଗୋଟେ କିଏ ରହିଲା, ରଶ୍ମି ରେଖା ଦାସ। ହଉ, ଏଇ ଦିଟାଙ୍କୁ ମୁଁ ଅପେକ୍ଷା କରିଛି, ମୁଁ ଆଉ ତପସ୍ୱିନୀ ଆଉ କେବେ ସମୟ ଦେବ ଆଉ।
ସେଇ ଦୁଷ୍ଟ ଆଉ ଖେଳ କଥାରୁ ମୋର ମନେ ପଡିଗଲା। ତ ଖେଳ ହେଲା ମାନେ ସେ ଯୋଉ ଚୋର ପୋଲିସ ବିଶେଷ କରି ଯୋଉ ଖେଳଟା ହୁଏ, ସେଥିରେ ମୁଁ ଯେତେବେଳେ ଚୋର ହୁଏ ମାନେ ମୋ ଆଖିରୁ ପୁରା ଥପ ଥପ ହେଇକି ଲୁହ ବୋହିଯିବ। ମୁଁ କହିବି ଆଉ ଖେଳିବିନି, ଆଉ ଖେଳିବିନି, ମାମା ଡାକିଲାଣି, ଆଉ ଖେଳିବିନି। ତାପରେ ସେମାନେ ଯେତେବେଳେ କହିବେ ନା ନା ତୁ ଚୋର ନୁହଁ, ତୁ ଚୋର ନୁହଁ, ତ ଯେତେବେଳେ ମତେ ଦଳ ଏକ୍ସଚେଞ୍ଜ କରିଦିଅନ୍ତି, ହଁ ମାମା ପା କହିଥିଲା ଟିକେ ଲେଟରେ ଆସିବ ମୁଁ ଖେଳିବି। ତ ଏଇ କଥା ସବୁ ମନେ ପଡିଯାଏ। ଆଉ ଏମିତି ଯେତେବେଳେ ବି କବାଡି ଯେତେବେଳେ ଖେଳୁ, ମତେ ନେଇକି ସବୁ ଯେତେବେଳେ ପଶେଇ ଦିଅନ୍ତି, ମୁଁ ତ କିଛି ସେ କବାଡି କବାଡି କହିଲା ବେଳକୁ ଦିଥର କବାଡି କହିବି, ତାପରକୁ କଣ, ତାପରକୁ କଣ, ତ ଆ ଭିତରେ ସେମାନେ ମତେ ମାରି ଦେଇଥିବେ। ତାପରେ ମୁଁ ପୁରା କାନ୍ଦିକି ଜୋର ସେ ଆସିବି। ତ ସେଇଠି ପାଖରେ ଯୋଉମାନେ ଥିବେ ବୟସ୍କ ଲୋକ, ସେମାନେ କହିବେ ତାକୁ ପସେଇ ଦେ, ସେ ହାରିନି, ତୁ ସବୁବେଳେ ଜିତିବୁ, ତୁ କେବେ ବି ହାରିବୁନି। ତ ସେ ଯାହା ବି ହଉ, ସେ ଖେଳ ଆଉ ସେ ପିଲାଦିନ ଖୁବ ମଧୁର ଥିଲା। ତେବେ ସୁନ୍ଦର କବିତା ଥିଲା ହୃଦୟ, ଧନ୍ୟବାଦ। ତୁମ ଆଖିକୁ ଚାହିଁବା ଦିନଠୁ ଜହ୍ନ ଆଡେ ଚାହିଁଲେ ମୁଁ ଲାଜରେ ବୁଡି ମରେ ଘନ ଘନ। ସହରରେ ଯେତେ ଗୋଲାପ ସବୁ ହାରିଛନ୍ତି ମୋ ପାଖେ, ଗୋଟେ ତୁମେ ଲେଖିଛ 100 କବିତାରେ। ତୁମେ କି ଜାଣିଛ ତୁମଠୁ ଅଧିକ ପ୍ରିୟ ତୁମ ସହର, ତୁମ ଦେହ ଅତର, ତୁମ ଅପଲକ ଆଖି ଅଳକ, ତୁମ ଓଠ ଫାଙ୍କର ସେ ମୁରୁକି ହସ ଧାରକ। ଋତୁ ଯାଇ ଋତୁ ଫେରେ, ହେଲେ ତୁମେ ନାହଁ ବୋଲି ବଗିଚାର ସବୁ ଗୋଲାପ ଚାରା ଥଣ୍ଟା, ଦିନରାତି ଆତଯାତ। ତୁମେ ଅନ୍ଧାରକୁ ଭଲ ପାଅ ବୋଲି ପୁନେଇ ଦିନ ବି ଜହ୍ନ ବୁଡୁ ବୁଡୁ ଅମାବାସ୍ୟା, ଜହ୍ନ ବୁଡୁ ବୁଡୁ ଅମାବାସ୍ୟା। ତେବେ ଏ କବିତାର କବିଙ୍କୁ ଆମେ ଏବେ ସ୍ୱାଗତ କରିବା, ମାନେ ଶ୍ରୀସିକ୍ତା ଶୁଭଦର୍ଶିନୀକୁ ଏବେ ସ୍ୱାଗତ କରିବା। କବିତାର ଧାଡି ଶୁଣୁ ଶୁଣୁ ଶ୍ରୀସିକ୍ତା ବୋଲିକା ଜାଣି ସାରିଲେଣି, ମାନେ ଭାବନ୍ତୁ କେତେ ତାଙ୍କୁ ପାଠକ ପଢନ୍ତି, ବୁଝନ୍ତି ଆଉ ଜାଣନ୍ତି।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ପ୍ରିୟଙ୍କା। ମୁଁ ଏତିକି ଡିଜର୍ଭ ବି କରୁନି। ତମେ ମୋ କବିତା ଧାଡିଟା କଥା ମନେ ରଖିଛ, ସେତିକି ବହୁତ ବଡ କଥା। ମୁଁ ଏତେ ବି ଭଲ ଲେଖେନି। Thank you so much. ମୋ କବିତାର ଶୀର୍ଷକ ସତ ମିଛ। ଯେହେତୁ ଭୁଲି ଯାଇଥିବା ଦିନ ବୋଲି ଅଛି, ତ ମୁଁ ରେଭେନ୍ସାରେ ପଢୁଥିଲି, ତ ଛୁଟି ପରେ ଏ କବିତା ଲେଖା, ଛୁଟି ପରର କଣ୍ଟେକ୍ସଟରେ ଏଇ କବିତାଟାକୁ ବୁଝିବେ ସମସ୍ତେ, ଛୁଟି ଖୋଲିଲା ପରର। କବିତାର ନାଁ ସତ ମିଛ। ମୋ ସ୍ୱର ଶୁଭୁଛି ପ୍ରିୟଙ୍କା?
ହଁ।
ହଁ। କାଠଯୋଡି ହଷ୍ଟେଲ ଛାତରୁ ଈର୍ଷାଳୁ ଆକାଶ ଆଡେ ମୁହଁ କରି ଫୁର୍ କରି ଉଡ଼ିଗଲେ ହଳେ କପୋତ। ସେ ଦୁହିଁଙ୍କ ମତୁଆଲା ଉଡ଼ାଣରେ ସାରା ସହରଟା ଯାକ ଚର୍ଚ୍ଚା। ରିଙ୍ଗ ରୋଡ ଟ୍ରାଫିକ ପୋଷ୍ଟରେ ନାଲିବତୀ। ଭାର୍ଗବୀରୁ ଦଳେ ଝିଅ ବୁଲିଗଲେ ଜୋବ୍ରା ଆନିକଟ। ଭାର୍ଗବୀରୁ ଦଳେ ଝିଅ ବୁଲିଗଲେ ଜୋବ୍ରା ଆନିକଟ। ରାସ୍ତାଯାକ ଜାତି ଜାତି ଅତରର ବାସ। ଠା ଠା ଆନମନା ହେଇ ଖସି ପଡ଼ିଥିବା ଗୋଟେ ଯୋଡ଼େ ଦୁଷ୍ଟ କେଶ। କଲେଜ ଛକରେ ସବୁ ବାଟୋଇଙ୍କ ଛାତିରେ ଅବେଳରେ ମୃଦୁ ଭୂମିକମ୍ପ। ବାଲିଯାତ୍ରାର ଆକାଶକୁ କେଇପୁଞ୍ଜା ରଙ୍ଗୀନ ବେଲୁନ ଛାଡ଼ିଦେଇ ତୁମେ ତାକୁ ପ୍ରେମ ବୋଲି କୁହ। ବାଲିଯାତ୍ରାର ଆକାଶକୁ କେଇପୁଞ୍ଜା ରଙ୍ଗୀନ ବେଲୁନ ଛାଡ଼ିଦେଇ ତୁମେ ତାକୁ ପ୍ରେମ ବୋଲି କୁହ। ହେଲେ ସେ ବାଟସାରା ଗୋଲାପୀ ରଙ୍ଗର କଣ୍ଟା, ମନସାରା କଳା ରଙ୍ଗର ଗୋଲାପ। ଏ ଭିତରେ ସରିଯାଏ ଆନ୍ତରିକତାର ଆୟୁଷ, ଏ ଭିତରେ ସରିଯାଏ ଆନ୍ତରିକତାର ଆୟୁଷ। ଷ୍ଟେସନ ବଜାରରେ ଦପ୍ କରି ଲିଭିଯାଏ ବିଜୁଳି।
ଷ୍ଟେସନ ବଜାରରେ ଦପ୍ କରି ଲିଭିଯାଏ ବିଜୁଳି, ଯେବେ କେହି ଜଣେ ବ୍ୟତିବ୍ୟସ୍ତ ହୋଇ ଶତାବ୍ଦୀ ଏକ୍ସପ୍ରେସର 3 ନମ୍ବର ବଗିକୁ ଚଢ଼ିଯାଏ। ସୂର୍ଯ୍ୟ ଘଡ଼ିରେ ଦିଶେନା ସମୟର ଛାପ, ସବୁ ଅଳସୀ ଅପରାହ୍ନର ବୟସ ଅଦିନରେ ଛାଇ ପରି ବଢ଼ିଯାଏ, ଅଦିନରେ ଛାଇ ପରି ବଢ଼ିଯାଏ। ତୁମେ ଛୁଟି ସାରି ଫେର ରେଭେନ୍ସା ଛାତିକୁ, ତୁମେ ଛୁଟି ସାରି ଫେର ରେଭେନ୍ସା ଛାତିକୁ, କେଉଁ ଏକ ଏକାକିନୀ ସହଯାତ୍ରୀକୁ ଭାବି ଭାବି ଆଙ୍ଗୁଳେ ପାଖେଇ ଆସି କାନ ପାଖେ କୁହ, ସତ କଥା କଣ ଜାଣ? ମୁଁ ଦିହାତ ଦୂରେଇ ଯାଇ କୁହେ, ଏଥର ବିଶ୍ୱାସ ହେଲା ଭଳି ମିଛ ଗୋଟେ କୁହ, ଏଥର ବିଶ୍ୱାସ ହେଲା ଭଳି ମିଛ ଗୋଟେ କୁହ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଏବେ ମାନେ ଖୋଜିବାକୁ ପଡିବ ବା ଜାଣିବାକୁ ପଡିବ ଯେ ଶତାବ୍ଦୀ ଏକ୍ସପ୍ରେସ କୋଉଠୁ କେତେବେଳେ କୁଆଡକୁ ଯାଉଛି। ତ ତାପରେ ଯାଇକି ଜଣା ପଡିବ ଏ କବିତା ପଛର ରହସ୍ୟ। ତ ସେ ସବୁ ସ୍ୱରୂପ ଭାଇ ଉନ୍ମୋଚନ କରିବେ। ତ ସେ ରହସ୍ୟ ସେ ଲୋକ, ତ ମୁଁ ତ ଜାଣିନି। ତ ଏବେ ସେଇ ଧାରାରେ
ସମସ୍ତଙ୍କୁ ଗୋଟେ ମିନିଟ ପ୍ରିୟଙ୍କା, ମୁଁ କହିବି, ମୋର ଆକ୍ଚୁଆଲି ମେସେଜ ଯାଉନି ଗୁଗଲ ମିଟରେ। ତ ସମସ୍ତଙ୍କୁ ଧନ୍ୟବାଦ, ଯୋଉମାନେ ବି ଟେକ୍ସଟରେ ଲେଖିଛନ୍ତି, ସମସ୍ତଙ୍କୁ thank you.
ଧନ୍ୟବାଦ। ତ ଶ୍ରୀସିକ୍ତାଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ସେଇ ଧାରାରେ ଆମେ ସ୍ୱାଗତ କରିବା ଯିଏ ସବୁବେଳେ ତାଙ୍କ ସ୍ୱରରେ ବାନ୍ଧି ରଖନ୍ତି ଆମ ସମସ୍ତଙ୍କୁ, ମାନେ ଶିବଚରଣ ଭାଇଙ୍କୁ ଏକ ସୁନ୍ଦର କବିତାର ସହକାରେ।
ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ, ବନ୍ଧୁତା ଦିବସର ଶୁଭେଚ୍ଛା ଆଉ ଭଲ ପାଇବା, ଶ୍ରଦ୍ଧା। ମୋର ଛୋଟ କବିତାଟିଏ, ମୁଁ ତ ପ୍ରସ୍ତୁତ ନଥିଲି, ତଥାପି ପଢି ଦେଉଛି। ଶୁଣିପାରୁଛନ୍ତି ସମସ୍ତେ? ହ୍ୟାଲୋ?
ହଁ, ଶୁଣା ଯାଉଛି।
ଠିକ ଅଛି। ମୋ କବିତାର ଶୀର୍ଷକ ସେଦିନ ସକାଳେ। ଦିନେ ଲେଖା ସରିଥିବ ସମସ୍ତ କବିତା, ଦିନେ ଲେଖା ସରିଥିବ ସମସ୍ତ କବିତା, ଦେଶାନ୍ତର ପ୍ରେମିକ ସବୁ ଫେରି ଆସିଥିବେ ପ୍ରଣୟିନୀ ପାଶେ, ଦେଶାନ୍ତର ପ୍ରେମିକ ସବୁ ଫେରି ଆସିଥିବେ ପ୍ରଣୟିନୀ ପାଶେ, ଭୋକ ଶୋକ ଯନ୍ତ୍ରଣାର ଅନ୍ତିମ ରାତ୍ରି ଯୁଦ୍ଧ ଶେଷେ। ଫେରି ଆସିଥିବେ ଆକାଶର ଦିଗହରା ପକ୍ଷୀ, ଫେରି ଆସିଥିବେ ଆକାଶର ଦିଗହରା ପକ୍ଷୀ, ସ୍ୱାର୍ଥ ଓ ପ୍ରତିଷ୍ଠା ପାଇଁ ରକ୍ତ ହୋଲି ଖେଳୁଥିବା ଆଖି। ପୁଣି ଥମି ସାରିଥିବ ଅଦିନିଆ ଝଡ଼ ପୃଥ୍ୱୀ ଓ ସବୁ ହୃଦୟରୁ। ମଙ୍ଗଳମୟ ଧ୍ୱନିଟିଏ ଭାସି ଆସୁଥିବ ଗିର୍ଜା, ଗୁରୁଦ୍ୱାର, ମସଜିଦ, ମନ୍ଦିର ଗର୍ଭଗହ୍ୱରରୁ। ପୂର୍ଣ୍ଣାହୁତି ଦିଆ ସରିଥିବ ସମସ୍ତ କାଳରାତ୍ରିର, ପୂର୍ଣ୍ଣାହୁତି ଦିଆ ସରିଥିବ ସମସ୍ତ କାଳରାତ୍ରିର। ଆଉ ଆମେ ଗଙ୍ଗଶିଉଳିର ଭାଗ୍ୟ ନେଇ ନିର୍ଭେଜାଲ ହସଟିଏ ହସୁଥିବା, ଜାତି ଧର୍ମ ବର୍ଣ୍ଣ ମିଛ ଅହମିକା ନେଇ। ସେଦିନ ସକାଳେ, ହଁ, ସେଦିନ ସକାଳେ। ଧନ୍ୟବାଦ।
ସୁନ୍ଦର କବିତାଟିଏ ଥିଲା ଭାଇ। ସବୁବେଳେ ଆପଣଙ୍କର ସ୍ୱରରେ ମନେ ହୁଏ ଯେ ଯାଦୁ ଅଛି। ଆପଣଙ୍କର ଉପସ୍ଥାପନା କବିତା ହେଉ କିମ୍ବା ଗଳ୍ପ ହଉ, ସବୁବେଳେ ପାଠକଙ୍କୁ ଛୁଏଁ, ଶ୍ରୋତାକୁ କେଇ ଘଡ଼ି ପାଇଁ ଅଟକେଇ ମଧ୍ୟ ଦିଏ। ତେବେ ଆପଣଙ୍କୁ ବି ଧନ୍ୟବାଦ। ଏବେ ମୁଁ ସ୍ୱାଗତ କରିବି ଲୋପା ଦିଦିଙ୍କୁ ଏକ ସୁନ୍ଦର କବିତାର ସହକାରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ଯଥାମାନ୍ୟ ଶ୍ରଦ୍ଧା ସ୍ନେହ। କବିତାଟି ଲେଖିବି ବୋଲି ଚେଷ୍ଟା କରିବି କହିଥିଲି, ଜାଣିନି ଚେଷ୍ଟା ମାନେ ଏବେ ହିଁ ଲେଖିଲି, ସକାଳେ ହିଁ ଲେଖିଛି, ଜାଣିନି ଏଇଟା କବିତାରେ ଯିବ କି ନା। ତଥାପି ଶ୍ରୀସିକ୍ତା ଅଛି, ଶ୍ୱେତା ଅଛନ୍ତି, କ୍ଷୀରୋଦ ଅଛନ୍ତି, ଏତେ ଭଲ ଭଲ ସମସ୍ତେ ହୃଦୟ ଅଛନ୍ତି, ସମସ୍ତେ ବହୁତ ବଢିଆ ବଢିଆ କବି ଅଛନ୍ତି। ଯଦି ଟିକ୍ ମାରିବେ ତାହେଲେ ଏଇଟା କବିତାରେ ଯିବ ଆଉ କଣ। ବର୍ଷା, ଝୋ ଝୋ ବର୍ଷା, ତମାମ ରାତି ବର୍ଷା, ଖୁବ ବର୍ଷା, ଭିତରେ ଓ ବାହାରେ ବି ବର୍ଷା। ଅଦିନିଆ ତ ନୁହେଁ, ତା ନିଜ ମାଲିକାନାର ସମୟ ଅବଧିରେ ପାଦ ଥାପିଛି ବର୍ଷା। ତେବେ ତାକୁ ରୋକିବ କିଏ ଆଉ କାହିଁକି ବା? ପରସ୍ତ ପରସ୍ତ ମାଟି ପରସ୍ତ ତଳକୁ ଭେଦି ଯାଉଥାଏ ବର୍ଷା। ଟୋପା ଟୋପା ହୋଇ ସବୁ ପତ୍ରରେ ସାଇତା ହୁଏ ସେ ବର୍ଷା। ବାଇ ଚଢ଼େଇର ଚାଳକୁ କି ଛୁଇଁପାରେ ସେ ବର୍ଷା?
ତଥାପି ଆଖିରେ ସ୍ୱପ୍ନ ନେଇ ଓହ୍ଲେଇ ଆସୁଥାଏ ଥରକୁ ଥର ଏ ବର୍ଷା। ଆଖିରେ ବନ୍ୟା, କେତେ ଛାତ ତଳେ ଉଷୁମ ଓଠର ଧୂଆଁର ଛାଇ ଏ ବର୍ଷା। କେତେ ଛାତ ତଳେ ତାରପେନ୍ ବିଛା ନୀଳ ଢେଉମରା ବର୍ଷା। କାହା ପଣତରେ ଲାଭେଣ୍ଡରର ଅତର ପରି ଏ ବର୍ଷା, କାହା ପଣତର ଚିପୁଡ଼ା ପାଣିରେ ଭସା ବାଦଲ ଏ ବର୍ଷା। ରେ ବର୍ଷା, ତୁ ତ ନାବିକର ନୁହେଁ, ନାଆର ବି ନୁହେଁ, କାଗଜ ଡଙ୍ଗାରେ ତୋ ନାମେ କିନ୍ତୁ ପ୍ରେମ ଲେଖୁଥାଏ ବର୍ଷା। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ଆଉଥରେ ପ୍ରଣାମ।
ଖୁବ ସୁନ୍ଦର କବିତାଟିଏ ଥିଲା ଦିଦି। ତ ଆମେ ଅନେକ ସମୟରେ ଆପଣଙ୍କର ଗପ ପଢୁ ଓ ଆପଣଙ୍କ ଗପ ସବୁବେଳେ ପାଠକଙ୍କୁ ଜାବୁଡି ରଖେ, କିନ୍ତୁ ଆପଣଙ୍କର କବିତା ଏବଂ ଉପସ୍ଥାପନା ମଧ୍ୟ ସବୁବେଳେ ଆମକୁ ଏମିତି ବାନ୍ଧି ରଖେ, ଆଜି ମଧ୍ୟ ବାନ୍ଧି ରଖିଲା। ତେବେ ଅନେକ ଅନେକ ଧନ୍ୟବାଦ।
ତାହେଲେ ଏଇଟା କବିତାରେ ଗଲା।
ଏବେ ଆଜ୍ଞା।
ଧନ୍ୟବାଦ। ମୁଁ କହିଲି ତାହେଲେ ଏଇଟା କବିତାରେ ଗଲା।
ତ
Thank you, thank you so much.
କବିତା କେବେ କେବେ କଥା ବି ହେଇଯାଉ, କେବେ ବେଳେ ବାର୍ତ୍ତା ବି ଦେଇଦଉ, ଯାହା ବି ହଉ ଜୀବନ ତ କବିତା ସବୁ କିଛି। ତ ଏବେ ମୁଁ ସ୍ୱାଗତ କରିବି କବିତାର ଯାଦୁରେ ଅବା ଉପସ୍ଥାପନା ଶୈଳୀରେ ସଭିଙ୍କୁ ବାନ୍ଧି ରଖି ପାରୁଥିବା ଅମିତ ଭାଇଙ୍କୁ ଏକ ସୁନ୍ଦର କବିତାର ସହକାରେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ, ମୋ ଆବାଜ ଆସୁଛି ନା ପ୍ରିୟଙ୍କା?
ଆଜ୍ଞା ଭାଇ।
ମୋ କବିତାର ଶୀର୍ଷକ ଘଡ଼ି। ଏଇ ଯେମିତି ବୁଲୁ ବୁଲୁ କେତେବେଳେ କିଏ ଦେଖା ହୁଏ, ଏଇ ଯେମିତି ବୁଲୁ ବୁଲୁ କେତେବେଳେ କିଏ ଦେଖା ହୁଏ, କିଛି ବାଟ ସାଥିରେ ତ ଆଉ କିଛି ଟିକେ ଦୂରେଇ ଦୂରରୁ ଦୂର ସମ୍ପର୍କଟେ ଗଢ଼େ। ଠିକ୍ ଯେମିତି ଏ ଘଣ୍ଟାର କଣ୍ଟା ନୁହେଁ କି? ଥରେ ଦେଖୁନ, ଥରେ ଦେଖୁନ ତା ମୂଳକୁ, ଗୋଟିଏ ସିନା ଆରମ୍ଭ, ତଥାପି ତିନିହେଁ କେମିତି ଏତେ ଦୂର। ଜଣେ ଅପେକ୍ଷାର ବନ୍ଧରେ ବାନ୍ଧି ବାନ୍ଧି ଆଜି ମନ୍ଥର, ଜଣେ ଅପେକ୍ଷାର ବନ୍ଧରେ ବାନ୍ଧି ବାନ୍ଧି ଆଜି ମନ୍ଥର, ତ ଆଉ ଜଣେ ଭୁଲିବାର ଚେଷ୍ଟାରେ ଟିକିଏ ସ୍ଥିରକୁ ଟିକିଏ ଅସ୍ଥିର। ଆଉ ଜଣେ ବିନ୍ଦାସ ଯାଯାବର, କ୍ଷଣେ ୟାର ତ କ୍ଷଣେ ଆରକର। ଖାଲି ସମୟ କୁହେନି ଘଣ୍ଟା ମ, ଖାଲି ସମୟ କୁହେନି ଘଣ୍ଟା, ବରଂ ବୁଝିଲେ ବୁଝାଇପାରେ ଜୀବନ, କହିପାରେ ବଞ୍ଚିବାର କାରଣ, ଅନୁକୂଳ ଓ ପ୍ରତିକୂଳ ସମସ୍ତ ବାତାବରଣ। ଦେଖିଲେ ଦେଖିହବ ଜୀବନର ରହସ୍ୟ, ଦେଖିଲେ ଦେଖିହବ ଜୀବନର ରହସ୍ୟ, ବୁଝିଲେ ବୁଝିହେବ ପ୍ରତିଟି ସମୟ, ଫେରିବାର ନିଶ୍ଚିତତା, ବେଳ ଅବେଳର ଗତି, ମିଳନ ସହ ବିଚ୍ଛେଦର ନାନାଦି ଯତି। ଇଚ୍ଛା ଅନିଚ୍ଛାର ନିୟନ୍ତ୍ରିତ ସତ୍ୟ, ଜୀବନ ମୃତ୍ୟୁ ସହ ସମ୍ପର୍କର ଭାଗ୍ୟ। ନିୟନ୍ତ୍ରିତ ପ୍ରତିବାଦ ଶିଖାଏ ଅନେକ, ନିୟନ୍ତ୍ରିତ ପ୍ରତିବାଦ ଶିଖାଏ ଅନେକ, ଶୁଣ କାନ ଡେରି ଥରେ ତାର ଆଗତ ବିଗତ ବର୍ତ୍ତମାନର ନିରବଚ୍ଛିନ୍ନ ଗୋଲାକାର କାରଣ ପରିକ୍ରମଣର। ବୁଝିବାକୁ ଅନେକ, ବୁଝିବାକୁ ଅନେକ, ହେଲେ ସେ ମୂକ, ତଥାପି କଥା କୁହା ଏକା ସିଏ ଜଗତଟା ଯାକ। ବୁଝିବାକୁ ଅନେକ, ହେଲେ ସେ ମୂକ, ତଥାପି କଥା କୁହା ଏକା ସିଏ ଜଗତଟା ଯାକ। କାନ ଡେରି ଶୁଣିଲେ ତ ଶୁଭୁଥିବ ସତ, ଆଖି ଖୋଲି ଦେଖ ଥରେ ଦିଶିବ ଅନେକ। ସତ ମିଛ ସଂସାରରେ ତାର ଏଇ ଖେଳ, ସତ ମିଛ ସଂସାରରେ ତାର ଏଇ ଖେଳ, ଘଡ଼ିକୁ ଘଡ଼ିଏ ଅଦଳା ବଦଳ। ଧନ୍ୟବାଦ।
ଯେମିତି ମୁଁ ଆରମ୍ଭରୁ କହିଥିଲି, ଭାଇଙ୍କର ଉପସ୍ଥାପନା ସବୁବେଳେ ସମସ୍ତଙ୍କୁ ବାନ୍ଧି ରଖେ। ଆଜି ମଧ୍ୟ ବହୁତ ଭଲ ଲାଗିଲା। ତେବେ ସତ ମିଛ ସଂସାର। ଏବେ ପରେ ପରେ ମୁଁ ସ୍ୱାଗତ କରିବି କୃଷ୍ଣେନ୍ଦୁ ହୋତାଙ୍କୁ ଏକ ସୁନ୍ଦର କବିତାର ସହକାରେ। କିନ୍ତୁ ଯଦି ସମ୍ବଲପୁରୀ କବିତା ଗୋଟେ ହୁଅନ୍ତା, ବୋଧହୁଏ ଭଲ ଲାଗନ୍ତା।
ବହୁତ ବହୁତ ଧନ୍ୟବାଦ। ମୋର ଆବାଜଟା କ୍ଲିୟର ଶୁଭୁଛି କେଁ?
ହଁ।
ସମ୍ବଲପୁରୀ ସମ୍ବଲପୁରୀ ଆମର ସମ୍ବଲପୁରୀ ସବରଟା ମନ ଯୋଉ।
ମୁଁ ଏଠି ଟିକେ ମୁଁ କହିବାକୁ ଚାହିଁବି, ଆମେ କୃଷ୍ଣେନ୍ଦୁଙ୍କୁ ଅନୁରୋଧ କରୁଛି ଏଠି ଟିକେ ପରିଚୟ ଦେବେ। ବହୁତ ଜଣ ଅଛନ୍ତି, ଆମେ ଯେମିତି ଆପଣଙ୍କୁ ଜାଣିନୁ, ତ ଟିକେ ନିଜର ପରିଚୟ ଦେଲେ ବି ଭଲ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ହଉଛି କୃଷ୍ଣେନ୍ଦୁ ହୋତା, ଘର ବଲାଙ୍ଗୀର। ବର୍ତ୍ତମାନ ମୁଁ ଭୁବନେଶ୍ୱରର ଗୋଟେ ଘରୋଇ କମ୍ପାନୀରେ କାମ କରୁଛି ଏଜ୍ ଏ ଗ୍ରାଫିକ୍ସ ଡିଜାଇନର। ଆଉ ମୁଁ ଲେଖା ଲେଖି କରେ। ଲେଖା ଲେଖି କରିବା ମୋର ଅଷ୍ଟମ ଶ୍ରେଣୀରୁ ଆରମ୍ଭ। ଗୀତ ଗାଏ, ଲେଖା ଲେଖି କରେ, ମୃଦଙ୍ଗ ବଜାଏ, ଏମିତି ଏ ହେଉଛି ମୋ ଅତି ସଂକ୍ଷିପ୍ତ ପରିଚୟ। ମୁଁ ଯାହା କହିଲି ପ୍ରିୟଙ୍କା, ତାଙ୍କର ତ ସଂଯୋଜନା ବହୁତ ବହୁତ ସୁନ୍ଦର ଲାଗୁଛି। ଏଠାରେ ମୋ ସାଙ୍ଗ ଅଛନ୍ତି, ମୋର ସାଙ୍ଗମାନେ, ସେମାନେ କହୁଛନ୍ କି କାଣା ରେଡ଼ିଓ ତୁଇ ଶୁଣୁଛୁ କେଁ, ରେଡ଼ିଓ ଭଳିଆ ଲାଗୁଛି ପୁରା। ବହୁତ ବହୁତ ଧନ୍ୟବାଦ। ଆଉ ସମ୍ବଲପୁରୀ ଯୋଉ କହିଲେ, ମୁଇଁ ସମ୍ବଲପୁରୀ ଏକା ସମ୍ବଲପୁରୀ କବିତା ଏକା ପଢିମି। ସମ୍ବଲପୁରୀ ସମ୍ବଲପୁରୀ ଆମର ସମ୍ବଲପୁରୀ, ଶବଦଟା କାନେ ପଡି ଯାଉଥିଲେ ମନ ଯାଉଥିସି ଭରି। ସମ୍ବଲପୁରୀ ଖାଲି ଶବଦ ନୁହେଁ ସେ ଆଏ ତ ଆମର ମା। ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ଗୀତ ଜଗତେ ରଖିଛେ ନା। ଢୋଲ ନିଶାନ ତାସା ସାଙ୍ଗେ ବାଜୁଥିସି ମୁହୁରି। ସମ୍ବଲପୁରୀ ସମ୍ବଲପୁରୀ ଆମର ସମ୍ବଲପୁରୀ ଆମର ସମ୍ବଲପୁରୀ। ମୋର ସମସ୍ତଙ୍କୁ ବନ୍ଧୁ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ସେ ବହୁତ ମୋଟା, ମୁଁ ବହୁତ ପତଳା। ତ ତା ପାଇଁ ଗୋଟେ ଏକପଦୀ କବିତା, ଗୋଟେ ଛୋଟ କବିତା, ବହୁତ ଛୋଟ କବିତା। ତାପରେ ମୁଁ ଆସିବି ବର୍ଷା କବିତାକୁ। ଜଣେ ଗୁଲାପ ହେଲେ ଜଣେ କଣ୍ଟା, ଜଣେ ଦିହି ହେଲେ ଜଣେ ଅଟା, ଜଣେ କ୍ଷୀରି ହେଲେ ଜଣେ ଖଟା, ଜଣେ ଭୁକ୍କଡ଼ ହେଲେ ଜଣେ ଚଠା, ଜଣେ ଗମ ହେଲେ ଜଣେ ଅଠା, ଜଣେ ମଡ଼ା ହେଲେ ଜଣେ ପିଠା, ଜଣେ ଚୋର ହେଲେ ଜଣେ ଚୁଠା, ଜଣେ ଖେଡ଼ଖେଡ଼ା ଜଣେ ମୋଟା। ଆମର ଭଲ ପାଇବା ଏନ୍ତା ଥାଉ ଧୁରକୁଟା, ଆମର ଭଲ ପାଇବା ଏନ୍ତା ଥାଉ ଧୁରକୁଟା। ବର୍ଷା, ଏଇଟା ଗୋଟେ ପ୍ରେମ କବିତା। ବର୍ଷା ଲେଖା ହେବୁ ସଜନୀ, ଇ ସୁଖା ଖଡ଼ ଖଡ଼ ମନକେ ଟିକେ ମୋର ଭିଜେଇ ଦେବୁ। ଯୋଉଠି ମୁଁ ଭାବିବି ଆପଣମାନେ ବୁଝିପାରିଲେନି, ଅତି ଟିପିକାଲ ସମ୍ବଲପୁରୀ, ସେଇ ଜାଗାରେ ମୁଁ ଓଡ଼ିଆ ବି କହିଦେବି ଆପଣମାନଙ୍କ ସୁବିଧା ପାଇଁ। ବର୍ଷା ଲେଖା ହେବୁ ସଜନୀ, ଇ ସୁଖା ଖଡ଼ ଖଡ଼ ମନକେ ଟିକେ ଭିଜେଇ ଦେବୁ। ଦିହେଁ ସିନା ବେଶୀ ପାଏନ୍ ହେଲେ ଥଣ୍ଡା ଜର ହେସି, ଦିହେଁ ସିନା ବେଶୀ ପାଏନ୍ ହେଲେ ଥଣ୍ଡା ଜର ହେସି, ହେଲେ ତୁଇ ଜାନିଛୁ କି ନି ଯେ ଇ ମୋର୍ ମନକେ ତୁଇ ଯଦି ଭିଜେଇ ଦେଇ ପାରିଲୁ ବେଲେ ପ୍ରେମ ଜର ହେସି ବୋଲି। ମୋର୍ ମନ ଭିତରେ ଚହଲାଟି କରିଦେ। ଚହଲା ମାନେ ଯୋଉଠି ପାଣି ଥାଏ, ଗାଡିଆ। ଏଇ ମୋର୍ ମନ ଭିତରେ ଚହଲାଟି କରିଦେ, ହଁ ପ୍ରେମର ଚହଲା। ପଙ୍ଗ ପଙ୍ଗନୁ ମାନେ ସକାଳୁ ସକାଳୁ, ପଙ୍ଗ ପଙ୍ଗନୁ ଥରେ ଆରେ ବେଲ ବୁଡେ ଥରେ ଥରେ, ଯେନ୍ତା ମୁଇଁ ଗାଧି ପାରୁଥିମି, ହଁ ଯେନ୍ତା ଉଧଲି ପାରୁଥିମି। ଉଧଲି ମାନେ ପହଁରିବା, ଉଧଲି ପାରୁଥିମି। ହୃଦ୍ ଆକାଶେ ମୋର ମେଘ ହେଇକରି ଥା, ହୃଦୟ ଆକାଶେ ମୋର ମେଘ ହେଇକରି ଥା, ଯେତେ ଘଡ଼ଘଡ଼ି ଯେତେ ବିଜୁ ମାରିଲେ ବି ସବୁ ସହିଯିମି ରେ, ସବୁ ସହିଯିମି। ବହୁତ ବହୁତ ଧନ୍ୟବାଦ।
ସୁନ୍ଦର କବିତା ସବୁ ଥିଲା। ଆପଣ ମଧ୍ୟ ଆମ ପାଇଁ ସରଳ ହେବ ବୋଲି ଆପଣ ମଧ୍ୟ ଓଡ଼ିଆରେ ମଧ୍ୟ କହିଦେଲେ। ତ ଆମେ ଅନେକ ସମୟରେ ଆପଣଙ୍କର କବିତା ପ୍ରାୟ ଚା ଖଟି ମାନଙ୍କରେ ମୁଁ ଯେତିକି ଶୁଣିଛି ଆପଣଙ୍କର କବିତା ସାଙ୍ଗମାନଙ୍କୁ କୁହନ୍ତି, ଆଜି ମଧ୍ୟ ଆମ ସମସ୍ତଙ୍କୁ କହିଲେ। ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ। ଆଉ ଏମିତି
ବହୁତ ବହୁତ ଧନ୍ୟବାଦ, ମନେ ପକେଇଦେଲେ ପ୍ରିୟଙ୍କା। ମୋ ଚା ସହିତ ମୋର ଗୋଟେ ବହୁତ ବଢିଆ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ମୁଁ ସକାଳୁ ଉଠିକି ଚାହାକୁ ସିଓର ଗୋଟେ ଚୁମ୍ବନ ଦେବି, ନହେଲେ ମୋ ଦିନ ଆରମ୍ଭ ହୁଏନି। ତ ଚାହା ପାଇଁ ଗୋଟେ ଜଷ୍ଟ ଛୋଟ କବିତା, ଯୋଉଟା ଆପଣ ଶୁଣିଥିଲେ ସେ ଚା ଖଟିରେ, ସେ ଯୋଉ ଚା ଟିକେ ଶୁଣିଥିଲେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଶୁଣିବାକୁ ଚାହୁଁଛି। ତୁଇ ତ ମୋର ମତ ଆଇଲୁ, ତୁଇ ତ ମୋର ମତ ଆଇଲୁ, ମୁଇଁ ଏ ତୋର ମଦୁଆ। ତୁଇ ଯଦି ମୋର ଗଞ୍ଜେଇ ଆଏଗା, ମୁଇଁ ଏ ତୋର ଗଞ୍ଜୁଆ। ତୁଇ ବିଡ଼ି ହ କି ସିଗରେଟ ହ, ତୁଇ ବିଡ଼ି ହ କି ସିଗରେଟ ହ, ସବୁବେଲେ ତତେ ଫୁକମି। ତୁଇ ଭାଙ୍ଗ ହ କି ପୁଡ଼ିଆ ହ, ସବୁବେଲେ ଟୁଣେ ଜାକମି। ତତେ ଟିକେ ପିଇଲେ ରେ ଧନ, ତତେ ଟିକେ ପିଇଲେ ରେ ଧନ ଲାଗ୍ସି ୱା ୱା। ଆର୍ କେହି ନେ ସେ ତୁଇ ଗା ମୋର୍, ତୁଇ ଖାଲି ମୋର୍ ଚାହା, ତୁଇ ଖାଲି ମୋର୍ ଚାହା, ତୁଇ ଖାଲି ମୋର୍ ଚାହା। ଧନ୍ୟବାଦ ପ୍ରିୟଙ୍କା, ମନେ ପକେଇଦେଲି।
ଧନ୍ୟବାଦ ଆପଣଙ୍କୁ। ତେବେ ପରେ ପରେ ଏବେ ମୁଁ ସ୍ୱାଗତ କରିବି ରାଜଗୁରୁ ସିଂହଙ୍କୁ ଏକ ସୁନ୍ଦର କବିତାର ସହକାରେ। ବୋଧହୁଏ ସେ ନାହାନ୍ତି, ତେବେ ଆଗକୁ ଯିବା। ପରେ ପରେ ଏବେ ମୁଁ ସ୍ୱାଗତ କରିବି ତପସ୍ୱିନୀ ଅପାଙ୍କୁ, ଯିଏ କହୁଥିଲେ ଆରମ୍ଭରୁ ଗୀତ ଗାଇବେ ବୋଲିକା। ତେବେ ଚାଲନ୍ତୁ ତାକୁ ସ୍ୱାଗତ କରିବା। ଗୀତ ଗାଉଛନ୍ତି କି କବିତା କହୁଛନ୍ତି, ଆମେ ତାଙ୍କଠୁ ହିଁ ଶୁଣିବା।
ପ୍ରିୟଙ୍କା, ମତେ ଡାକିଲ?
ଆପଣଙ୍କୁ ହିଁ।
ହ୍ୟାଲୋ ମା, ମୋର କବିତା ବର୍ଷା କବିତା ନାହିଁ କି ଫ୍ରେଣ୍ଡସିପ କବିତା ନାହିଁ। କବିତା କେବେ ଗୋଟେ ଲେଖୁଥିଲି, କିନ୍ତୁ ବର୍ଷା ଆଉ ଇଏ ଉପରେ ନାହିଁ। କିନ୍ତୁ ଚଳିବ ଯଦି ଆମର ଶ୍ୱେତା ମ୍ୟାଡାମ ଆଉ ପ୍ରିୟଙ୍କା ମ୍ୟାଡାମ ଯଦି ଆପ୍ରୁଭ କରନ୍ତି, ତାହେଲେ ଗୋଟେ କଣ ଗୋଟେ ଏଣୁ ତେଣୁ କରିଦେବି।
ହଁ, ନିଶ୍ଚୟ।
କପେ ଚା ବିନା ବର୍ଷା କିଛି ନୁହଁ, ତେଣୁ କପେ ଚା ଉପରେ ଗୋଟେ କବିତାଟେ ହେଇଯାଉ।
ଆରେ ଚା ହିଁ ବି ନାହିଁ ସେଥିରେ, ଯାହା ଅଛି ସେଥିରେ ଯଦି ଚଳେଇବ ଯଦି କୁହ। ନା।
ହଉ, ଚଳେଇଦବା ଆଉ ଚଳେଇଦବା ଚଳେଇଦବା।
କପେ ଚା।
ଆଉ ଏଇଟା କହିବନି ଯେ ଭାଇଙ୍କ ପାଇଁ ବି ପ୍ରେମ ଉପରେ କିଛି ନାହିଁ ବୋଲି, ଏଇଟା ଇମ୍ପସିବଲ ଜିନିଷ ଥିବ।
କଣ କରିବା। ନା, ଏଇଟା ହୁଏତ ସେ ଟାଇପ ର କିଛି।
ସେଇଠି ପଛରେ ବସିଛନ୍ତି ସଞ୍ଜୟ ଭାଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ମେସେଜ କରିଦେବି।
ହଁ, ସେଇଟା ଆମେ
ଏଇଠି ସର୍ବାଣୀ ଲେଖିଲେଣି ଗ୍ରୀନ ଟି ହେଲେ ବି ଚଳିବ। ସର୍ବାଣୀ ଲେଖିଲେଣି ଗ୍ରୀନ ଟି ହେଲେ ବି ଚଳିବ, ତେଣୁ ଗ୍ରୀନ ଟି ବି କହିଲେ ଗପ କବିତା କହିଦେଲେ ଚଳିବ ଆମକୁ।
ହଉ ହଉ। ନାଇଁ, କିନ୍ତୁ ଏଇଟା ଯେ କପେ ଚା ନାହିଁ ସିନା କବିତାରେ, କିନ୍ତୁ କପେ ଚା ସହିତ ମୁଁ ବସିଛି କବିତା ପଢିବା ପାଇଁ। ଚଳିବ। ହଉ, ତାହେଲେ ପଢୁଛି କବିତା। କବିତା ସେମିତି ବହୁତ ପୁରୁଣା ଲେଖା, କାହିଁକିନା ଏବେ ତ ଆଉ କବିତାର କ ଅକ୍ଷର ହିଁ ମୋ ମନକୁ ଆସୁନି। ତଥାପି ଲେଖିଛି। ଏଇଟା ପୁରୁଣା, ବହୁତ ପୁରୁଣା, ମାନେ ବହୁତ ପୁରୁଣା ମାନେ ବର୍ଷେ 2 ବର୍ଷ ଖଣ୍ଡେ ବୋଧେ ହବ। କବିତାର ଶୀର୍ଷକ ଭାବନାର ସୌଦାଗର। ଯେବେ ଅଶାନ୍ତ ମନକୁ ଶାନ୍ତିର ପରଶ ଦେଇ ନିମଗ୍ନା ହୋଇ ଭାବନା ସବୁକୁ ସାଉଁଟି ଚାଲେ ଟିକିନିକି କରି, ପାଏ ପ୍ରତିଟି ସାଉଁଟାରେ ତୁମର ସେ ମିଠା ଆଶ୍ଳେଷ। ସେତେବେଳେ କେଜାଣି କେମିତି ଏତେ ସବୁ ଭାବାବେଗକୁ ଜାବୁଡି ଧରେ ମୁଁ ତୁମ ମୃଦୁ ସ୍ପର୍ଶରେ ଅବା ସେ ପ୍ରେମ ପଞ୍ଚାମୃତର ସିଞ୍ଚନରେ ମୁଁ ପାଲଟି ଯାଏ ସ୍ପର୍ଶନନ୍ଦା। ମୋର ସବୁ ଅସହାୟତାକୁ ଭସେଇ ଦିଏ ଆଖିରୁ ସୃଷ୍ଟି ସେ ଅଳସୀ ନଈର ସ୍ରୋତରେ। ଅଭିଯୋଗ ସବୁ ଆପଣା ଛାଇଁ ମଥାନତ ହୋଇ ମିଶିଯାଆନ୍ତି ମନର କେଉଁ ଏକ କୋଣରେ। ସେଥିପାଇଁ ବୋଧେ ମୁଁ ଭଲ ପାଏ ନିର୍ଜନତାକୁ ତୁମେ ଆସିବ ବୋଲି ଭାବନାର ସୌଦାଗର ହୋଇ। ସେଥିପାଇଁ ବୋଧେ ମୁଁ ଭଲ ପାଏ ନିର୍ଜନତାକୁ ତୁମେ ଆସିବ ବୋଲି ଭାବନାର ସୌଦାଗର ହୋଇ। ତୁମ ପ୍ରୀତିଭରା ଆଗମନେ, ତୁମ ଅନୁରାଗର ବନ୍ଧନେ ମୁଁ ଭୁଲିଯିବି ପୁରୁଣା ସେ ଅନ୍ଧାରୀ ଇଲାକାର ଅସଜଡ଼ା ଅତୀତ, ଯାହା ଦେଇ ଚାଲିଛି ଅବିରତ ଅସ୍ଥିରତା। ପୁରୁଣା ସେ ଅନ୍ଧାରୀ ଇଲାକାର ଅସଜଡ଼ା ଅତୀତ, ଯାହା ଦେଇ ଚାଲିଛି ଅବିରତ ଅସ୍ଥିରତା। ଧନ୍ୟବାଦ। ଚଳେଇଦବ।
ହଁ, ଖୁବ ସୁନ୍ଦର କବିତାଟିଏ ଥିଲା। ମୁଁ ଭାବିଥିଲୁ ପ୍ରେମ ଥିବ, କିନ୍ତୁ ଅପାଙ୍କର ସବୁବେଳେ ସମ୍ପର୍କ ଉପରେ ହିଁ ଲେଖା ଥାଏ। ତ ଅନେକ ଅନେକ ଧନ୍ୟବାଦ। ତ କପେ ଚାହା ଏବେ ଆମକୁ ଦରକାର।
ତା ଦେହରେ କେମିତି ନାରୀବାଦୀ କରିନାହାନ୍ତି ବଡ କଥା କୁହ ପ୍ରିୟଙ୍କା।
ଆଜ୍ଞା।
ମୁଁ ତ ଭାବିଥିଲି ଗପ ପରି ଏଇଟା ବି ନାରୀକୁ ହିଁ ରିଫ୍ଲେକ୍ଟ କରିବ ବୋଲି।
ନା, ଅଛି ନାରୀବାଦୀ କବିତା ଯେ, ପୁଣି ଏଇଟା ଟିକେ ଚଳେଇଦବ। ମୁଁ କହିଲି ସବୁବେଳେ ସେଇଭଳିଆ ହେଲେ କହିବେ କଣ ନା ଖାଲି ସେ ଗୋଟେ ଟାଇପ ର ଇଏ କରୁଛ, ସେଥିପାଇଁ ଡିଫରେଣ୍ଟ ଟେଷ୍ଟ ଟିକେ କରିଦେବା କଥା ଆଉ।
ନାଇଁ ନାଇଁ, ଭଲ ଲାଗିଲା କବିତା।
କବିତା କିନ୍ତୁ ଖୁବ ସୁନ୍ଦର ଥିଲା ଅପା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବି ପରେ ପରେ ମୁଁ ସ୍ୱାଗତ କରିବି ସୁସ୍ମିତା ପଟେଲ ଅପାଙ୍କୁ ଏକ ସୁନ୍ଦର କବିତା ସହକାରେ। ସୁସ୍ମିତା ଅପା, ଆପଣଙ୍କୁ ଶୁଣି ପାରୁଛନ୍ତି?
ତାଙ୍କର ଅନମ୍ୟୁଟ ହଉନି। ସୁସ୍ମିତା ଆପା ଅଛନ୍ତି କି ଲାଇନରେ?
ଅଛନ୍ତି, କିନ୍ତୁ ମ୍ୟୁଟ ଅଛନ୍ତି।
ଗୋଟେ କାମ କର, ରାଜଗୁରୁଙ୍କୁ ଡାକିଦିଅ ଏବେ।
ତେବେ ଆମେ ପରେ ଶୁଣିବା ଅପାଙ୍କୁ ଯଦି ମ୍ୟୁଟ ଅନମ୍ୟୁଟ ହୁଏ। ତେବେ ବି ମୁଁ ସ୍ୱାଗତ କରିବି ରାଜଗୁରୁ, ସେ ଲେଫ୍ଟ ହେଇଗଲେ। ତେବେ ଆଗକୁ ଯିବା କବିତାର ସହକାରେ। ୟା ଭିତରେ ତପସ୍ୱିନୀ ଅପା କପ୍ ଟେ ମଧ୍ୟ ଦେଖେଇ ଦେଲେଣି।
ରାଜଗୁରୁ ଜଏନ କଲେ।
ଏବେ ସ୍ୱାଗତ କରିବି ରାଜଗୁରୁ ସିଂହଙ୍କୁ ଏକ ସୁନ୍ଦର
ସେ ଆସୁଛନ୍ତି ଯାଉଛନ୍ତି, ତେଣୁ ଛାଡ। ଆମର ସର୍ବାଣୀ ଅଛନ୍ତି, ସର୍ବାଣୀଙ୍କୁ କୁହ ପଢିବେ।
ବୋଧହୁଏ ନେଟୱାର୍କ। ଏବେ ସ୍ୱାଗତ କରିବି ସର୍ବାଣୀ ଅପାଙ୍କୁ ଏକ ସୁନ୍ଦର କବିତାର ସହକାରେ।
ସର୍ବାଣୀ ଅପା କହିଲ ପ୍ରିୟଙ୍କା?
ୟେସ୍।
ଏ ଭଗବାନ!
ହଁ, ସେ ତମ ନାଁ ହିଁ ନେଲେ।
କବିତା ଆଉ ମୁଁ ମାନେ ମତେ କିଛି ବି ଆସେନି। ମୁଁ ବହୁତ ଆଗରୁ ଲେଖୁଥିଲି।
ମାନେ ସମଦଶା କି ମୋ ଭଳିଆ ଅବସ୍ଥା କି ତମର?
କିନ୍ତୁ ଗୋଟେ କଥା, ଏଇଟା ସର୍ବାଣୀଙ୍କ ପରେ ବର୍ତ୍ତମାନ ଆମର ରିକ୍ୱେଷ୍ଟ ରହିବ ସବୁ ଶ୍ରୋତା ମାନଙ୍କର, ବୈଶିଷ୍ଟ୍ୟ ପତ୍ରିକାର ମୁଖ୍ୟ ସମ୍ପାଦିକା ଶ୍ୱେତପଦ୍ମା ପାଢୀଙ୍କ ମୁହଁରୁ ନିହାତି ଆମେ ଗୋଟେ କବିତା ଶୁଣିବୁ।
ମୁଁ ତା ଟିକେ ଲେଫ୍ଟ ମାରିଯିବି ଆଉ।
ନାଇଁ, ତମେ ତ ଚା ଦେଲନି ଦିଦି, କିନ୍ତୁ କଫି ଟା ନିହାତି ମିଳିବ।
ମୋର ବି। ନାଇଁ।
ମ୍ୟାମ୍।
ନାଇଁ, ମୋର ବି।
Ma'am, hello.
Hello.
Hello ma'am, ମୁଁ ଗୋଟେ କବିତା ପଢିବି।
ହଁ, ଠିକ ଅଛି, ଆପଣ ପଢନ୍ତୁ।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ମୋ ନାଁ ଜ୍ୟୋତ୍ସ୍ନାଶ୍ରୀ ପୁଷ୍ପାରାଣୀ ସେନାପତି, ମୁଁ କେଉଁଝରରୁ। ସମସ୍ତଙ୍କୁ ମୋର ପ୍ରଣାମ। ଆସନ୍ତୁ ଶୁଣିବା ମୋର ଗୋଟେ କବିତା। କାହା ବିଶ୍ୱାସକୁ ଭାଙ୍ଗିଲା ବେଳେ ଭାଙ୍ଗିଯାଏ ମୋ ହୃଦୟ, କାହା ବିଶ୍ୱାସକୁ ଭାଙ୍ଗିଲା ବେଳେ ଭାଙ୍ଗିଯାଏ ମୋ ହୃଦୟ, ମଡ଼ା ପାଲଟିଯାଏ ମୁଁ। ଏକଥା କାହାକୁ ବୁଝାଇ ପାରେନି ଆଜି ଯାଏ, କାଳେ କିଏ ପରତେ ନ ଯିବ। ମୋ ଭିତରେ ମୁଁ ନିତିହିତ କାନ୍ଦେ, ମୋ ଭିତରେ ମୁଁ ନିତିହିତ କାନ୍ଦେ, ଦେଖେଇ ପାରେନା ମୋର ଉହୁ। ମନରେ ତ ପୃଥିବୀଏ ଶୋଷ, ସେଥିପାଇଁ ମୋର ଆଷାଢ଼ର ଆଖି। ମନରେ ତ ପୃଥିବୀଏ ଶୋଷ, ସେଥିପାଇଁ ମୋର ଆଷାଢ଼ର ଆଖି। ଲୁହ କଣ ଓଠ ଛୁଇଁ ପାରେ? କିଛି ଲୁହ ବକ୍ଷଭେଦୀ, କିଛି ଲୁହ ବକ୍ଷଭେଦୀ ପିଇଯାଏ ଛାତି, କିଛି ଲୁହ ଠୁଳ ହୁଏ ନାଭିର ନଭରେ, ସିକ୍ତ ହୁଏ ସମ୍ପର୍କର କ୍ଷେତ। ସବୁଜିମା ଧରିବା ଆଗରୁ ବଢ଼ି ଆସିଥାଏ ମୋ ପାଖକୁ ବନ୍ୟାର ହାତ, ଧୋଇନିଏ ଧୂସର ସ୍ୱପ୍ନକୁ। ବାକିତକ ଲୁହ ଯାହା, ବାକିତକ ଲୁହ ଯାହା ଆକ୍ତାମାକ୍ତା କରେ ତଳତଟ ଦେଶ। ଇଚ୍ଛାମାନଙ୍କୁ କବର ଦେଇ ଅନିଚ୍ଛା ସତ୍ତ୍ୱେ ହସୁଥାଏ ଛଳନାର ହସ। ବିଶ୍ୱାସ କର ରାଣ ଖାଇ କହୁଛି, ଗୋପନରେ ମାଗୁଛି ମୁଁ ଦିଅଁ ପାଖେ, ବଢୁଥାଉ ତୁମ ସୁଖର ଆୟୁଷ। ମୋର କଣ ଅଛି ଯେ, ମୋର କଣ ଅଛି ଯେ, ଜାଣିଛି ଭଗ୍ନ ମୋର ଭାଗ୍ୟର ଭଗ୍ନାଂଶ, ତଥାପି ତମ ଖୁସିରେ ଲୁଚେଇଛି ମୋର ଯେତେ ଅବଶୋଷ। କେବେ ଥରେ ବର୍ଷା ହୋଇ ଆସ, କେବେ ଥରେ ବର୍ଷା ହୋଇ ଆସ, ତମ ବିନା ଏ ଜୀବନେ ନିତି ବର୍ଷା ମାସ, ତମ ବିନା ଏ ଜୀବନେ ନିତି ବର୍ଷା ମାସ। ଧନ୍ୟବାଦ ସମସ୍ତଙ୍କୁ।
ରଞ୍ଜନ ଭାଇ କଣ ବର୍ଷା କରଉଛନ୍ତି ନା କଣ?
କବିତାଟିଏ ଥିଲା।
ମୁଁ ବି ସେଇଆ ଭାବୁଛି, ରଞ୍ଜନ ବୋଧେ ଆମକୁ ବର୍ଷା ଶୁଣଉଛନ୍ତି ଆଜି। ଆଗ କବିତା ଶୁଣେଇଦେଲେ, ଏବେ ବର୍ଷା କେମିତି ହଉଛି ଶୁଣଉଛନ୍ତି ଆଉ।
ମୁଁ ଶ୍ଵେତା କପି
ହଁ, ସେଇଆ।
ବର୍ଷା ଯଦି ଶୁଣଉଛ,
ଏବେ।
ଆଁ?
ବର୍ଷା କବିତା ଶୁଣିବା, ବର୍ଷା ଯାହା କବିତା ହଉ, ଶ୍ୱେତପଦ୍ମା ଅପାଙ୍କୁ ଏବେ ସ୍ୱାଗତ କରିବି।
ମା ଲୋ, ଧନ ଲୋ, ମୁଁ ପୁରାପୁରି ଗାଳ୍ପିକା।
ସୁନା ଏ ଶ୍ୱେତା।
ମୁଁ ଏଠି ମୁଁ ଓପନଲି ଏଠି କହିଦଉଛି, ଆକ୍ଚୁଆଲି ମୁଁ ଓପନ ମାଇକ୍ ଟା କବିତା ହେଲେ ସୁନ୍ଦର ଲାଗେ ବୋଲି ମୁଁ କବିତା ପାଇଁ ରଖିଥିଲି। ଗପ ପାଇଁ କେବେ ବି ଓପନ ମାଇକ୍ ଭଲ ନୁହଁ।
ଶ୍ୱେତା ଶୁଣ ଶ୍ୱେତା।
ଆଉ ମୁଁ କହିସାରେ ଟିକେ।
ତମେ ନହେଲେ ତମ ତମେ
ଆଉ ମୁଁ ଏଇ ଓପନ ମାଇକ୍ ରେ କବିତା ବନ୍ଧୁତାର ହଜି ଯାଇଥିବା ଦିନ ମୁଁ ଏଇଥିପାଇଁ ରଖିଲି, କାରଣ ଆଜିକୁ 20 ବର୍ଷ ତଳେ ମୋର ଗୋଟେ ବହୁତ ଅତି ପ୍ରିୟ ସାଙ୍ଗ ହଜିଗଲା ସମୟ ସୁଅରେ। ହଜିଗଲା ଇନ the sense ମାନେ ଆମର କଣ୍ଟାକ୍ଟ ନାହିଁ, ମୁଁ ବହୁତ ଖୋଜିଲିଣି ପାଉନି। ସିଏ ମତେ ଖୋଜୁଛି ନା ନାଇଁ ମୁଁ ଜାଣିନି। ବାକି ବହୁତ ହିଁ ଭଲ ଥିଲା। ମାନେ ମୋର ବହୁତ ବଡ ଗୋଟେ ଦୁଃଖ ସମୟରେ ସେ 5 ବର୍ଷ ଧରି ମୋ ସହିତ ଛାଇ ପରି ଛିଡା ହେଇଥିଲା। ତ ମୁଁ ଏଇଟା ତାରି ପାଇଁ ହିଁ ଡେଡିକେଟ କରିକିନା ମୁଁ ଏଇ ଆସରଟି ରଖିଦେଲି ସେଇଥିପାଇଁ। ଆଉ ତେଣୁ ସମସ୍ତଙ୍କ କବିତା ବି ତାକୁ ହିଁ ଡେଡିକେଟେଡ କରିଦଉଛି। ଆଉ ମତେ କବିତା ପାଇଁ କୁହନି, ମୁଁ ସତରେ ବନ୍ଧୁତା ଉପରେ କବିତା ଲେଖିନି, ଗଳ୍ପଟି ଲେଖିଛି, ତାରି ପାଇଁ ଲେଖିଛି, ଅପ୍ରକାଶିତ ହେଇକି ଆଜି ପର୍ଯ୍ୟନ୍ତ ଅଛି। ଆଉ ସିଏ ସମୟ ସହିତ ତାରି ଉପରେ ନିର୍ଭର କରୁଛି ସେ ଗଳ୍ପଟି ଛାପା ହବ କି ନ ଛାପା ହବ। ତ ଇଏ ତେଣୁ ବରଂ ଆପଣ ମାନେ କବିତା ଆଉ କିଏ ଅଛନ୍ତି ବାକି, ବରଂ କବିତା ଆମେ ଶୁଣିବା ବେଟର ହବ।
ନାଇଁ, କବିତା ଶୁଣିବା, କବିତା ଶୁଣିବା ଯେ ମତେ ଯେମିତି ଏବେ ଜବର ମୁଁ ନାହିଁ କରିଥିଲି ତମକୁ ପର୍ସନାଲି, ମତେ ହଉଛି ତମେ ଯେମିତି ଡାକିଲ ସେମିତି ଆମେ ମଧ୍ୟ ଶୁଣିବୁ ବିନା ବନ୍ଧୁତା ବିନା ବର୍ଷାରେ ଶ୍ୱେତାଙ୍କ କବିତା।
ଆଚ୍ଛା ହଉ, ମୁଁ ଟିକେ ଖୋଜିଦିଏ, ତା ଭିତରେ ଆଉ କିଏ ଜଣେ ଅଛନ୍ତି ଯଦି ପଢି ଦିଅନ୍ତୁ କବିତା।
ହଁ, ନିଶ୍ଚୟ, ଆପଣ ଖୋଜନ୍ତୁ, ତା ଭିତରେ ଆମେ ଶାନ୍ତନୁ ସାରଙ୍କୁ ସ୍ୱାଗତ କରିବା। ଶାନ୍ତନୁ ସାର୍, ଆପଣ ଆମକୁ ଶୁଣି ପାରୁଛନ୍ତି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ।
ଆଜ୍ଞା ସାର୍।
ମୋ ସ୍ୱର ଶୁଣା ଯାଉଛି?
ଆଜ୍ଞା।
ଆଜି ତ ବର୍ଷାକୁ ନେଇକି ସବୁ କବିତା ହଉଛି, ବନ୍ଧୁତ୍ୱକୁ ନେଇକି କବିତା ହଉଛି। ମୁଁ ଅବଶ୍ୟ ଜଣେ ଶ୍ରୋତା ଭାବେ ଆଜି ଯୋଗ ଦେଇଥିଲି, ପ୍ରସ୍ତୁତ ନଥିଲି କୌଣସି କବିତା କହିବା ପାଇଁ। ତଥାପି ଗୋଟେ କବିତାଟେ କହୁଛି ବନ୍ଧୁକୁ ନେଇ। ବନ୍ଧୁ ବୋଲି ଭାବି ସମ୍ପର୍କ ଅର୍ଜିଲି, ହାତ ଛାଡ଼ିଦେଲ ଅଧାରୁ, ପ୍ରେମ ବୃକ୍ଷ ପରେ ଚଢ଼ାଇ ଶୀର୍ଷକୁ କରତି ଦେଲ ମୂଳରୁ।
ପ୍ରେମ ଦରିଆରେ ନାଆ ବାହି ନେଇ ଦେଖାଇଲ କେତେ ସ୍ୱପ୍ନ, କୂଳେ ଫେରିଗଲ ସୁଏ ଭସାଇଲ କରିବା ପାଇଁ ନିଶ୍ଚିହ୍ନ। କେତେ ପ୍ରତିଶ୍ରୁତି ଦେଇଥିଲ ତୁମେ ରଙ୍ଗୀନ ସ୍ୱପ୍ନରେ ଭରି, କାଚଖଣ୍ଡ ପରି ଭାଙ୍ଗିଦେଲ ପୁଣି ବିଶ୍ୱାସଘାତକ କରି। ତଥାପି ଚାହିଁଛି ଚାତକିନୀ ପରି ଲେଉଟାଣି ପଥ ରହି, ଆସ ପ୍ରିୟତମ ଗୋପନ ପ୍ରଣୟେ ଅଭାଗିନୀ ଅଛି ଚାହିଁ। ବନ୍ଧୁ ବନ୍ଧୁ କହି ବନ୍ଧୁ ବାନ୍ଧିଥିଲି ମନଟାକୁ ଦେଇ ବନ୍ଧା, ଭାବିଥିଲି ଭାଗ୍ୟ ସାଥେ ଭାଗ୍ୟ ଡୋରି ହସ୍ତେ ହେବ ହସ୍ତ ଛନ୍ଦା। ବନ୍ଧୁଙ୍କ ପଥକୁ ଚାହିଁ ଚାହିଁ ଦେଲି, ବନ୍ଧୁଙ୍କ ପଥକୁ ଚାହିଁ ଚାହିଁ ହେଲି ବନ୍ଧୁର ପଥର ଯାତ୍ରୀ। ରତିର ବିଧୁର ରାତ୍ରିରେ ଭୋଗୁଛି ଥରେ ହୃଦୟର ତନ୍ତ୍ରୀ। ଅନନ୍ତ ଅପେକ୍ଷା କରିଥିବି ବନ୍ଧୁ ଗାଇ ପ୍ରୀତିର ମାଧୁରୀ, ଜୀବନ ପାତ୍ର ମୋ ଭରିଛି କି ଭରିକି ଉପେକ୍ଷା କର ଦେଖାଇ ଚାତୁରୀ। ଜୟ ଜଗନ୍ନାଥ।
ଖୁବ ସୁନ୍ଦର କବିତାଟିଏ ଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ସମୟ ଶ୍ୱେତା ଅପାଙ୍କର। ଏବେ ଗୁଗଲ ମିଟ୍ର ମଞ୍ଚ ସମ୍ପୂର୍ଣ୍ଣ ଅପାଙ୍କର।
ଗଲେ।
ଅପା ପାଇଲେ କି ନାହିଁ?
ଓହୋ, ସରି। ମୁଁ କହିଲି ହଉ ଠିକ ଅଛି, ମୁଁ ତାହେଲେ ତେବେ ପଢି ଦଉଛି କବିତାଟେ। ଆଉ ମୋ କବିତାର ଶୀର୍ଷକ ସ୍ୱପ୍ନାନୁରାଗ। ଦୀର୍ଘ ଦିନର ଅପେକ୍ଷା ଶେଷରେ ଅବା ଅନେକ ଦିନର ନୀରବତା ପରେ, ଦୀର୍ଘ ଦିନର ଅପେକ୍ଷା ଶେଷରେ ଅବା ଅନେକ ଦିନର ନୀରବତା ପରେ କେବେ କେବେ କଥା ହୁଏ ତୁମ ସହ, ନୂତନତ୍ୱ ବିହୀନ ନୂତନତା। ଲଣ୍ଡା ପାହାଡରୁ ଶ୍ୟାମଳ ଦୁର୍ବାଦଳ, ପତ୍ର କଢ ଫୁଲ ଫଳ, ନଦୀରୁ ଆରମ୍ଭ କରି ସମୁଦ୍ର, ମାଟିରୁ ଆକାଶ, ମରୁଭୂମିରୁ ଶ୍ରାବଣର ମଲ୍ଲାର, ଏମିତି ବହୁତ କଥାରେ ଆସେ ଆଉ ଯାଏ, ସବୁଠି ତୁମ କଥା ହିଁ ଥାଏ। ସବୁଠି ତୁମେ ହିଁ କେମିତି ସତେ? କଥାରୁ ତୁମ ଚିତ୍ର ଟିକେ ହଜିଗଲେ, ଅଜାଣତେ ସ୍ୱପ୍ନରୁ ଅନୁରାଗ ହଜିଗଲେ, ଭୀତି ସଞ୍ଚରିତ ହୁଏ। ସ୍ୱପ୍ନ ବିନା ଜୀବନର ମାନେ କଣ? ମାନେ ବି କଣ ତୁମ ବିନା ଏ ଜୀବନ? କଥାରେ ଥାଅ, ସ୍ୱପ୍ନରେ ଥାଅ, ସ୍ମୃତିରେ ସଦା ବର୍ତ୍ତମାନ ହୋଇଥାଅ। ଦେଖା ହଉ କି ନ ହଉ, କଥା ନିତ୍ୟ ନୂତନ ହେଉ କି ନ ହଉ, ତୁମେ ମୋ ସହ ମୋ ଭିତରେ ସଦା ଗୁଞ୍ଜୁରୁଥାଅ। ପିଲାଦିନ, କୈଶୋର, ଯୌବନ ଆମ ଭିତରେ ସଦା ନୂଆ ହେଉଥାଉ। ମୁଁ ତୁମକୁ ପାଇବାକୁ ଚାହେଁ, ବାସ୍ ତୁମର ହିଁ ହେଇ ରହିବାକୁ ଚାହେଁ। ଧନ୍ୟବାଦ।
ବହୁତ ବଢିଆ।
ବହୁତ ବଢିଆ କବିତା।
ଆଉ ମନା କରୁଥିଲ କଣ ମାନେ ହୁଏନି କବିତା ବୋଲି?
ସେ ଟିକେ ଫୁଲେଇ ହଉଥିଲେ।
କେତେବେଳେ କେମିତି, ନାଇଁ ନାଇଁ ନାଇଁ, କେତେବେଳେ କେମିତି କବିତା ଲେଖିଦିଏ।
ନାଇଁ ନାଇଁ, ଭଲ ଭଲ ଲାଗିଲା ଯେ କିନ୍ତୁ ଏଇଟା ସେ ମନା କରୁଥିଲେ ଏଇଥିପାଇଁ କି ଏଇଟା କବିତାଟା ହଉଛି ଭାଇନାଙ୍କ ଚଏସ ରେ।
ହଁ, ହବ।
ଭାଇନା କହିଲେ କି ଏଇଟା ପଢ ବୋଲି, ସେଇଠୁ ସେ ପଢେ।
ରଞ୍ଜନ ପାରି ହବ।
ସୁନ୍ଦର କବିତା ଥିଲା ଅପା।
ଶ୍ୱେତାଙ୍କ ମୁହଁଟା କେତେ ଲାଜ କଲା କଲା ଭଳିଆ ଦେଖାଯାଉଛି ନାଇଁ?
ଯୋଉ ରଞ୍ଜନ ଭାଇ ଆଜି ଯୋଉ କବିତାଟା ପଢିଥିଲେ, ସେଇଟା ତାହେଲେ ଭାଉଜ ତାଙ୍କୁ କହିଲାରୁ ସେ ପଢିଛନ୍ତି, ସେଇଟା ସେ ପ୍ରମାଣ ଦଉଥିଲେ।
ମୁଁ ବି ବୁଝିପାରୁଛି ଶ୍ୱେତାଙ୍କ ମୁହଁଟା କେମିତି ଦେଖାଯାଉଛି।
ଆଉ କିଏ ଯଦି ରହିଲେ କିମ୍ବା ଆଉ କିଏ ଯଦି କବିତା ନିଜର ପୁଣି ଆଉଥରେ ପଢିବାକୁ ଚାହାନ୍ତି ପଢି ପାରନ୍ତି, ନଚେତ ଆମେ ଆସର ଶେଷ କରିବା। ଆଉ ରାଜଗୁରୁ ବାବୁ ତ ଆମର ଲେଫ୍ଟ ହଉଛନ୍ତି, ଜଏନ କରୁଛନ୍ତି, ତେଣୁ କବିତା ପଢିବେ ନା ନାଇଁ ଆମେ ତାଙ୍କ ଉପରେ ଛାଡିଦେବା।
ସେଟା ମୁଁ ଟିକେ ପଢିବି। ମୋର ତମେ ଚଷମା ନଥିଲା ବେଳେ କରେଇଲ, ପ୍ରିୟଙ୍କା ଡାକିଦେଲା, ମୁଁ ଦୌଡ଼ିକିନା ପଳେଇଲି। ମୋର ଗୋଟେ ଆଉ ଛୋଟିଆ କବିତାଟେ ବନ୍ଧୁତା ଉପରେ ପଢିବାକୁ ଚାହୁଁଛି, ଯଦି ସମୟ ହେବ।
ହଁ, ନିହାତି ବାପା, ଆପଣ ପଢନ୍ତୁ। ଆମେ ଶ୍ରୀ ପାଖରୁ ବି ଶ୍ରୀ ଅଛି ବୋଧେ। ହଁ, ଶ୍ରୀ ପାଖରୁ ଆମେ ଆଉ ଗୋଟେ କବିତା ଶୁଣିବୁ, ସେ ବନ୍ଧୁତା ପଛେ ନ ହଉ, ମୁଁ ଶ୍ରୀର କବିତା ଆଉ ଥରେ ଆମେ ଟିକେ ନିଶ୍ଚୟ ଶୁଣିବାକୁ ସମସ୍ତେ ଚାହିଁବୁ। ଆଉ କିଏ ବି ଯଦି ପଢିବାକୁ ଚାହୁଁଛନ୍ତି ପଢନ୍ତୁ। ଆଉ ଆମ ସ୍ୱରୂପ ଭାଇ ବି ଅଛନ୍ତି, ପୁଣି ହତ୍ୟା ଉପରେ ଯଦି କିଛି କହିବେ କୁହନ୍ତୁ।
ନା ନାଇଁ, ମୁଁ ଏଇଥିପାଇଁ କହିଲି, ବର୍ତ୍ତମାନ ମୁଁ ଚଷମା ଧରିକି ଆସିଗଲି ଆଉ ମୁଁ ଭିତରେ ରହିଲି, ମୋର ଜଳଖିଆ ସରିଗଲା। ମୁଁ ବନ୍ଧୁତା ବିଷୟରେ ଖାଲି 6-8 ଲାଇନ। ଅଜଣା ବନ୍ଧୁ। ଏଇଟା ବହୁତ ଦିନ ତଳେ ନୂଆ ଲେଖୁଥିଲି ଯେତେବେଳେ ଓଡ଼ିଆରେ ଆରମ୍ଭ କରିଥିଲି। ଶୁଣନ୍ତୁ। ଜୀବନରେ କେତେ ବନ୍ଧୁ ଆସନ୍ତି ଆଉ କିଛି ସମୟ ପରେ ଚାଲି ବି ଯାଆନ୍ତି। ଜୀବନରେ କେତେ ବନ୍ଧୁ ଆସନ୍ତି ଆଉ କିଛି ସମୟ ପରେ ଚାଲି ବି ଯାଆନ୍ତି। କେବେ କେତେ କଣ ଆସନ୍ତି ସ୍ୱପ୍ନରେ, ଆଉ ଭରନ୍ତି ଅସରନ୍ତି ଉପହାର ଅଣ୍ଟିରେ, ଆଉ ଭରନ୍ତି ଅସରନ୍ତି ଉପହାର ଅଣ୍ଟିରେ। କେବେ ହସାନ୍ତି ତ କେବେ ଚିଡ଼ାନ୍ତି, କିନ୍ତୁ ଉପହାର ନିଶ୍ଚୟ ଛାଡ଼ିଯାଆନ୍ତି। କେବେ ହସେଇ ଦିଅନ୍ତି ଅବା ଚିଡ଼ାନ୍ତି, କିନ୍ତୁ ଉପହାର ନିଶ୍ଚୟ ଛାଡ଼ିଯାଆନ୍ତି। ତେବେ ମନ ହୁଏ ସମୟ ଏମିତି ରହିଥାଉ, ଆମର ଏ ବନ୍ଧୁତା ସବୁଦିନ ପାଇଁ ନ ତୁଟୁ। ମନ ହୁଏ ସମୟ ଏମିତି ରହିଥାଉ, ଆଉ ଏଇ ବନ୍ଧୁତା ସବୁଦିନ ପାଇଁ ନ ତୁଟୁ। ଜାଣିନି ଠିକଣା ବା ଘର କୋଉଠି, ଜାଣିନି ତୁମର ଠିକଣା ବା ଘର କୋଉଠି, କେବଳ ମୋବାଇଲ ନମ୍ବରଟିଏ ଅଛି। ହେଉ, ଆଜି ଆମର କଥା ଏତିକି ଥାଉ, କିଛି ଏ ମନ ଭିତରେ କାଲି ପାଇଁ ରହୁ। ଧନ୍ୟବାଦ। ବହୁତ ଦିନ ତଳର ନୂଆ ନୂଆ ଦେଖନ୍ତୁ, ଯିଏ ବାହାରେ ରହିଛି କେମିତି ଆରମ୍ଭ କରିଥିଲା କବିତା କି ଗଳ୍ପ ଲେଖିବା ପାଇଁ। ଧନ୍ୟବାଦ।
ସୁନ୍ଦର କବିତାଟି ଥିଲା। ସ୍ତ୍ରୀ କରିବ ଗୋଟେ ସୁନ୍ଦର କବିତାର ସହକାରେ।
ଶ୍ଵେତା, ମୁଁ ଆଉ ଗୋଟେ କବିତା ପଢିବି କି?
ହଁ ନାନୀ, କିନ୍ତୁ ଆଉ ଟିକେ ରହିଯାଆନ୍ତୁ, କିଏ ଅଛନ୍ତି ଆଉ ଟିକେ ଦେଖିଦଉ। ଆଉ ଆମ ସଂଯୋଜିକା ଏପର୍ଯ୍ୟନ୍ତ ନିଜେ କବିତା ପଢି ନାହାନ୍ତି, ତେଣୁ ଆମ ସଂଯୋଜିକାଙ୍କର କବିତା ଟା ଟିକେ ସରିଯାଉ, ତାପରେ ଆମେ ଶୁଣିବା।
ହଁ। ନାଇଁ, ସମୟ ହେଲେ ପଢିବି, ସମୟ ହେଲେ।
ଆଜ୍ଞା।
ହଁ, ହଉ, ହଁ।
ଶ୍ରୀ ଶୁଣି ପାରୁଛ? ଶ୍ରୀସିକ୍ତା। ଏବେ ଅପା ଆମେ କାହାକୁ ଡାକିବା? ସମସ୍ତେ ପ୍ରାୟ
ମୁଁ ତମକୁ ଡାକୁଛି। ଆଜିର ଆସରକୁ ଏତେ ସୁନ୍ଦର ଭାବରେ ସଫଳ କରିଥିବା ଶେଷରୁ ଆରମ୍ଭ କରିକି ଆମର ପ୍ରିୟ ସଂଯୋଜିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟଙ୍କର ସୁନ୍ଦର କଣ୍ଠରୁ ଆମେ ଗୋଟେ ଗୀତ ତ ନିଶ୍ଚୟ ଶୁଣିବାକୁ ଲୋଭ ରହିବ, ତଥାପି ସେ କବିତା ପଢିପାରନ୍ତି।
ଗୀତ ତ କେବେ ଆସେନି। ଗୀତ ମୁଁ ଏଠି ଗାଇଲେ ଆପଣମାନେ ସମସ୍ତେ ପୁରା ଲେଫ୍ଟ ହେଇକି ପଳେଇବେ, ତେଣୁ ମୋର ଗାଇବାର ନାହିଁ। ତ କବିତାର ଶୀର୍ଷକ ନାହିଁ। 21,000 ବର୍ଷ ପରେ ବି 21 ବର୍ଷର ପ୍ରେମିକା ହେଇ ବିନା ଆୟୁଷରେ ହଜାର ବର୍ଷ ଯାଏ ବଞ୍ଚି ହେବ କେମିତି? ହୁଏତ ଏହା ଅସମ୍ଭବ, ନଚେତ୍ ଦିବା ସ୍ୱପ୍ନ ଭଳି। କିନ୍ତୁ ବିନା ଆୟୁଷରେ ଅଶରୀରୀ ହେଇ ଯଦି ବଞ୍ଚିବାକୁ ଚାହଁ, ତେବେ ଗୋଟେ ଲେଖକକୁ ପ୍ରେମ କର। ସେ ପ୍ରେମରେ ହୁଏତ ନଥାଇପାରେ ଅମୃତ, କିନ୍ତୁ ସେ ହଳାହଳ ବିଷ କୋଉ ଅମୃତଠୁ ବି କମ୍ ନୁହେଁ। କବିଟିଏ ହୁଏତ ତା କବିତା ପ୍ରେମରେ ଉଜାଗର ରହିପାରେ ତମାମ ରାତି, କିଛିଟା ମୁହୂର୍ତ୍ତ ଅବା କେଇଟା ବର୍ଷ, ହେଲେ ପ୍ରେମିକାକୁ ଉଜାଗର ରଖିବାକୁ ଦିଏନି ଗୋଟେ କ୍ଷଣ। ସମୟ ସୁଅରେ ବଦଳିଯାଏ ଏ କୋଠା, ଆକାଶ ଆଉ ମାଟି। କିନ୍ତୁ କେବେ ଦେଖିଛ କି ମାଗାଜିନର ସୂଚୀପତ୍ରରେ ବଦଳି ଯାଇଥିବା କୋଉ ଗାଳ୍ପିକର ଅବସ୍ଥିତି? ଔପନ୍ୟାସିକର ସ୍ତ୍ରୀ ଆଉ ପ୍ରେମିକା ଭିତରେ ଅନେକ ତଫାତ୍। ଏଇ ଦେଖ, ଭାବ ଆଉ କୁହ। କେବେ ଯଦି ପ୍ରେମ କରେ, ପ୍ରେମିକର କବିତାକୁ ହିଁ ପ୍ରେମ କରିବି। ପରୋକ୍ଷରେ ତା ଡାଏରୀର ନାୟିକା ସାଜିବି। ମୁଁ ଥାଏ କି ନଥାଏ, ମୋ ଅନୁପସ୍ଥିତିରେ ବି ତା କବିତା ବହିର ଉତ୍ସର୍ଗରେ ତୁମ ପାଇଁ ପ୍ରିୟ ଲେଖି ନାଲି ପାନପତ୍ରର ଇମୋଜି ସହ ବିସ୍ମୟ ସୂଚକ ଚିହ୍ନଟିଏ ଦେଇ ହଜାର ବର୍ଷ ଯାଏଁ ସେ ମୋ ବାଟ ଚାହିଁ ବସିଥିବ। ହୁଏତ ସେଇ କ୍ଷଣରେ ନଥାଇପାରେ ମୁଁ, ହେଲେ ବିଶ୍ୱାସ କର, ଗୋଲାପ ପାଖୁଡ଼ା ସବୁ ସତେଜ ଦିଶୁଥିବ। ସେ ଅଧା ଲେଖା ଚିଠି ପୂର୍ଣ୍ଣାଙ୍ଗ ହେଇସାରିଥିବ, ଆଉ ମୁଁ ଯୁଗ ଯୁଗ ପାଇଁ ଅମର ପ୍ରେମିକା ସାଜି ସାରିଥିବି। ସରିଗଲା, ଏବେ ଆଉ କାହାକୁ ଡାକନ୍ତୁ।
ହଉ, ମୁଁ ଲାଷ୍ଟ ଅଛି, କିଏ ଅଛନ୍ତି ପଢି ନାହାନ୍ତି ଦେଖିବା। ଲାଷ୍ଟ ଥର ରାଜଗୁରୁଙ୍କୁ ରିକ୍ୱେଷ୍ଟ କରୁଛି, କାରଣ ସେ କଣ ଲେଖିଛନ୍ତି, ଏମର୍ଜେନ୍ସି ଗୋଟେ ହେଇଥିଲା ବୋଲି ସେ କଲ୍ କଟୁଥିଲା। ରାଜଗୁରୁ, ପଢିପାରିବ କବିତା?
ହଁ ଦିଦି।
ହଁ, ପଢ।
ଦିଦି, କଣ ହେଲା କି ନାଇଁ, ଗୋଟେ ପିଲାଟେ ଆମର କାମ କରୁଥିଲା, ଆକ୍ସିଡେଣ୍ଟ ହେଲା ତ ସେଥିପାଇଁ କଲ୍ ଆସିଲା, ମୁଁ ସେଥିପାଇଁ ବାର ବାର ଲେଫ୍ଟ ହେଲି। ତ ଠିକ ଅଛି, ମୁଁ ଏବେ ହଁ, ତ ମୋର କବିତା ହଉଛି ରାଜଧାନୀର ରାଜରାସ୍ତାରେ।
ହଉ, କିଛି ଅସୁବିଧା ନାହିଁ, ପଢ।
ସେଦିନ ତୁମ ସହ ଦେଖା ହେଲା, ସେଦିନ ତୁମ ସହ ଦେଖା ହେଲା ରାଜଧାନୀର ରାଜରାସ୍ତାର କାନ୍ଥରେ। ବେଶ କିଛି ସମୟ ଦୁହେଁ ଦୁହିଁଙ୍କୁ ଅପଲକ ନୟନରେ ଚାହିଁ ରହିଲେ। ଆଖିରେ ଥିଲା କେତେ ମାଦକତା, ସହରର କୋଳାହଳ ପରିବେଶ, ତା ସହ ଗାଡି ମଟର ଘୋଘା ଶବ୍ଦ। ସେମାନେ ବହୁ ଚେଷ୍ଟା କଲେ, ସେମାନେ ବହୁ ଚେଷ୍ଟା କଲେ ଆମକୁ ପ୍ରତିହତ କରିବାକୁ। ସେମାନଙ୍କ ଶତ ଚେଷ୍ଟା ଯେମିତି ଆମ ପ୍ରେମର ନିବିଡ଼ତା ଆଗରେ ପାଣିର ଗାର ପରି ମିଳେଇଗଲା। ଆଉ ଆମ ସମ୍ପର୍କ ଲାଲ ଲାଲ ଢାଉ ରଙ୍ଗ ପରି ଦାଉ ଦାଉ ଚମକିବାକୁ ଲାଗିଲା। କାହିଁ କେତେ ଦିନ ପୂର୍ବରୁ, କାହିଁ କେତେ ଦିନ ପୂର୍ବରୁ ତୁମ ସହ ଏମିତି ଦିନ ଦେଖା ହେବାର ଥିଲା। କେଉଁ ଏକ ନିସଙ୍ଗତାର ମନର ନିର୍ଜନତାରେ। ନା ସେତେବେଳେ ଥିଲା ଏ ଜନାରଣ୍ୟ ନା କୋଳାହଳ। ସେତେବେଳେ ଆମ ସମ୍ପର୍କ ନଥିଲା କିଛି ନାମ, ନା ନଥିଲା କିଛି ରୂପରେଖ। ତଥାପି ପ୍ରେମ କେମିତି ଗଜିରି ଉଠିଥିଲା କେହି କେବେ ଜାଣିପାରୁନଥିଲେ। ବୋଧେ ଏମିତି ବାର ବାର ହେବାର ଥିଲା, ବୋଧେ ଏମିତି ବାର ବାର ହେବାର ଥିଲା ତୁମ ସହ ଦେଖା ଆଉ ତୁମ ସହ ବନ୍ଧୁତା। ଭାବିନଥିଲି ତୁମକୁ ବି ପାଇଗଲି। ସମୟଟା ବଡ ଅଜବ, ଏ ସମୟଟା ସତେ କେତେ ବଡ ଅଜବ। ଦେଖା କରାଇଲା, କିନ୍ତୁ ମନ ଖୋଲି କଥା ହେବାର ସୁଯୋଗ ଟିକେ ଦେଲାନି। ଆଜି ପାଇଲି ତୁମକୁ ଆଉ ତୁମର ଅବସ୍ଥିତିକୁ, ଆଜି ପାଇଲି ତୁମକୁ ଆଉ ତୁମର ଅବସ୍ଥିତିକୁ ପରିବର୍ତ୍ତନର ଏକ ନୂତନ ସମ୍ଭାବନାରେ। ବ୍ୟତିକ୍ରମ ସେତେବେଳେ ଲାଗିଲା ଯେବେ ତୁମଠାରେ ପରିବର୍ତ୍ତନ ବାସ୍ନାରେ। ଧାରା ଶ୍ରାବଣ ବି ଭିଜେଇ ଦେଲା, ଧାରା ଶ୍ରାବଣ ବି ଭିଜେଇ ଦେଲା ତୁମକୁ ଆଉ ମତେ। ମୁଁ ମୋ ବସ୍ ଝରକା ପାଖେ ଦେଖୁଥିଲି ତୁମକୁ, ତୁମେ ପାଣିର ଛିଟାରେ ଭିଜୁଥିଲ ଆଉ ମୁଁ ଝରକା ଏପାଖେ ଅନୁଭବ କରୁଥିଲି ବୁନ୍ଦା ବୁନ୍ଦା ପାଣିର ଛିଟାକୁ, ବୁନ୍ଦା ବୁନ୍ଦା ପାଣିର ଛିଟାକୁ। ବାସ୍, ସରିଗଲା।
ସୁନ୍ଦର କବିତାଟିଏ ଥିଲା ରାଜଧାନୀ। ତେବେ ଆଉ କିଏ ପଢିବାକୁ ଇଚ୍ଛୁକ ଅଛନ୍ତି କି?
କେହି ଆଉ ନାହାନ୍ତି ବୋଧେ। କବିତା ନାନୀ, ଆପଣ କବିତାଟେ ପଢି ଦିଅନ୍ତୁ, ତାପରେ ଆମେ ବନ୍ଦ କରିବା ଆସର, ନହେଲେ ମୁଁ ରେକର୍ଡ ବି ବନ୍ଦ କରିବି। କବିତା ନାନୀ ଅଛନ୍ତି କି? ପ୍ରିୟଙ୍କା, ସାରିଦିଅ, ଆମେ ନହେଲେ କ୍ଲୋଜ କରିବା।
ନିଶ୍ଚିନ୍ତ ଭାବରେ। ତେବେ ଆଜି ଖୁବ ସୁନ୍ଦର ସୁନ୍ଦର କବିତା ଥିଲା ବନ୍ଧୁତା ଦିବସ ଉପଲକ୍ଷେ ଆଉ ପ୍ରେମର ପରିଭାଷା।
ହ୍ୟାଲୋ। ପ୍ରିୟଙ୍କା।
ଆଜ୍ଞା।
ଆଚ୍ଛା, କିଛି କଥା ନାହିଁ, ସାରିଦଉ, ଫେର ଆଉ କେବେ ପଢିବି, ଆଉ କେବେ ପଢିବି। ବର୍ଷା ବି ବହୁତ ଜୋରସେ ହେଲାଣି।
ନାଇଁ ନାନୀ, ପଢି ଦିଅନ୍ତୁ, ପଢି ଦିଅନ୍ତୁ, କବିତା ଆସିଲାଣି, ପଢି ଦିଅନ୍ତୁ।
ହଉ। କବିତାର ଶୀର୍ଷକ ଅନ୍ଧକାରର ସମ୍ରାଟ। ସ୍ୱପ୍ନ ପାଲଟିଛି କବର, ସ୍ୱପ୍ନ ପାଲଟିଛି କବର, କୁଢ କୁଢ ଅନ୍ଧାର ଘେରରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ କଷ୍ଟକର। ସରି ସରି ଯାଉଛି ପବନ। ଭସା ବାଦଲ ପରି ନିମିଷକେ ଉଡି ଯାଉଛି ସମୟ। ଛୁଇଁବାକୁ ଗଲେ ଘୁଞ୍ଚି ଯାଉଛି ପଦ୍ମ ପରି ଆଗକୁ ଆଗକୁ। ସେ ଅନ୍ଧକାର ଜୀବନରେ ମୁଁର ସାମ୍ରାଜ୍ୟ, ସେ ଅନ୍ଧକାର ଜୀବନରେ ମୁଁର ସାମ୍ରାଜ୍ୟ, ମନ ଶରୀର ପେଟର ଅସମାପ୍ତ ଭୋକ। ଆଖି ଖୋଜୁଛି କେବଳ ଖାଦ୍ୟ, କେବଳ ଖାଦ୍ୟ। ଆଶାର ଇନ୍ଦ୍ରଧନୁରେ ବିଫଳତାର କ୍ରୀଡ଼ା, ଆଶାର ଇନ୍ଦ୍ରଧନୁରେ ବିଫଳତାର କ୍ରୀଡ଼ା, ଚରି ଖାଇଗଲାଣି ସବୁ ରଙ୍ଗ। ସମ୍ପର୍କରେ ଅମୃତର ଅବିଶ୍ୱାସର ଜହର, ଏବେ ତାହା ଆହୁରି ଦୂଷିତ, ଆହୁରି ଦୂଷିତ। ଲକ୍ଷ୍ମଣ ରେଖାର ଗାର, ଲକ୍ଷ୍ମଣ ରେଖାର ଗାର ଟପି ସାରିଲା ପରେ ପାପ ପୁଣ୍ୟର ଶବ୍ଦ ନିରର୍ଥକ। ଲକ୍ଷ୍ମଣ ରେଖାର ଗାର ଟପି ସାରିଲା ପରେ ପାପ ପୁଣ୍ୟର ଶବ୍ଦ ନିରର୍ଥକ। ଭଦ୍ର ମୁଖା ଭିତରେ ଭଦ୍ରମୁଖା ଭିତରେ ଉଲଗ୍ନ ସହର। କୁହୁଡ଼ି ଘେରି ସାରିଛି ସୂର୍ଯ୍ୟର ସୁନେଲି କିରଣ। ଚାରିଆଡ଼େ କେବଳ ଅନ୍ଧାର। ବରଂ ଭଲ, ବରଂ ଭଲ କବର ଜୀବନ, ବରଂ ଭଲ କବର ଜୀବନ ଅନ୍ଧକାର ସହ କୋଳାକୋଳି। ନିସଙ୍ଗତାର ବିରଳ ଅନୁଭବ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ସମ୍ରାଟକୁ। ଧନ୍ୟବାଦ ମତେ ଫେର ଗୋଟେ ସୁଯୋଗ ଦେଇଥିବାରୁ। ଆଉ ମୁଁ ବୈଶିଷ୍ଟ୍ୟ ପତ୍ରିକାର ଉନ୍ନତିତର କାମନା କରୁଛି, ବହୁତ ଆଗକୁ ବଢୁ। ଆମ ମାନଙ୍କ ପରି ଯୋଉମାନେ ଟିକେ ଏ ପାଖରେ ରହିଯାଇଛୁ, ଆମକୁ ଏମିତି ସୁଯୋଗ ମିଳୁଥାଉ। ଶ୍ୱେତାକୁ ଆଉ ଦେବାଶିଷ ଭାଇ ତଥା ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ଓ ଶୁଭେଚ୍ଛା। ଧନ୍ୟବାଦ ଶ୍ୱେତା, ଧନ୍ୟବାଦ ପ୍ରିୟଙ୍କା।
ଧନ୍ୟବାଦ ଅପା, ଖୁବ ସୁନ୍ଦର କବିତାଟିଏ ଥିଲା। ତେବେ ବନ୍ଧୁତା ଦିବସ ଉପଲକ୍ଷେ ଆଜିର ଆସର ଥିଲା। ତେବେ ବନ୍ଧୁତା ଦିବସର ପରିଭାଷା କଣ ବା ବନ୍ଧୁତ୍ୱର କଣ ହେଇପାରେ? ମୁଁ ଜାଣିଛି ସିଏ ବନ୍ଧୁ ଯିଏ ସୁଖରେ ଦୁଃଖରେ ସାଥେ ରହିପାରେ। ମୁଁ ବୁଝିଛି ସିଏ ବନ୍ଧୁ ଯିଏ ଭଲ ସହ ମନ୍ଦକୁ ପାରେ। ରୁଷିଥିଲେ ସ୍ନେହ ଦେଇ ରାଗରୁଷା ଅଭିମାନ ସବୁ କିଛି ଭୁଲିଯାଇ ମାନ ବି ଭାଙ୍ଗିପାରେ। ତେବେ ଆଜିର ସବୁ କବିତାର ସୃଷ୍ଟି ବହୁତ ସୁନ୍ଦର ଥିଲା, ଉପସ୍ଥାପନା ଶୈଳୀ ଏବଂ ସମସ୍ତେ ଯୋଡ଼ି ହେଲେ, ଏତେ ସମୟ ଯାଏଁ ରହିଲେ। ବର୍ଷା ପାଇଁ ବୋଧହୁଏ ନେଟୱାର୍କ ଇସ୍ୟୁ ଥିବ, ତାପରେ ବି ଆପଣମାନେ ଯୋଡ଼ି ହେଲେ, ତାଠୁ ବଡ଼ ବୋଧହୁଏ ବଡ଼ କିଛି ନ ହେଇପାରେ। ତ ବୈଶିଷ୍ଟ୍ୟ ପରିବାର ଏମିତି ସୁନ୍ଦର ସୁନ୍ଦର ଆଗକୁ ଏମିତି ଆସର କରୁଥାଉ, ସଭିଙ୍କୁ ସୁଯୋଗ ଦେଇଥାଉ। ତ ଧନ୍ୟବାଦ ହୃଦୟରୁ ଶ୍ଵେତା ଅପା ଆଉ ଦେବାଶିଷ ଭାଇ, ଅଭିରାମ ସାର୍ ଏବଂ ଯେଉଁମାନେ ବି ଆଜି ଉପସ୍ଥିତ ଥିଲେ ସମସ୍ତ ଶ୍ରୋତାମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସବୁ କବିତା ତ ଖୁବ ସୁନ୍ଦର ଭାବରେ ଥିଲା, ଆଉ କଣ କହିବି? ତ ଯେମିତି ସବୁ ଆରମ୍ଭରେ ଶେଷ ଥାଏ, ଏବେ ବି ସେଇ ଶେଷର, କିନ୍ତୁ ଏ ଶେଷ ସେ ଶେଷ ନୁହେଁ ଯାହା ଆପଣମାନେ ଭାବୁଛନ୍ତି। ଏଇ ଶେଷ ନୂଆ ଏକ ଆରମ୍ଭର। ତେବେ ସମସ୍ତଙ୍କୁ ଧନ୍ୟବାଦ।